ହରଣ ତୁମେ ହିଁ ଗୁଣନ। ଉତ୍ତର ଖୋଜିବି କେତେ ଜଗନ୍ନାଥେ, ଉତ୍ତର ଖୋଜିବି କେତେ। ହେ ଜଗନ୍ନାଥେ, ହେ ଜଗନ୍ନାଥେ, କେତେ ପରୀକ୍ଷା କରିବ ମତେ, କେତେ ପରୀକ୍ଷା କରିବ ମତେ। ଜଳରେ ଖୋଜିଲେ ତୁମେ ତ ସ୍ଥଳରେ, ସୂକ୍ଷ୍ମରେ ଖୋଜିଲେ ତୁମେ ତ ସ୍ଥୂଳରେ, ପୂର୍ଣ୍ଣରେ ଖୋଜିଲେ ତୁମେ ତ ଶୂନ୍ୟରେ, ପାପରେ ଖୋଜିଲେ ତୁମେ ତ ପୁଣ୍ୟରେ। ତୁମେ ହିଁ ଓଙ୍କାର, ତୁମେ ଅଣାକାର, ତୁମେ ହିଁ ଆକାର, ତୁମେ ନିରାକାର। କିଭାବେ ପୂଜିବି କେତେ ଜଗନ୍ନାଥେ, କିଭାବେ ପୂଜିବି କେତେ। ହେ ଜଗନ୍ନାଥେ, ହେ ଜଗନ୍ନାଥେ, କେତେ ପରୀକ୍ଷା କରିବ ମତେ, କେତେ ପରୀକ୍ଷା କରିବ ମତେ। ତୁମେ ହିଁ ଆଲୋକ, ତୁମେ ହିଁ ଅନ୍ଧାର, ସକଳ ଶକ୍ତିର ତୁମେ ତ ଆଧାର। ତୁମେ ହିଁ ଚଞ୍ଚଳ, ତୁମେ ପୁଣି ସ୍ଥିର, ତୁମେ ବହୁ ପାଖ ପୁଣି ବହୁ ଦୂର। ତୁମେ ଅବତାରୀ, ତୁମେ ଅବତାର, ଯେତେ ଯୁଗ ସେତେ ନାମ ବି ତୁମର। କି ନାମେ ଭଜିବି କେତେ ଜଗନ୍ନାଥେ, କି ନାମେ ଭଜିବି କେତେ। ହେ ଜଗନ୍ନାଥେ, ହେ ଜଗନ୍ନାଥେ, କେତେ ପରୀକ୍ଷା କରିବ ମତେ, କେତେ ପରୀକ୍ଷା କରିବ ମତେ। ତୁମେ ହିଁ ମିଶାଣ, ତୁମେ ହିଁ ଫେଡ଼ାଣ, ତୁମେ ହିଁ ହରଣ, ତୁମେ ହିଁ ଗୁଣନ। ଉତ୍ତର ଖୋଜିବି କେତେ ଜଗନ୍ନାଥେ, ଉତ୍ତର ଖୋଜିବି କେତେ। ହେ ଜଗନ୍ନାଥେ, ହେ ଜଗନ୍ନାଥେ, କେତେ ପରୀକ୍ଷା କରିବ ମତେ, କେତେ ପରୀକ୍ଷା କରିବ ମତେ।
ବେଶ ରସିକିଆ କାଳିଆ ସାଆନ୍ତଙ୍କର ବହୁ ପ୍ରତୀକ୍ଷିତ ହାତୀ ବେଶ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ହାତୀ ବେଶର ପୂର୍ବରୁ ଆପଣ ଦେଖିଲେ ସୁନ୍ଦର ସୁଦୃଶ୍ୟ ମାଳ ଚୂଳ, ଯାହା କେବଳ ସୌନ୍ଦର୍ଯ୍ୟବର୍ଦ୍ଧକ ନଥିଲା, ବରଂ ଏଇ ବେଶକୁ ଠିକ୍ ଭାବରେ ଧରି ରଖିବା ପାଇଁ ଉପଯୋଗୀ କରାଇଥିଲା। ସେବକମାନେ ମନ ପ୍ରାଣ ଦେଇକରି, ମନ ଲଗେଇକିରି ରସିକ ରାଜା କାଳିଆ ସାଆନ୍ତ ବଡ଼ ଭାଇ ବଡ଼ ବାଡ଼ ବଳଭଦ୍ରଙ୍କର ଏ ହାତୀ ବେଶ ବର୍ତ୍ତମାନ ଲଗେଇ ଦେଇଛନ୍ତି। ଅପୂର୍ବ ଦୃଶ୍ୟ। ଏଇ ଦୃଶ୍ୟକୁ ଦେଖିଲେ ଭାବୁକ ମନରେ ସ୍ୱତଃ ଭାବ ସମୁଦ୍ରର ଉତ୍ତାଳ ତରଙ୍ଗ ଆସେ, କେଡ଼େ ସୁନ୍ଦରିଆ ରୂପ ଦିଶୁଛି। ତେଣୁ କବି ଗାଇ ଉଠନ୍ତି, କି ସୁନ୍ଦର ଗଜ ବେଶ ହରଇ ବିଶ୍ୱ ମାନସ, ଆନନ୍ଦ ଅମୃତ ବିନ୍ଦୁ ବର୍ଷଣ କରି, ହରେ ସକଳ ସନ୍ତାପ ବିଭଞ୍ଜନ କରେ ଚାପ, ହୃଦୟ ସମୁଦ୍ରେ ଉଠେ ଭାବ ଲହରୀ, ଭକ୍ତ ମନ କମଳ ପ୍ରାୟ, ଭକ୍ତ ମନ କମଳ ପ୍ରାୟ, ପ୍ରସ୍ଫୁଟନେ ନବରବି ପରି ଉଦୟ। ଭକ୍ତଙ୍କର ମନର କମଳବନକୁ ପ୍ରସ୍ଫୁଟିତ କରିବା ପାଇଁ ନବରବି ରୂପେ ଉଦିତ ହେଉଛନ୍ତି ସ୍ନାନ ମଞ୍ଚରେ ପ୍ରଭୁ। ଏପଟେ ଦେଖିବେ ଗୋପାଳ ତୀର୍ଥ ମଠରୁ ଆନିତ ହୋଇଥିବା ବଡ଼ବାଡ଼ଙ୍କ ନିମନ୍ତେ ବଡ଼ବାଡ଼ଙ୍କ ପାଖରେ ଲାଗି ହେଇଥିବା ହାତୀ ମୁହଁ, ଜଗବନ୍ଧୁଙ୍କ ନିକଟରେ ଲାଗି ହେଇଛି ରାଘବ ଦାସ ମଠ ପ୍ରେରିତ ଏ ହାତୀ ବେଶ। ମହାପ୍ରଭୁ ତ ବେଶକୁ ଭଲ ପାଆନ୍ତି, କାରଣ ସେ ରସିକ, ରସରେ ନିମଜ୍ଜିତ ହୋଇକରି ଭକ୍ତଙ୍କୁ ଆହ୍ଲାଦ ଆନନ୍ଦ ପ୍ରଦାନ କରନ୍ତି। କିନ୍ତୁ ଏଇ ଯେଉଁ ସେବକମାନେ ଇଏ ବି କମ୍ ରସିକ ନୁହନ୍ତି। ତେଣୁ ତାଙ୍କ ଭିତରର ପ୍ରେମ ଏ ବେଶକୁ ଆହୁରି ରସାଣିତ ଆଉ ମଧୁର କରିଛି। କଥାରେ ଅଛି, କବିମାନେ କୁହନ୍ତି, ପ୍ରେମିକ ହୃଦୟ ସାର ଦର୍ପଣ ଯୌବନ କଷଟି ପାଇଁ, ହୃଦୟ ମଧ୍ୟରେ ପ୍ରେମ ନ ଜାଗିଲେ ଛବିକେ ଆଙ୍କିବ କାହିଁ। ଏ ଯେଉଁ ମନୋରମ ଛବି ଅଙ୍କା ମୁଖା ତିଆରି ହେଇଛି, ୟାକୁ ଯେଉଁ କଳା କୌଶଳ ଭଙ୍ଗୀରେ ଲଗେଇ ଦେଉଛନ୍ତି ସେବକମାନେ, ଏ ଯଦି ତାଙ୍କ ହୃଦୟ ଭିତରେ ପ୍ରେମର ଦର୍ପଣ ନଥାନ୍ତା, ତାହେଲେ ଜଗନ୍ନାଥଙ୍କର ଏ ପ୍ରେମ ପ୍ରତିଫଳିତ ହୋଇନଥାନ୍ତା। ଜଗନ୍ନାଥ ମହାପ୍ରଭୁ ତାଙ୍କ ବେଶରେ, ତାଙ୍କ ରୂପରେ, ତାଙ୍କର ଅଳଙ୍କାରରେ ସେ କିଛି କଥା କହିଦିଅନ୍ତି ଜଗତକୁ। ସେଥିପାଇଁ ଜଗନ୍ନାଥଙ୍କୁ କୁହାହେଇଛି କଥା କୁହା ଠାକୁର। ଏଇ ଦେଖନ୍ତୁ, ଠାକୁର ଜଗନ୍ନାଥ ମହାପ୍ରଭୁଙ୍କର ମୁହଁରେ ଲାଗିଛି ସୁନ୍ଦର ଧବଳ, ମୁଖ୍ୟତଃ ଧବଳ ବର୍ଣ୍ଣର ପ୍ରତିଫଳନ ପ୍ରଦାନ କରୁଥିବା ଏ ଯେଉଁ ହାତୀ ମୁହାଁ, ଯାହାର କୁମ୍ଭ ପାଖରେ ବା ନେତ୍ର ଯେଉଁଠି ନେତ୍ର ଭଳି ଦିଶୁଛି, ତାରି ଦେହରେ ଲାଗିଛି କଳାର ରଙ୍ଗ, କାରଣ ଜଗନ୍ନାଥଙ୍କର ବର୍ଣ୍ଣ ହେଉଛି କଳା। ସେପଟେ ବଳଭଦ୍ରଙ୍କର ହରିଦ୍ରା ରଙ୍ଗର ମୁଖା ଲାଗିଛି, ତା ଦେହରେ ଦେଖିବେ ନୀଳ ଚିହ୍ନିତ ହେଇଛି ବଳଭଦ୍ରଙ୍କର ପ୍ରିୟ ରଙ୍ଗ। ତେଣୁ ସୁଭଦ୍ରା ମାତାଙ୍କ ପାଇଁ ଯେଉଁ ଟୋପର ଭଳି ଗୋଟିଏ ଜରି ଜମୁରା ଦିଆ ଲାଗିଛି, ସିଏ ବି ଅତ୍ୟନ୍ତ ସୁନ୍ଦର ଏବଂ ସେ ମଝିରେ ଏଭଳି ଭାବରେ ସ୍ଥାପିତ ହେଇଛି ଯେମିତି ବ୍ରହ୍ମ ଆଉ ଜୀବ ମଧ୍ୟରେ ମାୟା ଏକ ଅଦୃଶ୍ୟ ଦୀପଶିଖା ପରି, ବାହାରକୁ ଦିଶୁନାହିଁ, କେବଳ ଜ୍ୟୋତିକି ବିକିରଣ କରୁଛି, ସେଇଭଳି ଭାବରେ ଦିଶୁଛି। ତେଣୁ ଏଇ ବେଶକୁ ଦେଖିଲେ ନିଶ୍ଚୟ କେହି ହେଲେ ମନେ ପକାଇବ ସୁଦାମା ଯେଉଁଦିନ ଶ୍ରୀକୃଷ୍ଣକୁ ବେଶ କରିଥିଲା, ଏଇ ମାଳ ଚୂଳ କେତକୀ ଖଞ୍ଜିକିରି ଭାବରେ ବୁଡ଼େଇ ଦେଇଥିଲା କୃଷ୍ଣଙ୍କୁ। ଆଜି ବି ସେଇ ଦୃଶ୍ୟ ମନେ ପଡ଼ିବ ସୁଦାମା ମାଳିର କଥା। କୃଷ୍ଣକୁ ବେଶ କରି ସୁଦାମା ମାଳି ଚୂଳେ ଖଞ୍ଜିଲା ନେଇ କେତକୀ କଳି ସେ ଆସେ କି ସତେ ରାହୁ ରସନା ଚାଳି, ମୁଖ ଚନ୍ଦ୍ରକୁ ସତେ ଦେବକୀ ଗିଳି ସେ ଆସେ କି ସତେ ରାହୁ ରସନା ଚାଳି। ଜଗନ୍ନାଥ ମହାପ୍ରଭୁଙ୍କର ବେଶ, ଏ ଗଜବେଶକୁ ମନେ ପଡ଼ିଲେ ଭକ୍ତମାନଙ୍କୁ ଜଗନ୍ନାଥ ମହାପ୍ରଭୁ ପ୍ରେରଣା ଦେଉଛନ୍ତି, ମୋର ଏଇ ରୂପଟି ସୁନ୍ଦର ଏବଂ ଦେଖି ଦେଖିକିରି ସମସ୍ତଙ୍କର ପେଟ ପୁରି ଯାଉଛି।
କିନ୍ତୁ ଏଇ ସୌନ୍ଦର୍ଯ୍ୟ ପଛରେ ଯେଉଁ ଏଇ କଳାକୃତିଟି ରହିଛି, ଯେଉଁଟା ପଟି ଉପରେ ଜରି, ଜମୁରା, ସୋଲ, ରଙ୍ଗ ସୂତା ଏଇସବୁକୁ ଦେଇକରି ଯେଉଁ କରାଯାଇଛି, ଭକ୍ତମାନଙ୍କୁ ମହାପ୍ରଭୁ ସତେ ଯେମିତି ପ୍ରଶ୍ନ କରୁଛନ୍ତି, ଆରେ ଭକ୍ତଗଣ, ଯେଉଁ ରୂପକୁ ଦେଖିକି ମୁଁ ମୁଗ୍ଧ ହେଉଛି, ତମେ ମୁଗ୍ଧ ହେଉଛ, ଏ ରୂପରେ ମୁଁ କୌଣସି ମୂଲ୍ୟବାନ ପଦାର୍ଥ ଲଗେଇ ନାହିଁ। କେବଳ ଏଇ ସଂସାରରେ ମିଳୁଥିବା, ସାଧାରଣ ଭାବରେ ଉପଲବ୍ଧ ହେଉଥିବା ଏଇ ଫୁଲ, କଦଳୀପତ୍ର, ପାଟୁକା, ପଟ, ଏଇସବୁ ଭିତରେ ଏ ସୁନ୍ଦର ଜିନିଷଟି ହେଇପାରିଛି। ଏଥିରେ ଜଗନ୍ନାଥ ମହାପ୍ରଭୁ ଶିକ୍ଷା ଦେଉଛନ୍ତି, ଆମେ କିଛି ମହାର୍ଘ ଜିନିଷ ଖୋଲିବା ଦରକାର ନାହିଁ। ଆମେ ଚାରିପଟେ ଯେଉଁ ଯେଉଁ ଜିନିଷ ଆମ ପାଖକୁ ମିଳୁଛି ତାର କଳାତ୍ମକ ପ୍ରୟୋଗରେ ଯଦି ଏ ବିଶ୍ୱକୁ ଆମେ ସୁନ୍ଦର କରିପାରିବା, ବେଶକୁ ବିଭୂଷିତ କରିଦେଇପାରିବା, ତାହେଲେ ସେଇଥିରେ ହିଁ ମୁଁ ଖୁସି ହେବି ବୋଲି ଜଗନ୍ନାଥ କହୁଛନ୍ତି। ଜଗନ୍ନାଥ କହିଲେ, ମୁଁ କେବଳ ଏଇ ଯେଉଁ ଆଖିରେ ଦେଖୁଛ ଏତିକି ଭିତରେ ନାହିଁ, ଇଏ ସମଗ୍ର ବ୍ରହ୍ମାଣ୍ଡଟା ହେଉଛି ମୋର ଦେହ ଏବଂ ସମଗ୍ର ବ୍ରହ୍ମାଣ୍ଡ ରୂପରେ ମୁଁ ବିଶ୍ୱଦେହ ପ୍ରକଟିତ ହେଇଛି। ସେଥିପାଇଁ ଶ୍ରୀମଦ୍ ଭାଗବତରେ ଭଗବାନ କହିଥିଲେ, ଖମ୍ବାୟମଗ୍ନି ସଲିଳଂ ମହିଞ୍ଚ ଜ୍ୟୋତିଂସି ସତ୍ତ୍ୱାନି ଦୃଶୋ ଦ୍ରୁମାଦିନ୍ ସରିତ୍ ସମୁଦ୍ରାଂଶ୍ଚ ହରେ ଶରୀର ଯତ୍କିଞ୍ଚ ଭୂତୋ ପ୍ରଣମେସ୍ତଦନ୍ୟୋ। ତେଣୁ ଏଇ ସମଗ୍ର ଜଗତ ରୂପରେ ମୁଁ ପ୍ରତିପାଦିତ ହେଇଛି। ଆଜି ଯେମିତି ତମ ପାଖରେ ମିଳିଥିବା ଜିନିଷକୁ ସୁସଜ୍ଜିତ କରି କଳାତ୍ମକ ଭାବରେ ତିଆରି କରି ତମେ ମୋ ମୁହଁରେ ଲଗେଇ ଦେଇଛ, ସେମିତି ମୋର ଏ ବିଶ୍ୱ ଦେହକୁ ସୁନ୍ଦର ସୁସଜ୍ଜିତ କରିବା ପାଇଁ ତମେ ଯଦି ଚେଷ୍ଟିତ ହେବ, ସେଇ ହେବ ତମର ମୋ ପାଇଁ ଭାକ୍ତିକ ନିବେଦନ ଏବଂ ସେଇଥି ଭିତରେ ମୋର ରହିବ ପ୍ରସନ୍ନତା। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାରେ ଭାବ ଯେଭଳି ଥାଏ, ଲୋକଶିକ୍ଷା ମଧ୍ୟ ସେଇଭଳି ଥାଏ। କାରଣ ରୂପାନ୍ତରଣର କ୍ଷେତ୍ର ହେଉଛି ଏ ଶ୍ରୀକ୍ଷେତ୍ର ଧାମ। ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଗଜାନନ ବେଶ ହେଉଛନ୍ତି, ସେତେବେଳେ ପ୍ରଶ୍ନ ଉଠୁଛି, ଅନେକ ବେଶ ଅନେକ ସ୍ଥାନରେ ହେଇଥିଲା ବେଳେ ମୁକ୍ତ ଭାବରେ ଗଜାନନ ବେଶ ହେବା ପଛରେ କାରଣ କ'ଣ? ତେଣୁ ପଣ୍ଡିତମାନେ, ଶାସ୍ତ୍ରଜ୍ଞମାନେ ଏଇ ମତ ପ୍ରଦାନ କରନ୍ତି, ଆଜି ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଜନ୍ମ ଦିବସ ଏବଂ ତାଙ୍କର ଦ୍ୱାଦଶ ଯାତ୍ରାର ଇଏ ହେଉଛି ପ୍ରଥମ ଯାତ୍ରା। ଯେଉଁ ଆମ ସଂସ୍କୃତିରେ ପ୍ରଥମ ପୂଜନୀୟ ଦେବ ହେଉଛନ୍ତି ଗଣନାଥ ବା ଗଣପତି ବା ଗଣେଶ। ତେଣୁ ଗଣେଶଙ୍କର ପୂଜା ନ କଲେ ଅନ୍ୟ କୌଣସି ପୂଜା ଆରମ୍ଭ ହୋଇପାରେ ନାହିଁ। ତେଣୁ ଗଜାନନଙ୍କର ବେଶକୁ ଧାରଣ ନ କଲେ, ଗଣେଶଙ୍କର ବେଶକୁ ଧାରଣ ନ କଲେ, ଆଦ୍ୟ ପୂଜନର ଭାବକୁ ଧାରଣ ନ କଲେ ଅନ୍ୟ ଯାତ୍ରା ଗୁଡ଼ିକ ମଧ୍ୟ ସୁନ୍ଦର ଏବଂ ରସାଣିତ ହୋଇପାରିବ ନାହିଁ। ତେଣୁ ମହାବାହୁ ଜଗନ୍ନାଥ ସର୍ବପ୍ରଥମେ ଏଇ ଗଜାନନ ବେଶକୁ ଧାରଣ କରି ଆଦ୍ୟ ଦେବ ଗଣପତି ପୂଜନର କଥାକୁ ମଧ୍ୟ ପ୍ରଚାରିତ କରିଛନ୍ତି। ପୁନଶ୍ଚ ଯଦି ବିଚାର କରିବା, ଆମ ସଂସ୍କୃତିରେ ଆମେ ଅନେକ ଦେବାଦେବୀଙ୍କର କଳ୍ପନା କରୁ, କିନ୍ତୁ ସବୁ ଭିତରେ ଗୋଟିଏ ତତ୍ତ୍ୱ ଦେଖୁ ଯେ ଗୋଟିଏ ଭଗବାନ ସେ ଅନେକ ରୂପରେ ପ୍ରକଟିତ ହୋଇଛନ୍ତି। ଆମର ଉପାସ୍ୟ ବା ପ୍ରତିପାଦ୍ୟ ହେଉଛନ୍ତି ବ୍ରହ୍ମ ଏବଂ ଜଗନ୍ନାଥ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ତେଣୁ ସେଇ ବ୍ରହ୍ମ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ତେଣୁ ଏଇ ଯେଉଁ ଯେତେ ଦେବାଦେବୀଙ୍କର ପୂଜନ, ଯେତେ ଦେବାଦେବୀଙ୍କର ମୂର୍ତ୍ତି, ରୂପ, ଚିତ୍ରପଟ ଆମେ ଦେଖୁଛୁ, ଏ ସମସ୍ତକୁ ଆମ ଧାର୍ମିକ ଚେତନାରେ ଆମେ କଳ୍ପନା କରୁ, ତାହା ହେଉଛନ୍ତି ବ୍ରହ୍ମର ଦ୍ୱୈତିକ ଏବଂ ବ୍ରହ୍ମର ପ୍ରତୀକ। ତେଣୁ ବ୍ରହ୍ମ ଯେତେବେଳେ ସଗୁଣ ଲୀଳା କରିବା ପାଇଁ ସଂସାରରେ ତାଙ୍କର ଆଦ୍ୟ ଯାତ୍ରା ଆଜି ସ୍ନାନ ପୂର୍ଣ୍ଣିମା, ମଞ୍ଚ ସ୍ନାନ ଯାତ୍ରା ଆରମ୍ଭ କରିଛନ୍ତି, ତେଣୁ ସେ ଧରିନେଲେ ଏଇଠି ଆଦ୍ୟ ପୂଜନୀୟ ଗଣେଶଙ୍କର ସେ ଗାଣପତ୍ୟ ବେଶକୁ ବା ଗଜବେଶକୁ ମୁଁ ନିଶ୍ଚୟ ଧାରଣ କରିବି। ଇଏ ଗୋଟିଏ ପ୍ରଥମ କାରଣ, ପ୍ରଭୁ ଗଣପତି ବେଶ ଧାରଣ କରିଥିଲେ। ଦ୍ୱିତୀୟ କଥାଟି ହେଲା, ଦ୍ୱାପର ଯୁଗରେ ଯେତେବେଳେ ଭଗବାନ ଏ ଇନ୍ଦ୍ର ପୂଜାର ପରମ୍ପରାକୁ ପରିବର୍ତ୍ତନ କରିକିରି ପ୍ରକୃତି ପୂଜାର ବ୍ୟବସ୍ଥା ପ୍ରଚଳନ କଲେ, ସେତେବେଳେ ଦେବରାଜ ଇନ୍ଦ୍ର ପ୍ରଚଣ୍ଡ ବର୍ଷା 7 ଦିନ ଧରିକିରି କରିଥିଲେ। ଯେଉଁ ସମୟରେ ଭଗବାନ, ଆମେ ପୁରାଣରୁ ପଢ଼ିଛୁ ଯେ ଭଗବାନ ଗୋବର୍ଦ୍ଧନ ପର୍ବତକୁ ଉତ୍ତୋଳିତ କରି ତାର ତଳେ ଗୋପାଙ୍ଗନା ଏବଂ ଗୋପବାଳକମାନଙ୍କୁ, ଗୋପର ସମସ୍ତ ସମ୍ପତ୍ତିକୁ ସୁରକ୍ଷା ପ୍ରଦାନ କରିଥିଲେ। ସେତେବେଳେ 7 ଦିନର ବୃଷ୍ଟି ସାଧାରଣ ବୃଷ୍ଟି ନୁହେଁ। ଇନ୍ଦ୍ର ସପତ ଦିନ ବୃଷ୍ଟି କଲା, ବଜ୍ରାଘାତେ ପ୍ରସ୍ତର ବରସିଲା। ଏଇ ଯେଉଁ ଭୀଷଣ ବର୍ଷା, ଏ ଭୀଷଣ ବର୍ଷାରୁ ଯେତେବେଳେ ପ୍ରଭୁ ରକ୍ଷା କରିଦେଲେ ତାଙ୍କର ଆଶ୍ରିତମାନଙ୍କୁ, ସେତେବେଳେ ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା। ତେଣୁ ଇନ୍ଦ୍ର ତାଙ୍କ ନିକଟରେ ହାରିଗଲେ, ତାଙ୍କୁ ଗୋବିନ୍ଦ ନାମ ଦେଲେ ଏବଂ ଇଚ୍ଛା କଲେ, ପ୍ରଭୁ ମୁଁ ତୁମକୁ କାମଧେନୁର କ୍ଷୀରରେ ଦିନେ ଅଭିଷିକ୍ତ କରିବି। ଯେତେବେଳେ କାମଧେନୁର କ୍ଷୀରରେ ଗୋବିନ୍ଦଙ୍କୁ ଅଭିଷେକ କଲେ, ସେତେବେଳେ ଐରାବତ ହସ୍ତି ସ୍ୱଶୁଣ୍ଢରେ ପ୍ରଭୁଙ୍କ ଉପରେ ମଧ୍ୟ ସେ ଅଭିଷେକ ପଦାର୍ଥକୁ ଢାଳି ଦେଉଥିଲେ। ଯେତେବେଳେ ଐରାବତ ଢାଳି ଦେଇକରି ମନ ଭିତରେ ଭାବିଲେ ଯେ ମୁଁ କାହା ଉପରେ ଏ ଅଭିଷେକ ସାମଗ୍ରୀ ଢାଳୁଛି, ମୁଁ ତ ହାତୀଟାଏ, ମୁଁ କ'ଣ ଆଉ ଜଣେ ପରମବ୍ରହ୍ମଙ୍କ ଉପରେ ଏଇ ଅଭିଷେକ ସାମଗ୍ରୀ ଢାଳିଦେଲି? ଆଖି ଖୋଲିଲା ବେଳକୁ ତାଙ୍କୁ ପ୍ରତୀୟମାନ ହେଲା ଯେ ଭଗବାନ ଐରାବତ ପରି ହାତୀଟିଏ ମଧ୍ୟ ହେଇଯାଇଛନ୍ତି। ତେଣୁ ଭକ୍ତ ଯେତେବେଳେ ଭାବ ନେଇକିରି ଯେଉଁ ଭାବରେ ଠାକୁରଙ୍କୁ ଡାକେ, ଠାକୁର ତତ୍କ୍ଷଣାତ୍ ତାରି ଭଳି ହେଇଯାଆନ୍ତି। ଏହାର ଅନେକ ପ୍ରମାଣ ଶାସ୍ତ୍ରରେ ଅଛି। ଆପଣ ଯେତେବେଳେ ତୁଳସୀ ଦାସ ପ୍ରଣାମ କଲେ ଶ୍ରୀକୃଷ୍ଣଙ୍କ ବିଗ୍ରହରେ, ସେତେବେଳେ ସେ ତାଙ୍କୁ ଲୋକମାନେ କହିଲେ ଯେ ଆପଣ ଅପନେ ଅପନେ ଇଷ୍ଟକୋ ଶୀଷ ନମାଏ ସବ କୋଇ, ନିଜ ଇଷ୍ଟକୁ ସମସ୍ତେ ପ୍ରଣାମ କରନ୍ତି, ଆପଣ କିଭଳି କୃଷ୍ଣଙ୍କୁ ପ୍ରଣାମ କରୁଛନ୍ତି? ଇଏ ଯେତେବେଳେ ପ୍ରଣାମ କରି ଉଠିଲେ, ସେତେବେଳେ ଦେଖୁଛନ୍ତି ଯେ କିତ ମୁରଲୀ କିତ ଚନ୍ଦ୍ରିକା କିତ ଗୋପୀଜନ କେ ସାଥ ଅପନି ଜନ କେ କାରଣ ଶ୍ରୀକୃଷ୍ଣ ଭୟ ରଘୁନାଥ। ସେତେବେଳେ ରଘୁନାଥ ରୂପରେ ତାଙ୍କୁ ଦେଖାଦେଲେ। ତେଣୁ ଭକ୍ତ ଯେତେବେଳେ ଯେଉଁ ଭାବରେ ତାଙ୍କୁ ଦେଖିବାକୁ ଚାହିଁଛନ୍ତି, ଭାବେ ହି ବିଦ୍ୟତେ କୃଷ୍ଣ ତସ୍ମାତ୍ ଭାବୋ ହି କାରଣମ। ତେଣୁ ଭାବର ପ୍ରଭାବରେ ଐରାବତ ହସ୍ତୀର ସମ୍ମୁଖରେ ପ୍ରତୀୟମାନ ହେଲେ ଭଗବାନ ହାତୀଟିଏ ପରି। କହିଲେ ପ୍ରଭୁ, ଦେବସ୍ନାନ ପୂର୍ଣ୍ଣିମା ଯେତେବେଳେ ମର୍ତ୍ତ୍ୟରେ ଲୀଳା କରୁଥିବେ ଆପଣ, ସମଗ୍ର ଦେବଗଣ ଆସିଲା ବେଳେ ଇନ୍ଦ୍ର ବି ମୋତେ ଆଣିକିରି ଆସୁଥିବେ, ସେତେବେଳେ ମୁଁ ଆପଣଙ୍କୁ କେଉଁ ରୂପରେ ଦେଖିବି? ନା ତୁ ଯେଉଁ ରୂପରେ ଦେଖିଛୁ ଆଜି ସେଇ ରୂପରେ ପୁନରାୟ ଦେଖିବୁ। ତେଣୁ ଆଜି ମଧ୍ୟ ଦେବଗଣଙ୍କ ସମ୍ମୁଖରେ ଭକ୍ତ ମାନସ ରଞ୍ଜନକାରୀ ଭଗବାନ ସେଇ ନୀଳାଦ୍ରି କେଶରୀ, ସେ କେଶରୀତ୍ୱ ଛାଡ଼ିକିରି ଆଜି ଗଜତ୍ୱକୁ ଧାରଣ କରି, ଗଜରୂପକୁ ଧାରଣ କରି ନିଜର ଭକ୍ତମାନଙ୍କୁ ଆହ୍ଲାଦିତ କରୁଛନ୍ତି। ଯଦି ଆମେ ମନେ ପକାଇବା ଗଣପତି ଭଟ୍ଟଙ୍କର କଥା, ସେ ଯେତେବେଳେ ଶୁଣିଲେ ଯେ ଚର୍ମ ନେତ୍ରରେ ବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ ଅଗଣିତ ଭକ୍ତଗଣ ପାଗଳ ବିଭୋର ହେଇକିରି ଜଗନ୍ନାଥଙ୍କ କ୍ଷେତ୍ରକୁ ଯାଉଛନ୍ତି, ଅନେକ ଆଶା, ଅନେକ ଭାବ ଏବଂ ଅନେକ ପ୍ରେମ ନେଇକରି ଗଣପତି ଭଟ୍ଟ ଆସି ଦେଖିବାକୁ ଇଚ୍ଛା କଲେ ଜଗନ୍ନାଥ ପ୍ରଭୁ। ଦେଖିଲେ ଇଏ ତ ତାଙ୍କର ଇଷ୍ଟଦେବ ଗଣପତି ନୁହନ୍ତି, ଇଏ ହାତ ନାହିଁ ଗୋଡ଼ ନାହିଁ, ଏଇ ଗୋଟିଏ ଅଧା ଗଢ଼ା ଦିଅଙ୍କର ଦେଖ ଚକା ଆଖିକୁ, ଅଧା ଚାନ୍ଦ ଅଧରରେ ଅଧା ଅଧା ହସକୁ, ଇଏ ଅଧା ହସମୟ କ'ଣ ମୋର ଠାକୁର? ମନରେ ମଳିନତା ଆସିଯାଉଛି, ଫେରି ଯାଉଛନ୍ତି। ଜଣେ ଖବର ଦେଲା, କାହିଁକି ମନ ଦୁଃଖ କରୁଛ? ସେ କଳ୍ପବୃକ୍ଷ, ଫେରି ଚାଲ ଦେଖିବ। ତଳକୁ ଆସିଛନ୍ତି, ସ୍ନାନ ବେଦୀରେ ଦେଖୁଛନ୍ତି ତାଙ୍କ ସମ୍ମୁଖରେ ଭଗବାନ ଗଜରୂପରେ ପ୍ରତୀୟମାନ ହେଉଛନ୍ତି। ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ, ମୁଁ ଯେଉଁ ଭାବିଥିଲି ଆପଣ ଅଲଗା, ଆପଣ ଅଲଗା ନୁହନ୍ତି। ଜଂ ଶୈବା ସମୁପାସତେ ଶିବ ଇତି ବ୍ରହ୍ମେତି ବେଦାନ୍ତିନଃ, ଯାହାଙ୍କୁ ଶୈବମାନେ ଶିବ ବୋଲି ଭାବରେ ଗ୍ରହଣ କରିଛନ୍ତି, ବେଦାନ୍ତୀ ବ୍ରହ୍ମ ଭାବରେ ଗ୍ରହଣ କରିଛନ୍ତି, ବୈଷ୍ଣବମାନେ ଇଷ୍ଟଦେବ ଭଗବାନ ବୋଲି ଗ୍ରହଣ କରିଛନ୍ତି, ଶୈବମାନେ, ଶାକ୍ତମାନେ, ଗାଣପତ୍ୟମାନେ, ସୌରମାନେ, ବୌଦ୍ଧମାନେ, ଜୈନମାନେ, ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡ ସେ ଭଗବାନଙ୍କୁ ଟାଣି ନେଇଛି, ଭଗବାନ ଟାଣି ନେଇଛନ୍ତି ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡର ମନକୁ, ଏବଂ ସମସ୍ତେ କହୁଛନ୍ତି ଇଏ ଠାକୁର ଆମର। ତେଣୁ ଯେତେବେଳେ ଯେଉଁ ଭାବ ଯେଉଁଠି ପହଞ୍ଚେ ଭଗବାନ ସେଇ ରୂପରେ ଦେଖା ଦିଅନ୍ତି। ପୁନଶ୍ଚ ବୌଦ୍ଧମାନେ ଯେତେବେଳେ ବୁଦ୍ଧଦେବଙ୍କ ଅବତାର ସମୟ ଆମେ ଦେଖିବା, ମାୟାଦେବୀଙ୍କ ଗର୍ଭକୁ ଯେତେବେଳେ ସେ ଆସୁଛନ୍ତି, ଶ୍ୱେତହସ୍ତୀର ରୂପକୁ ନେଇକରି ଆସୁଛନ୍ତି। ତେଣୁ କେତେକ ବ୍ୟାଖ୍ୟାକାର କୁହନ୍ତି ଶ୍ରୀ ଜଗନ୍ନାଥ ମୂଳତଃ ବୌଦ୍ଧମାନଙ୍କର ଠାକୁର, ବୌଦ୍ଧତ୍ୱ ଆରୋପିତ କରିଛନ୍ତି ଜଗନ୍ନାଥଙ୍କ ପାଖରେ ଅନେକ ଗବେଷକ, ଶୈବତ୍ୱ ଆରୋପିତ କରିଛନ୍ତି ଅନେକ ଠାକୁର। ଏବଂ ଦାରୁମୟୀ ମୂର୍ତ୍ତି ଆପଣ ଯଦି ଶୋଭନଦେବଙ୍କ କାଳରୁ ଦେଖିବେ, ଶୈଳୋଦ୍ଭବ ବଂଶର କଥା, ଭୌମକର ରାଜବଂଶ କଥା ବା କେଶରୀ ବଂଶର ରାଜ କଥା, ସେ ସମୟରେ ଯେଉଁ ନାଗବଂଶ ଶାସନ କରୁଥିଲେ ସେମାନେ ଶୈବ ଥିଲେ ଏବଂ ସ୍ତମ୍ଭ ପୂଜା ଆମର ଶାବର ସଂସ୍କୃତିରୁ ଆନିତ ହେଇଛି। ତେଣୁ ଶାବର ସଂସ୍କୃତି, ବୌଦ୍ଧ ସଂସ୍କୃତି, ନାଗବଂଶ ସଂସ୍କୃତି, ବେଦାନ୍ତୀମାନଙ୍କର ସଂସ୍କୃତି ସବୁ ମିଶିକିରି ଯେଉଁ ସୁନ୍ଦର ସଂସ୍କୃତି ତିଆରି ହେଇଛି, ସେ ହେଉଛି ଜଗନ୍ନାଥ ସଂସ୍କୃତି। ଜଗନ୍ନାଥ ସଂସ୍କୃତିରେ ଭାଷାର ପ୍ରାବଲ୍ୟ, ଯେଉଁଠି ସଂସ୍କୃତ ବି ଅଛି, ମାନ୍ତ୍ରିକ ଭାଷା ବି ଅଛି, ସରଳ ଭାଷା ବି ଅଛି। ପୁରୀରେ ମୁକ୍ତିର କ୍ଷେତ୍ର, ଏଠିକି ଯିଏ ଆସେ ସେ ଜୀବନ ଚାହେଁ। ଜଗନ୍ନାଥଙ୍କର ଏ ଯେଉଁ ବେଶ ରସିକତା, ଏଇ ଯେଉଁ ସୁନ୍ଦର ଚକ୍ର ଭଳି ହେଇଛି, ଏବେ କିଛି କ୍ଷଣ ପରେ ସେ ଲାଗିଯିବ ପ୍ରଭୁଙ୍କ ଏ ବେଶକୁ ଆହୁରି ସୁନ୍ଦର ଆକର୍ଷଣୀୟ କରିବା ପାଇଁ। ଯେତେବେଳେ ସେ ସମର୍ପିତ ହେବେ ସେ ବେଶ, ସେତେବେଳେ ପ୍ରମାଣିତ କରାଯିବ ଯେ ଜଗନ୍ନାଥ ବେଶକୁ ଏତେ ଭଲ ପାଉଛନ୍ତି କାହିଁକି। ବେଶର ରସିକତା ଜୀବନର ମାଦକତା ପ୍ରତି ଆକର୍ଷଣକୁ ବୁଝାଉଛି। ଜଗନ୍ନାଥ ସଂସ୍କୃତି ମୁକ୍ତି ହେଇକିରି ବିଲୀନ ହେବାର ସଂସ୍କୃତି ନୁହେଁ, ବାରମ୍ବାର ଜନ୍ମ ହେବାର ସଂସ୍କୃତି। କାଳିଆର ଭକ୍ତଗଣ କହନ୍ତି ଆମେ ବାରମ୍ବାର ଏଇଠି ଜନ୍ମ ହେଉଥାଉ, ତୋର ଚକା ଡୋଳାକୁ ଦେଖିଥାଉ। ତେଣୁ ଏଠି ଭାଷା ହେଉଛି ଲୌକିକ ଭାଷା, ଯାହାକୁ ଦେଖି ଶାସ୍ତ୍ରକାରମାନେ ପଚାରନ୍ତି, ନୁହେଁ ତ ଏ ସଖୀ ବେଦେର ଭାଷା, ଏ ବ୍ରଜକାମିନୀର ବୁକିର ଭାଷା। ତେଣୁ ଗୋପାଙ୍ଗନାମାନଙ୍କର ହୃଦୟର ଭାଷା ଯେମିତି ଶ୍ରୀକୃଷ୍ଣ ବୁଝୁଥିଲେ, ସେମିତି କାଳିଆ ଡାକକୁ ଜଗନ୍ନାଥ ଶୁଣୁଛନ୍ତି। ହାତୀ ପରି ସରଳ ହେଇଯାଇଛନ୍ତି। ପ୍ରାଣୀ ଜଗତରେ ହାତୀ ଏକ ସରଳ ଜନ୍ତୁ ଏବଂ ତାର କର୍ଣ୍ଣ ଶୁଣିବା ଶକ୍ତିଟା ବହୁତ ପ୍ରଖର, ବହୁ ଦୂରରୁ ସେ ଶୁଣିପାରେ। ତେଣୁ ଜଗନ୍ନାଥ ମହାପ୍ରଭୁ ଏ ମଣିମା ମଣିମା ଡାକକୁ ସୃଷ୍ଟିର କୋଣ ଅନୁକୋଣରେ ଯିଏ ଯେଉଁଠି ଥିଲେ ଥରେ ଯଦି ଡାକିଦିଏ, ଭଗବାନଙ୍କର ଏ ଚକାଡୋଳା ଦକ୍ଷିଣା ସେଡ଼ିକି ମୋଡ଼ି ହେଇଯାଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଯେଉଁ ବେଶ, ଏ ଯେଉଁ ସୁନ୍ଦର ହଳଦିଆ ବେଶ ଯେଉଁ ଲାଗିଛି ବଳଭଦ୍ର, ତା ଦେହରେ ମାଳଚୂଳ ମଧ୍ୟ ଲାଗିବ। ତେଣୁ ଗୋଟିକ ପରେ ଗୋଟିଏ ରୂପର ସୌନ୍ଦର୍ଯ୍ୟକୁ ବଢ଼ାଇବା ପାଇଁ ଯାହା ଆବଶ୍ୟକ ତାହା ହେଉଛି ଫୁଲ। ତେଣୁ ଜଗନ୍ନାଥ ମହାପ୍ରଭୁ ଫୁଲର ରସିକ ନୁହନ୍ତି। ସେ କହିଲେ ମୁଁ କୋଇଲି ବୈକୁଣ୍ଠ ପାଖେ ଗୋଟେ ବଗିଚା ବି ତିଆରି କରିଛି। ତେଣୁ ମୋର ସେବକ, ମୋର ଭକ୍ତଗଣ, ୟାଙ୍କ କାମ ହେଲା ଫୁଲ ଲଗେଇବା। ତେଣୁ ଫୁଲକୁ ଯେତେ ଅଧିକ ଆଦର ଆପଣ କରିବେ, ଦାନ୍ତ ଆସୁଛି ଯେଉଁ ଗଜେନ୍ଦ୍ରଙ୍କର ଦନ୍ତ ବର୍ତ୍ତମାନ ଲାଗିବ, ଯେଉଁ ଦନ୍ତର ମାଧୁରିମା ଏବଂ ସୌନ୍ଦର୍ଯ୍ୟ ପାପୀମାନଙ୍କ ହୃଦୟରେ ଥିବା ସମସ୍ତ କଷ୍ଟକୁ ବିଦ୍ଧ କରିପାରିବ, ଯାହାକୁ କୁହାଗଲା କର କଳମସ ବାରଣ ବାରଣ ଅନ୍ତକ କଷ୍ଟ ମହିଧର ମହିଧର କଣ୍ଟକ। ତେଣୁ ଏ ମହିଧର କଣ୍ଟକ ସ୍ୱରୂପ ଯେଉଁ ସୁନ୍ଦର ଧବଳ ଦାନ୍ତ ବର୍ତ୍ତମାନ ଲଗେଇ ଦିଆଯିବ, ଇଏ ଖାଲି ଭାକ୍ତିକ ବିଚାର ନୁହେଁ, ଏ ବିଚାର ଭିତରେ ପୂରି ରହିଛି ଏକ ବିରାଟ ସଂସ୍କୃତି। ଜଗନ୍ନାଥ କହିଲେ ମୋତେ ଏତେ ସମସ୍ତେ ଭଲ କାହିଁ ପାଉଛନ୍ତି? କାରଣ ମୁଁ ସମସ୍ତଙ୍କୁ ଭଲ ପାଉଛି। ସବୁ ଧର୍ମ ସବୁ ସମ୍ପ୍ରଦାୟ ମୋତେ କ'ଣ ପାଇଁ ଭଲ ପାଉଛନ୍ତି? କାରଣ ମୁଁ କୌଣସି ଗୋଟିଏ ତତ୍ତ୍ୱରେ ବିଶ୍ୱାସ କରେନି, ମୁଁ ବିଶ୍ୱାସ କରେ ମୁକ୍ତ ବିଚାର। ମୋର ବିଚାର ଉନ୍ମୁକ୍ତ ହେଇଯାଇଛି। ମୁଁ ଗୋଟିଏ କଥା ବିଶ୍ୱାସ କରେ, ତାହା ହେଉଛି ମାନବବାଦ। ମୁଁ ଭାବେ ମୁଁ ହେଉଛି ସମୁଦ୍ର, ଏ ଜଗତର ପ୍ରତ୍ୟେକ ବିହେବ ଗୋଟିଏ ଗୋଟିଏ ଉତ୍ତାଳ ତରଙ୍ଗ। ତେଣୁ ଏଇ ସମୁଦ୍ର ଆଉ ତରଙ୍ଗର, ତେଣୁ ଏଇ ସମୁଦ୍ର ଆଉ ତରଙ୍ଗର ସମ୍ପର୍କ ଜଗନ୍ନାଥ ଏବଂ ଭକ୍ତଙ୍କର ସମ୍ପର୍କ। ତାତେ ତୋହି ତୋହି ନହି ଭେଦା ବାରି ବିଚୈବ ଗାବହି ବେଦା। ଏ ଯେଉଁ ବିଶିଷ୍ଟାଦ୍ୱୈତ ସିଦ୍ଧାନ୍ତ, ଆପଣ ଆଉ ଜଗନ୍ନାଥ ମହାପ୍ରଭୁ ଆଉ ଭକ୍ତଗଣଙ୍କ ଭିତରେ ଭେଦ କିଛି ନାହିଁ। ଆମେ ସମୁଦ୍ର ଆଉ ଲହରୀ ପରି। ତାଙ୍କର ଏଇ ଆନନ୍ଦମୟ ଲୀଳା ଗଜବେଶରେ ଏଇ କଥାକୁ ସେ ପ୍ରତିପାଦିତ କରୁଛନ୍ତି। ଆହୁରି ସବୁ ସୁନ୍ଦର ରହସ୍ୟ ଅଛି, ତାକୁ ମୋର ପରବର୍ତ୍ତୀ ପ୍ରବକ୍ତା ଗୋପାଳ ବାବୁ, ପରବର୍ତ୍ତୀ ପ୍ରବକ୍ତା ସୁଭାଷ ଚନ୍ଦ୍ର ଦାସ ମହୋଦୟ, ଦୁଃଖିତ ଯେ ଗୋପାଳ ବାବୁଙ୍କ ନାଁ କହିଲି, ସୁଭାଷ ଚନ୍ଦ୍ର ଦାସ ମହୋଦୟ ଯିଏକି ଅତ୍ୟନ୍ତ ଧୁରୀଣ ଏବଂ ବାଗ୍ମୀ ପ୍ରବକ୍ତା, ସେ ଆପଣଙ୍କ ସମ୍ମୁଖରେ ତା ଉପରେ ଆଲୋକପାତ କରିବେ।
ଜୟ ଜଗନ୍ନାଥ। ଉଦ୍ୟନ ନୀରଦ ନୀଳ ସୁନ୍ଦରତନୁಂ ପୂର୍ଣ୍ଣେନ୍ଦୁ ବିମ୍ବାନନಂ ରାଜୀବୋତ୍ପଳପତ୍ରନେତ୍ରଯୁଗଳಂ କାରୁଣ୍ୟବାରାଙ୍ନିଧିಂ ଭକ୍ତାନାं ସକଳାର୍ତିନାଶନକରं ଚିନ୍ତାର୍ଥଚିନ୍ତାମଣିं ବନ୍ଦେ ଶ୍ରୀପୁରୁଷୋତ୍ତମं ପ୍ରତିଦିनं ନୀଳାଦ୍ରିଚୂଡ଼ାମଣିମ୍। ଆଜି ଏହି ପବିତ୍ର ସ୍ନାନଯାତ୍ରା ଉତ୍ସବରେ ଆପଣମାନେ ଦୂରଦର୍ଶନ ମାଧ୍ୟମରେ ଏହି ଦୃଶ୍ୟକୁ ସନ୍ଦର୍ଶନ କରୁଅଛନ୍ତି। ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଯେଉଁ ଲୀଳା, ଅପୂର୍ବ ଲୀଳା ମହାପ୍ରଭୁ ସୃଷ୍ଟି କରିଛନ୍ତି ଦ୍ୱାଦଶ ଯାତ୍ରା ଭିତରେ, ସେଥିରୁ ଅନ୍ୟତମ ଏହି ଯାତ୍ରା ସ୍ନାନଯାତ୍ରା। ଏହି ସ୍ନାନଯାତ୍ରାରେ ଆଜି ହେଉଛି ମହାପ୍ରଭୁଙ୍କର ଜନ୍ମ ଦିବସ ବା ଆବିର୍ଭାବ ଦିବସ ବୋଲି କୁହାଯାଏ। ଏହି ଦେବସ୍ନାନ ପୂର୍ଣ୍ଣିମାରେ ବଡ଼ଦେଉଳରେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପ୍ରତିଷ୍ଠା ଦିବସ ହେତୁ ଶ୍ରୀ ଜଗନ୍ନାଥଙ୍କର ଜନ୍ମ ଦିବସକୁ ପାଳନ କରାଯାଇଥାଏ ଏବଂ ସେଥିରେ ଏହି ଜଗନ୍ନାଥଙ୍କର ତତ୍ତ୍ୱକୁ ଏଭଳି ଭାବରେ ଶାସ୍ତ୍ରକାରମାନେ ବ୍ୟାଖ୍ୟା କରିଛନ୍ତି ଆବିର୍ଭାବ ଦିବସ ଦୃଷ୍ଟିକୋଣରୁ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ସୃଷ୍ଟିରେ ପ୍ରଥମ କରି ଏହି ଚତୁର୍ଦ୍ଧା ମୂର୍ତ୍ତିଙ୍କର ସନ୍ଦର୍ଶନ କରିଥିଲେ, ସେତେବେଳେ ସେ ଏଭଳି ଭାବରେ 108 କଳସୀ ଜଳରେ ଠାକୁରମାନଙ୍କୁ ସ୍ନାନ କରାଇଥିଲେ। ତେଣୁ ପ୍ରଥମ ଦିନ ମହାପ୍ରଭୁଙ୍କର ଯେଉଁ ସ୍ନାନ ହେଇଥିଲା, ତାହା ଠାକୁରଙ୍କର ଜନ୍ମ ଦିବସ ରୂପେ ପରିଗଣିତ ହୋଇଅଛି। ଅଦ୍ୟ ଜନ୍ମଦିनं ନାଥ ପାବନಂ ଜାୟତେ ତବ ତସ୍ମାत् ତ୍ୱାं ତୀର୍ଥପାନୀୟୈଃ କୌପୈଃ ପୁଣ୍ୟ ବିବର୍ଦ୍ଧନୈଃ। ନୀଳାଦ୍ରି ମହୋଦୟ କହୁଛନ୍ତି ଯେ ସ୍ନାନ ପୂର୍ଣ୍ଣିମା ଦିନ ଏହିଭଳି ଭାବରେ ଜନ୍ମଦିନର ପାଳନ ଉତ୍ସବ କରାଯାଇଥାଏ ମହାପ୍ରଭୁଙ୍କର, ଏବଂ ମହାପ୍ରଭୁଙ୍କ ସହିତ ଯେଉଁ ଚତୁର୍ଦ୍ଧାମୂର୍ତ୍ତି ବିଗ୍ରହମାନେ ଏହି ପୂର୍ଣ୍ଣିମାରେ ସମସ୍ତଙ୍କୁ ଦର୍ଶନ ଦେଇଥାନ୍ତି ଏବଂ 108 କଳସୀ ଜଳରେ ସ୍ନାନ କରିଥାନ୍ତି। ଏହି ଦିବ୍ୟ ଲୀଳା ସନ୍ଦର୍ଶନ କରାଇବା ପାଇଁ ସ୍ନାନ ପୂର୍ଣ୍ଣିମା ଦିନ ସୁନା କୂଅରୁ ପାଣି କଢ଼ାଯାଇ ମହାପ୍ରଭୁଙ୍କର ସ୍ନାନଯାତ୍ରା ବିଧି ପାଳନ କରାଯାଏ। ଏବଂ ଏହି ଦୁଇଟି ଯେଉଁ ଯାତ୍ରା ମଧ୍ୟରେ ଆପଣ ଦେଖିବେ ଯେ କାଲିଠାରୁ ମହାପ୍ରଭୁ ଅନବସରରେ ଯାଇ ଅନବସର ପିଣ୍ଡିରେ ରହିବେ ଏବଂ ଠାକୁରଙ୍କର ଜନ୍ମ ଦିବସ ଯେଉଁ କୁହାଯାଇଛି ପୂର୍ଣ୍ଣିମା, ଦେବସ୍ନାନପୂର୍ଣ୍ଣିମା, ଏବଂ ସେଥିରେ କୁହାଯାଇଛି ଜ୍ୟେଷ୍ଠ ମାସି ଶୀତ ପକ୍ଷେ ପୌର୍ଣ୍ଣିମାଂ ଜଗଦୀଶ୍ୱରଂ ସ୍ନାପୟେ ତୀର୍ଥତୋୟେନ ସର୍ବମଙ୍ଗଳ ସିଦ୍ଧୟେ। ବିଶ୍ୱବାସୀଙ୍କର ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ ଏହି ତୀର୍ଥ ଜଳର ସ୍ନାନର ପ୍ରବିଧି ସୃଷ୍ଟି ହେଇଛି। ଆପଣମାନେ ଦେଖୁଛନ୍ତି ଅପୂର୍ବ ସେଇ ହାତୀ ବେଶ, ଯେଉଁ ହାତୀ ବେଶର କାର୍ଯ୍ୟ ବର୍ତ୍ତମାନ ଚାଲୁଅଛି ଏବଂ ସେ ହାତୀ ବେଶକୁ ଆମର ଯେଉଁ ବେଶ କରିବା ପାଇଁ ପୁଷ୍ପାଳକମାନେ ଏବଂ ସେବକମାନେ ପୁଷ୍ପ ଧରି ଏବଂ ହାତୀ ବେଶକୁ ଠିକ୍ ଭାବରେ ଧଳା ବେଶ ଏବଂ ଯେଉଁ କଳା ବେଶ, ଏଇଭଳି ଭାବରେ ଦୁଇ ପ୍ରକାର ବେଶକୁ ସିଏ ଠିକ୍ ଭାବରେ ଆପଣମାନଙ୍କ ସମ୍ମୁଖରେ ବେଶକାରମାନେ, ରୂପକାରମାନେ ଯାହା ତିଆରି କରିଛନ୍ତି, ସୋଲ ଜମ୍ବୁରା, ଭେଲଭେଟ୍ କପଡ଼ା, କଇଥ ଅଠା ଏବଂ ଜରି ଜମ୍ବୁରା ପ୍ରଭୃତିରେ ନିର୍ମିତ ହୋଇଥିବା ଏହି ବେଶ ଗୁଡ଼ିକୁ ବର୍ତ୍ତମାନ ଆପଣମାନେ ପ୍ରଭୁଙ୍କ ଠାରେ ଲାଗି କରାଯାଉଛି ଏବଂ ସେବକମାନେ ସୁନ୍ଦର ଭାବରେ ସିଂହାରୀ ସେବକମାନେ ପୁଷ୍ପ ଗୁଡ଼ିକୁ ନେଇ ଠାକୁରଙ୍କ ପାଖରେ ସିଏ ତାଙ୍କର ପୁଷ୍ପାଭରଣ ବିମଣ୍ଡିତ ହେବାର ଯେଉଁ ଶୋଭା, ତାହା ଆପଣଙ୍କ ସମ୍ମୁଖରେ ସବୁ ସେବକମାନେ ନିଜ ନିଜ କର୍ତ୍ତବ୍ୟରେ ନିଷ୍ଠାପର ଭାବରେ ସମର୍ପି ଦେଇଛନ୍ତି ନିଜକୁ ଭକ୍ତିପୂତ ଭାବରେ ତାଙ୍କର ମନକୁ ଏବଂ ତନକୁ ଏବଂ ଆତ୍ମାକୁ ପବିତ୍ର ଭାବରେ ନୈବେଦ୍ୟ ଭାବରେ ଆଜି ପ୍ରଭୁଙ୍କ ସେବାରେ ସେ ସମର୍ପି ଦେଇଛନ୍ତି। ମହାପ୍ରଭୁ ବଡ଼ଠାକୁରଙ୍କର ଯେଉଁ ନେତ୍ରଦ୍ୱୟ, ବିକଚ ନେତ୍ରଦ୍ୱୟ ଆପଣ ଦେଖୁଛନ୍ତି ଏବଂ ତାହା ନିଶ୍ଚିତ ଭାବରେ ଆପଣମାନଙ୍କୁ ବିମଳ ସେଇ ସୌଭାଗ୍ୟ ପ୍ରଦାନ କରିବ। ଶୀତ ବର୍ଣ୍ଣ ତାଙ୍କର ଯେଉଁ ରହିଛି, ଯେଉଁ କୃଷ୍ଣ ବର୍ଣ୍ଣ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଏବଂ ବଡ଼ ଠାକୁରଙ୍କର ଯେଉଁ ଶ୍ୱେତ ବର୍ଣ୍ଣ ରହିଛି, ତାହା ନିଶ୍ଚିତ ଭାବରେ ଆମର କଳ୍ମଷ କାଳିମାକୁ ଦୂରେଇ ଦେବ ଏବଂ ଆମ ସମସ୍ତଙ୍କୁ ସେହି ପାପ ତାପ ତ୍ରିତାପରୁ ମୁକ୍ତି ଦେବ, ଏଥିରେ ସନ୍ଦେହ ନାହିଁ। ଆଜିର ଏହି ଯେଉଁ ଦୁଇ ଯେଉଁ ଯାତ୍ରା ରହିଛି, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। କବି ସମ୍ରାଟ ଭଞ୍ଜ କହୁଛନ୍ତି ଯେ ଯେଉଁ ଯାତ୍ରା ରହିଛି ଦ୍ୱାଦଶ ଯାତ୍ରା, ତା ଭିତରେ ଦୁଇଟି ଯାକ ପ୍ରଭୁଙ୍କର ସ୍ୱୟଂ ଲୀଳା। ପ୍ରଭୁ ନିଜେ ହିଁ ନିଜ ଲୀଳାକୁ ରଚନା କରିଛନ୍ତି ଏବଂ ପ୍ରାସାଦରୁ ନିଜେ ସେ ଶ୍ରୀବତ୍ସ ଖଣ୍ଡଶାଳା ଭିତରୁ ବାହାରି ଆସିଛନ୍ତି ଭକ୍ତ ବିନୋଦ ଲୀଳା କରିବା ପାଇଁ। ଏହା ହେଉଛି ତାଙ୍କର ଭକ୍ତ ବିନୋଦ ଲୀଳା। ମହାପ୍ରଭୁ ନିଜେ ହିଁ ତାଙ୍କ ଲୀଳାକୁ ସନ୍ଦର୍ଶନ କରାଇଛନ୍ତି ଲୋକମାନଙ୍କ ପାଇଁ ଏବଂ ନିଜେ ଏଇଭଳି ଭାବରେ ହାତୀ ବେଶରେ ନିଜକୁ ସଜେଇ ହେଉଛନ୍ତି। ତାର କାରଣ ହେଉଛି ଯେ ସିଏ ହେଉଛନ୍ତି ନୀଳାଦ୍ରି କେଶରୀ। ଆଜି ନୀଳାଦ୍ରି କେଶରୀ ହାତୀ ବେଶ ହେଇଛନ୍ତି କାହିଁକି? ସିଂହ କେବେ ହାତୀ ପାଖରେ ଯାଏ କି? ଏଇଠି ଏକ ବ୍ୟତିକ୍ରମ ଆପଣମାନେ ଦେଖନ୍ତୁ। ଯେଉଁ ବ୍ୟତିକ୍ରମ ଆପଣମାନେ ଦେଖୁଛନ୍ତି, ଏହି ଲୀଳା ସିଏ କହୁଛନ୍ତି ଯେ ମୁଁ ପତିତ ପାବନ ଲୀଳା ନିଶ୍ଚୟ କରୁଛି ସତ, କିନ୍ତୁ ଏଥିରେ ଯେଉଁ ସ୍ନାନ କରିବାର ଯେଉଁ ବିଧାନ ରହିଛି, ଏ ସ୍ନାନ କରିବାର ଯେଉଁ ଆମର ରହିଛି ଗୁଣ ରହିଛି, ସେଥିରେ 9ଟି ଗୁଣ ସ୍ନାନର ଆମେ ଦେଖିଥାନ୍ତି। ସ୍ନାନର ଯେଉଁ ଗୁଣ ରହିଛି ତାହା ଆମକୁ ପ୍ରଥମେ ପ୍ରସନ୍ନତା ଦେଇଥାଏ। ସ୍ନାନ ପୂର୍ଣ୍ଣିମାର ଏହା ହେଉଛି ଉଦ୍ଦେଶ୍ୟ ଏବଂ ଫଳ। ସ୍ନାନ କଲେ ଆମକୁ ଖୁବ୍ ସୁନ୍ଦର ଲାଗେ ଏବଂ ସୌନ୍ଦର୍ଯ୍ୟ ପ୍ରାପ୍ତ ହୋଇଥାଏ ଦ୍ୱିତୀୟରେ। ତୃତୀୟରେ ଆମର ସୌଭାଗ୍ୟ ଆମକୁ ପ୍ରଦାନ କରିଥାଏ ସ୍ନାନ ମାଧ୍ୟମରେ। ଚତୁର୍ଥରେ ଆମକୁ ସୁଖ ପ୍ରାପ୍ତି ହୋଇଥାଏ, ଏହି ଶରୀର ନିଶ୍ଚିତ ଭାବରେ ଆନନ୍ଦ ଲାଭ କରିଥାଏ, ମନ ପ୍ରସନ୍ନ ରହିଥାଏ। ଏବଂ ପ୍ରାତଃ ସ୍ନାନ କଲେ ଆମେ ନିଶ୍ଚିତ ଭାବରେ ନିଜକୁ ସୁସ୍ଥ ରଖିପାରିବା, ଶରୀରକୁ ସମୃଦ୍ଧ କରିପାରିବା, ସୁସ୍ଥ ରଖିପାରିବା। ତେଣୁ ପ୍ରଭୁ ଏଇ କଥା ଜଣାଇ ଦେଉଛନ୍ତି ଆଜିର ସ୍ନାନଯାତ୍ରା ମାଧ୍ୟମରେ। ଏବଂ ଏଇ ହାତୀବେଶ ଯେଉଁ ସେ ସୃଷ୍ଟି କରିଛନ୍ତି ନିଜେ ନିଜ ପାଇଁ, ଭକ୍ତ ବିନୋଦ ଲୀଳା ପାଇଁ ଏବଂ ଏହି ମାଧୁର୍ଯ୍ୟ ଆଉ ଐଶ୍ୱର୍ଯ୍ୟ ଲୀଳାକୁ ପ୍ରତିପାଦନ କରିବା ପାଇଁ ମହାପ୍ରଭୁ ନିଜେ ଭକ୍ତମାନଙ୍କ ଗହଣରେ ଆଜି ହାତୀବେଶ ଭାବରେ ନିଜକୁ ପ୍ରତିଷ୍ଠିତ କରୁଛନ୍ତି। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ସେବକମାନେ ନିଜ ନିଜର ଅଳଙ୍କାର ଗୁଡ଼ିକୁ, ଯେଉଁ ବେଶର ଅଳଙ୍କାର ଗୁଡ଼ିକୁ ଭିନ୍ନ ଭିନ୍ନ ସାଜ ସଜାଣି ତାକୁ ସବୁ ନେଇକି ଠିକ୍ ଭାବରେ ସେ ନେଇକି ଲଗେଇ ଦେଉଛନ୍ତି। ଏବଂ ସେଥିରେ ଆମର ଯେଉଁ ବିଭିନ୍ନ ବେଶ ରହିଛି, ହାତୀ ବେଶର ଦ୍ରବ୍ୟ ଗୁଡ଼ିକର ନାମ ଯେଉଁଗୁଡ଼ାକ କୁହାଯିବ, ଯେଉଁ ଉପରେ ରହିଛି ଶିରପା ଟାହିଆ ଲାଗିଛି ଏବଂ ସେ ଟାହିଆ ଆମର ରାଘବ ଦାସ ମଠରୁ ଆସିଛି ଏବଂ ହାତୀ ବେଶର ଉପକରଣ ରାଘବ ଦାସ ମଠ ଯୋଗାଇଥାନ୍ତି ଏବଂ ଗୋପାଳ ତୀର୍ଥ ମଠ ଯୋଗାଇଥାନ୍ତି। ଆଜିକାଲି ବର୍ତ୍ତମାନ ଯେଉଁ ସମୟ ଅଛି, ସେଥିରେ ଗୋପାଳ ତୀର୍ଥ ମଠ ତରଫରୁ ତାହା ଆସିପାରୁନାହିଁ, କିନ୍ତୁ ତାକୁ ଆମର ଅଫିସ ତରଫରୁ, ଜଗନ୍ନାଥ ଯେଉଁ ଅଫିସ ରହିଛି ଆମର କର୍ମକର୍ତ୍ତାଙ୍କ ମାଧ୍ୟମରେ ସେମାନଙ୍କ ଦ୍ୱାରା ଯୋଗାଇ ଦିଆଯାଉଛି। ବିନୟ ଶିରପା ଆଉ ଗୋଟେ ଟାହିଆ ମଧ୍ୟ ତାର ନାଁ ଅଛି। ବଡ଼ ଠାକୁର ଶ୍ୱେତ ହାତୀ, ଜଗନ୍ନାଥଙ୍କର କଳା ହାତୀ ବୋଲି ଆମେ ଯେଉଁ କହୁଛେ। ଏଇ ବେଶ ତିଆରି କରିବା ପାଇଁ ହାତୀ ବେଶ ଦେଢ଼ ମାସ ପର୍ଯ୍ୟନ୍ତ ଏଇ ସମୟଟି ଲାଗିଥାଏ। ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରାଯାଇଥାଏ ଏହି ବେଶ ଏବଂ ଦେଢ଼ ମାସ ପର୍ଯ୍ୟନ୍ତ ତିଆରି ହୋଇ ତାହା ସମାପ୍ତି ହୋଇଥାଏ। ବିଭିନ୍ନ ବେଶର ଉପକରଣ ଆପଣମାନେ ଦେଖୁଛନ୍ତି, ଥୋଡ଼ ହସ୍ତ ଦେଖୁଛନ୍ତି, ଗଜପୁଙ୍ଗବ ଚକ୍ରି ଦେଖୁଛନ୍ତି, ତରସ ଡାଳି କାନ ଏବଂ ତରାସ, ସୁଭଦ୍ରାଙ୍କର ଡାଳି, ଆଡ଼କାନି, ନାକୁଆସି ପ୍ରଭୃତି ଟିକେ ଦୃଶ୍ୟମାନ ହେଉନାହାନ୍ତି। ମାତାଙ୍କର ରୂପ ଟିକେ ସମସ୍ତେ ଦେଖିପାରୁନାହାନ୍ତି, ଯେହେତୁ ସେବକମାନେ ସେଥିରେ ନିଜର କର୍ତ୍ତବ୍ୟରେ ସେମାନେ ନିଷ୍ଠାର ସହିତ ମହାପ୍ରଭୁଙ୍କୁ ଅର୍ପଣ କରୁଛନ୍ତି ଏବଂ ସେଥିରେ ନାକୁଆସି, ଆଡ଼କାନି ପ୍ରଭୃତି ଆମେ ଦେଖିପାରୁନାହାନ୍ତି। ବର୍ତ୍ତମାନ ଦେବୀ ସୁଭଦ୍ରାଙ୍କର ଭକ୍ତମାନେ ରହିଛନ୍ତି, ସେବକମାନେ ରହିଛନ୍ତି ଏବଂ ସୁଦର୍ଶନଙ୍କ ଠାରେ ଗୋଟେ ବୃହତ୍ ଚୂଳ ଆସିକି ଲାଗି ହେଇଛି। ଆପଣମାନେ ଦେଖୁଥିବେ କଡ଼ରେ ସୁଦର୍ଶନଙ୍କର ଗୋଟେ ବୃହତ୍ ଚୂଳ ରହିଛି। ଏଇଭଳି ଭାବରେ ଯେଉଁ ସେ ବର୍ତ୍ତମାନ ଯେଉଁ ସେବା ଚାଲିଛି, ଯେଉଁ ପୂଜାର ବିଧାନ ହେବା ପୂର୍ବରୁ ଆମେ ଦେଖୁଥିଲେ ଯେ ବିଭିନ୍ନ ଭାବରେ ପ୍ରଭୁଙ୍କ ଅର୍ପଣ ମାଜଣା ନିତ୍ୟ ନୈମିତିକ ଦ୍ରବ୍ୟର ତାଙ୍କର ସବୁ ସେବା ପୂଜା ଅର୍ପଣ ସବୁ କରାଗଲା। ବର୍ତ୍ତମାନ ବେଶପ୍ରିୟ ମାଧବ, ତେଣୁ ସେ ବେଶରେ ସଜ୍ଜିତ ହେଉଛନ୍ତି ଏବଂ ଏଇ ବେଶ ହେଉଛି ହାତୀ ବେଶ ଏବଂ ହାତୀ ବେଶରେ ସେ ଗଜରାଜ ବେଶ ବୋଲି କୁହାଯାଏ। ଏହା ସାଧାରଣ ବେଶ ନୁହେଁ, ଏହା ନିଶ୍ଚିତ ଭାବରେ ଗଜକୁ ଉଦ୍ଧାରଣ ପାଇଁ ସେ ଗଜ ଉଦ୍ଧାରଣ କରିବା ପାଇଁ ଆସିଥିଲେ। ତେଣୁ ଆମର ଗୋଟେ ସ୍ୱତନ୍ତ୍ର ଭାବରେ ଗଜ ଉଦ୍ଧାରଣ ବେଶ ମଧ୍ୟ ମହାପ୍ରଭୁ ହେଇଥାନ୍ତି। ଆଜି କିନ୍ତୁ ହାତୀ ବେଶ ଜଗନ୍ନାଥଙ୍କର ଅଫିସ ଦ୍ୱାରା ଯାହା ଯୋଗାଇ ଦିଆଯାଉଛି ଏବଂ ଗୋପାଳ ତୀର୍ଥ ମଠ ତାକୁ ଯୋଗାଇ ପାରୁନାହାନ୍ତି। ଜଗନ୍ନାଥ ଅଫିସ ଦ୍ୱାରା ହେଇଥିବାରୁ ଗଜରାଜ ଯେଉଁଭଳି ଭାବରେ ଗୋଟେ ପୁଷ୍ପ ସମର୍ପିତ କରିଥିଲେ, ଆଜି ସେଇ କଥାକୁ ମଧ୍ୟ କୁମ୍ଭୀର ଗ୍ରାସ ବେଳେ ଯଦିଓ ସେ ମହାପ୍ରଭୁ ତାଙ୍କୁ ନାଶ କରି ଚକ୍ରପେଶୀ ରକ୍ରନାଶୀ ଉଦ୍ଧରିଲ ଆପଣ, ଏଇଭଳି ଭାବରେ ମହାପ୍ରଭୁ ନିଜକୁ ସମସ୍ତ ଭକ୍ତମାନଙ୍କ ସମ୍ମୁଖରେ ଏହି ହାତୀ ବେଶରେ ସିଏ ପୁଷ୍ପଟିଏ ସମର୍ପି ଦେଇଥିବାରୁ ଆଜି ସମଗ୍ର ସଂସାରକୁ ତ୍ରିତାପ ଦୂର କରିବା ପାଇଁ ଏବଂ ସ୍ନାନ ମାଧ୍ୟମରେ ସମସ୍ତ ଜଗତକୁ ସମାହିତ କରିବା ପାଇଁ, ଶୀତଳତା ପ୍ରଦାନ କରିବା ପାଇଁ ଏହି ପବିତ୍ର ବେଶରେ ସେ ସନ୍ଦର୍ଶନ ଦେଉଅଛନ୍ତି। ଜୟ ଜଗନ୍ନାଥ। ପରବର୍ତ୍ତୀ ଭାଷ୍ୟକାର ଡକ୍ଟର କୃଷ୍ଣକେଶବ ଷଡ଼ଙ୍ଗୀଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କର ଭାଷ୍ୟ ପ୍ରଦାନ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଦିବ୍ୟ ହାତୀ ବେଶ ଆପଣମାନେ ଦର୍ଶନ କରୁଛନ୍ତି। ଦର୍ଶକ ବନ୍ଧୁ, ଦୂରଦର୍ଶନର ଏହି ସିଧା ପ୍ରସାରଣ ନିରବଚ୍ଛିନ୍ନ ଭାବରେ ରାତି 4:30 ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରମାଗତ ଭାବରେ ଚାଲିଛନ୍ତି ଏବଂ ଆପଣମାନେ ଲକ୍ଷ୍ୟ କରୁଛନ୍ତି ଯେଉଁ ହାତୀ ବେଶର ଦୃଶ୍ୟ ଅତି ମନୋଜ୍ଞ ଦୃଶ୍ୟ। ଗୋଟିଏ ପଟେ ସୁବର୍ଣ୍ଣମୟ ଦୃଶ୍ୟ, ଗୋଟିଏ ପଟେ ରୌପ୍ୟର ଦୃଶ୍ୟ। ସୁନା ଏବଂ ରୂପା ଇଏ ଦି ଧାତୁକୁ ଅଙ୍ଗୀକୃତ କଲା ଭଳି ସ୍ୱର୍ଣ୍ଣ ଏବଂ ରୌପ୍ୟର ଉଦ୍ଭାସରେ ହାତୀ ବେଶର ଯେଉଁ ପରିପାଟୀ ତାହା ଆମକୁ ଆନନ୍ଦିତ କରୁଛି। ଆମେ ଲକ୍ଷ୍ୟ କରୁଛେ ଯେ ଏଇ ହାତୀ ବେଶର ଯେଉଁ ଶୋଭା, କେମିତି ଏ ହାତୀ ବେଶ କେମିତି ତିଆରି କରାଯାଏ, କେଉଁମାନେ ଏଥିରେ ସମ୍ପୃକ୍ତ। ଜଣେ ଦରଜି ସେବକ, ଜଣେ ଚିତ୍ରକର, ଆଉ ଦୁଇ ଜଣ ସୋଲ କାରିଗର, ଏମିତି ପ୍ରାୟ ଚାରିଜଣ ସେବକ ଗୋଟିଏ ଗୋଟିଏ ହାତୀ ବେଶର ଏଇ ଯେଉଁ ଛାଞ୍ଚଟିକି ତିଆରି କରିବା ପାଇଁ ସେମାନେ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରନ୍ତି। ଏବଂ ଏଇ ଯେଉଁ ସୁବର୍ଣ୍ଣମୟ ସ୍ୱରୂପ ବଡ଼ ଠାକୁରଙ୍କ ନିକଟରେ ଏବଂ ରୌପ୍ୟର ସ୍ୱରୂପ ଜଗନ୍ନାଥ ଭଗବାନଙ୍କ ନିକଟରେ ଆମେ ଲକ୍ଷ୍ୟ କରୁଛେ। ଯୋଡ଼ିଏ ଯେଉଁ ଗଜକୁମ୍ଭ, ଯାହାକୁ ଆମେ କରଟ ବୋଲି ଆମେ ଜାଣେ, ସେଇ ଗଜକୁମ୍ଭ ସେ ପ୍ରତୀୟମାନ ହେଉଛନ୍ତି। କାନ ବି ଯାହାକୁ ସୂର୍ପକର୍ଣ୍ଣ ବୋଲି ହାତୀମାନଙ୍କର ସାଧାରଣତଃ କୁଲା କାନ ଭଳି ଆମେ ଜାଣେ, କୁଲା ଭଳି କାନ, ସେଇ ସୂର୍ପ କର୍ଣ୍ଣ ଉଭୟଙ୍କର ଉଦ୍ଭାସିତ ହେଉଛନ୍ତି ଏବଂ ସୁବର୍ଣ୍ଣ ଏବଂ ରୌପ୍ୟକୁ ଅଙ୍ଗୀକୃତ କରିଛନ୍ତି ମହାପ୍ରଭୁ। ସୁବର୍ଣ୍ଣ ଆଉ ରୌପ୍ୟର କ'ଣ ରହିଛି ବିଶେଷତ୍ୱ? କାହିଁକି ମହାପ୍ରଭୁ ଏଭଳି ଦୁଇଟି ବର୍ଣ୍ଣ ବିଭାଗକୁ ନିଜ ପାଖରେ ସ୍ଥାନିତ କରିଛନ୍ତି? ଆପଣମାନେ ୟାର ଭିନ୍ନ ଭିନ୍ନ ତତ୍ତ୍ୱକୁ ଯଦି ତର୍କଣା କରାଯିବ, ଆପଣ ଦେଖିପାରୁଛନ୍ତି ସେଇ ପାନପତ୍ର ଆକୃତିର ବିଭିନ୍ନ ପାଖୁଡ଼ା ଭଳି ତିଳକ, ଝୁମ୍ପା ମହାପ୍ରଭୁଙ୍କର ସୁନ୍ଦର ସ୍ୱରୂପରେ ଆୟୁଧ ଧରିଛନ୍ତି। ହଳ ମୁଷଳ ବଡ଼ ଠାକୁରଙ୍କ ନିକଟରେ, ଚକ୍ର ଏବଂ ଶଙ୍ଖ ମହାପ୍ରଭୁ ଜଗନ୍ନାଥ ଧାରଣ କରିଛନ୍ତି ଏବଂ ସୁଭଦ୍ରାଙ୍କର ଶାସ୍ତ୍ରୀୟ ମତରେ କୁମାରୀ ବେଶ ପରିକଳ୍ପନା ହେଇଛି। କୁମାରୀ ବେଶ ରଚନାଂ ଭଦ୍ରାୟାଶ୍ଚ ପ୍ରକଳ୍ପୟେତ୍, ନୀଳାଦ୍ରି ମହୋଦୟ ଏ ନିର୍ଦ୍ଦେଶ ଦେଉଛନ୍ତି। ତେବେ ଏଇ ଯେଉଁ ସୁବର୍ଣ୍ଣ ଆଉ ରୌପ୍ୟର କଥା ଆମେ ଆଲୋଚନା କରୁଥିଲେ, ସୁବର୍ଣ୍ଣ ଯାହାକୁ ବ୍ରହ୍ମଧାତୁ ବୋଲି କୁହାଯାଏ, କ'ଣ ସେ ବ୍ରହ୍ମଧାତୁ? ଆଧାର ବୈଷମ୍ୟ ଜଳେଷୁ ତାଦୃଗ ବିଭାବ୍ୟତେ ନିର୍ଗୁଣ ଏଷ ଏବ। ଆପଣ ଜାଣିବେ ଯଥା ସୁବର୍ଣ୍ଣମ କଟକାଦି ଭେଦଇ ନାନା ଯଥା ବା ନଭସୋଦିତୋର୍କ ନଭସଃ ଉଦିତଃ ଅର୍କଃ ନଭସା ଉଦିତଃ ଅର୍କଃ ଯଥା କଟକ ବିଭିନ୍ନ ବିଭିନ୍ନ ପାତ୍ରେଷୁ ଭିନ୍ନ ଭବତି। ଯେଉଁଠି ଆପଣ ସୂର୍ଯ୍ୟଙ୍କର ପ୍ରତିଫଳନ ଦେଖିବେ ଭିନ୍ନ ଭିନ୍ନ ପାତ୍ରରେ, ସେ ଭିନ୍ନ ଭିନ୍ନ ସ୍ୱରୂପରେ ପ୍ରକଟିତ ହୁଅନ୍ତି। ଯଦି ଆପଣ ଗୋଟିଏ ଥାଳିଆ ରଖିବେ, ସୂର୍ଯ୍ୟଙ୍କର ପ୍ରତିବିମ୍ବ ଭିନ୍ନ ଦେଖାଯିବ। ଗୋଟିଏ କୁଣ୍ଡ ରଖିଲେ ସେଠି ଭିନ୍ନ ଦେଖାଯିବ, ଗୋଟିଏ ଗରା ରଖିଲେ ସେଠି ଭିନ୍ନ ଦେଖାଯିବ, କିନ୍ତୁ ତତ୍ତ୍ୱତଃ ସୂର୍ଯ୍ୟ ଏକ। ସେମିତି ଯଥା ସୁବର୍ଣ୍ଣମ କଟକାଦି ଭେଦଇ ନାନା, କଟକାଦି ଭେଦୈର ନାନା ଅର୍ଥାତ୍ ବହୁରୂପ ହେଇଥିଲେ ମଧ୍ୟ ସୁବର୍ଣ୍ଣ ହେଉଛି ଏକ। ଯେମିତି ଆମେ ନୀଳଚକ୍ର ଦର୍ଶନ କରୁଛେ, ଯାହା ଅଷ୍ଟଧାତୁରେ ନିର୍ମିତ, ଅଧା ଲୁହା ବାକି ଅଧାର ଅଧା ହେଉଛନ୍ତି ତମ୍ବା, ବାକି 25 ଭାଗ ବିଭିନ୍ନ ଧାତୁର ସମନ୍ୱୟ, ସେଥିରେ ସୁବର୍ଣ୍ଣ, ରୌପ୍ୟ, ସୀସା, ପାରଦ ଇତ୍ୟାଦି ରହିଛି। ତେବେ ଏଇ ଯେଉଁ ପ୍ରକାରର ପରିକଳ୍ପନା ମହାପ୍ରଭୁଙ୍କର ନିକଟରେ, ତତ୍ତ୍ୱତଃ ସୁବର୍ଣ୍ଣ ଯେମିତି ଏକ, ମହାପ୍ରଭୁ ଆଜି ସୁବର୍ଣ୍ଣର ସ୍ୱରୂପ ଏ ହସ୍ତି ବେଶ ଛଳରେ ଯେଉଁ ସୁବର୍ଣ୍ଣର ଆଭା ମହାପ୍ରଭୁ ବଡ଼ ଠାକୁରଙ୍କ ନିକଟରୁ ଆମେ ଦେଖିପାରୁଛେ, ତାହା ସୂଚେଇ ଦେଉଛି ଯେ ପ୍ରଭୁଙ୍କ ଦୃଷ୍ଟିରେ ସୁନା ବ୍ରହ୍ମଧାତୁ ଯେଉଁଭଳି, ସୁବର୍ଣ୍ଣର ସେଇ ଆଭା ବ୍ରହ୍ମଙ୍କର ଆଭା ହେବା ଆବଶ୍ୟକ। ସେଥିପାଇଁ ମହାପ୍ରଭୁ ସୁବର୍ଣ୍ଣ ବର୍ଣ୍ଣକୁ ନିଜ ପାଖରେ ଅଙ୍ଗୀକୃତ କରିଛନ୍ତି। ଇଏ ହେଲା ଗୋଟିଏ। ଦ୍ୱିତୀୟ, ରୌପ୍ୟ ଏବଂ ସୁବର୍ଣ୍ଣ ଇଏ ଉଭୟ ଦୁଇଟି ଯାକ ପରସ୍ପରର ପରିପୂରକ। ଆମେ ରଜତ ବୋଲି କହିଲେ ରୂପାକୁ ବୁଝେ, ମହାରଜତ କହିଲେ ସୁବର୍ଣ୍ଣକୁ ବୁଝେ। ମହାରଜତ ଜାତି ଜୈତ୍ରଂ ପୁନଃ, ମହାରଜତ କହିଲେ ସୁବର୍ଣ୍ଣ, ରଜତ କହିଲେ ରୌପ୍ୟ। ତେଣୁ ରଜତ ଆଉ ମହାରଜତ, ଯେହେତୁ ବଡ଼ ଠାକୁର ହେଉଛନ୍ତି ଅଗ୍ରଜ, ତେଣୁ ତାଙ୍କ ପାଖରେ ମହାରଜତ, ଏବଂ ଜଗନ୍ନାଥ ହେଉଛନ୍ତି ରଜତ ଅନୁଜ, ତେଣୁ ତାଙ୍କ ପାଖରେ ରଜତ। ତେଣୁ ମହାରଜତ ଆଉ ରଜତ ଇଏ ଦୁଇଟି ଯାକ ଅଗ୍ରଜ ଅନୁଜ ଭେଦରେ ମଧ୍ୟ ଉଭୟ ବର୍ତ୍ତମାନ ଦୃଶ୍ୟମାନ ହେଉଛନ୍ତି। ଦୁଇ। ତୃତୀୟ, ମହାପ୍ରଭୁଙ୍କର ଏଇ ଯେଉଁ ସୁବର୍ଣ୍ଣ, ସୁବର୍ଣ୍ଣର କ'ଣ ଆଉ ଗୋଟିଏ ଆମକୁ ଶିକ୍ଷା ନା, ହେ ହେମକାର ପର ଦୁଃଖ ବିଚାର ମୂଢ଼ ମାଂ କିଂ ପୁନର୍ଦହସି ବାର ଶତାନି ବହ୍ନୌ ଆତାଡ଼ିତେ ମୈଚ ଜାତି ଗୁଣାତିରେକୋ ଲାଭସ୍ତ୍ୱଦୀୟ ବଦନେ ଖଳୁ ଭସ୍ମପାତ। ସୁନା ବଣିଆକୁ କହୁଛି, ରେ ହେମକାର ପରଦୁଃଖ ବିଚାର ମୂଢ଼, ତୁ ପରର ଦୁଃଖକୁ ବୁଝିପାରୁନୁ ବୋଧେ, ତୁ କ'ଣ କରୁଛୁ? ଆତାଡ଼ିତେ ମୈଚ ଜାତି ଗୁଣାତିରେକ, ତୁ ଯେତେ ନିଆଁରେ ପୋଡ଼ିକି ମୋତେ ପିଟୁଛୁ ସେତେ ମୋର ଗୁଣାତିରେକ ଅର୍ଥାତ୍ ଗୁଣ ବଢ଼ି ବଢ଼ି ଯାଉଛି। ଆତାଡ଼ିତେ ମୈଚ ଜାତି ଗୁଣାତିରେକୋ ଲାଭସ୍ତ୍ୱଦୀୟ ବଦନେ ଖଳୁ ଭସ୍ମପାତ। ମୋର ଗୁଣ ପଢୁଛି, ବଢ଼ି ଯାଉଛି, କିନ୍ତୁ ତୋ ମୁହଁରେ ସବୁତକ ପାଉଁଶ ପଡୁଛି ନା ନାହିଁ? ଆପଣ ଦେଖୁଥିବେ ବଣିଆ ଯେତେବେଳେ ଅଗ୍ନିରେ ପୋଡ଼ିକି ଫୁଙ୍କୁଥିବ, ସେ ସୁବର୍ଣ୍ଣର ସୁନାକୁ ଆଉଟିଲା ବେଳେ ଯେତେବେଳେ ସେ ଫୁଙ୍କୁଥିବ, ସବୁତକ ଭସ୍ମ ତାରି ମୁହଁରେ ପଡୁଥିବ। ତା ଅର୍ଥ ସୁବର୍ଣ୍ଣ ଅତ୍ୟଧିକ ପ୍ରତିକୂଳତା ଭିତରେ ମଧ୍ୟ ନିଜର ଔଜ୍ଜଲ୍ୟକୁ ବୃଦ୍ଧି କରିବାରେ ଯେଉଁ ଆତ୍ମବିଶ୍ୱାସର ପରିଚୟ ଦିଏ, ସେଇଟି ହେଉଛି ଆମ ସମସ୍ତଙ୍କର ଶିକ୍ଷଣୀୟ। ତେଣୁ ସୁବର୍ଣ୍ଣକୁ ଅଙ୍ଗୀକୃତ କରିବା ପାଇଁ, ସୁବର୍ଣ୍ଣର ଆଭା ସମସ୍ତଙ୍କ ପାଇଁ ଉପଯୁକ୍ତ ହେବ, ସେଥିପାଇଁ ମହାପ୍ରଭୁ ଆଜି ସୁବର୍ଣ୍ଣର ଆଭାକୁ ବଡ଼ ଠାକୁର ଅଙ୍ଗୀକୃତ କରିଛନ୍ତି। ଇଏ ହେଲା ଦୁଇ।
ତୃତୀୟ, ଆପଣ ଜାଣନ୍ତି ଦୁଇଟି ହେଉଛନ୍ତି ଜ୍ୟୋତିଷ୍କ। ଜ୍ୟୋତିଷ୍କ ସଂସାରରେ ଦୁଇ, ଜଣେ ହେଉଛନ୍ତି ସୂର୍ଯ୍ୟ, ଜଣେ ହେଉଛନ୍ତି ଚନ୍ଦ୍ର। ସୂର୍ଯ୍ୟଙ୍କର କିରଣ ହେଉଛି ସୁନେଲି କିରଣ, ଆଉ ଚନ୍ଦ୍ରଙ୍କର କିରଣ ହେଉଛି ରୂପେଲି କିରଣ। ଆଜି ଇଏ ମହାପ୍ରଭୁ ଦୁଇ ହାତୀ ରୂପରେ ଉଦ୍ଭାସିତ ହେଉନାହାନ୍ତି ଯେ ଇଏ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ଆଭାକୁ ନିଜ ପାଖରେ ଅନ୍ତସ୍ଥ କରିଛନ୍ତି, ଅଙ୍ଗୀକୃତ କରିଛନ୍ତି। ଜଣେ ହେଉଛନ୍ତି କୃଷ୍ଣଚନ୍ଦ୍ର, ଜଣେ ହେଉଛନ୍ତି ସାକ୍ଷାତ କୋଟି ସୂର୍ଯ୍ୟ ସମପ୍ରଭ। ତେଣୁ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ଆଭାକୁ ସାଙ୍କେତିକ ଭାବରେ ଅଙ୍ଗୀକୃତ କରି ସୁନେଲି ଏବଂ ରୂପେଲି ଯେଉଁ ତେଜ ବିକିରିତ କରୁଛନ୍ତି ଉଭୟ ଜଗନ୍ନାଥ ଏବଂ ବଡ଼ ଠାକୁର ଏବଂ ଜଗନ୍ନାଥ। ଇଏ ହେଲା ଆଉ ଗୋଟିଏ ମତ। ଆଉ ଗୋଟିଏ ଯଦି ତର୍କଣା କରାଯାଏ, ରୂପାର କ'ଣ ସ୍ଥିତି? ରୂପା ହେଉଛି ସଦାବେଳେ ଯଶର ପ୍ରତୀକ, ରୂପା ହେଉଛି ଯଶ ବା କୀର୍ତ୍ତିର ପ୍ରତୀକ, ଏବଂ ସୁବର୍ଣ୍ଣ ହେଉଛି ଗୁଣର ପ୍ରତୀକ। ସୁନା ମୁଣ୍ଡା ଭଳି ପିଲା ଆମେ ଯେତେବେଳେ କହୁଛେ, ତେଣୁ ଗୁଣର ପ୍ରତୀକ ହେଉଛି ସୁବର୍ଣ୍ଣ, କୀର୍ତ୍ତି ବା ଯଶର ପ୍ରତୀକ ହେଉଛି ରୂପା ବା ରୌପ୍ୟ। ମହାପ୍ରଭୁ ଉଭୟ ଦୃଷ୍ଟିରୁ ସେ ହେଉଛନ୍ତି ସଂସାରରେ ସବୁଠୁ ବଡ଼ କୀର୍ତ୍ତିଶାଳୀ। ତାଙ୍କ ମହିମା ଗାଇବା ପାଇଁ କାହାର ସାମର୍ଥ୍ୟ ଅଛି? ଯେତେବେଳେ ପୁଷ୍ପଦନ୍ତାଚାର୍ଯ୍ୟ ଶିବ ମହିମ୍ନ ସ୍ତୋତ୍ରମ ଲେଖୁଛନ୍ତି, ସେ ଗୋଟିଏ ସୁନ୍ଦର ପଦ ଲେଖିଛନ୍ତି। କହିଲେ ମଧୁସ୍ମିତା ମଧୁସ୍ଫୀତಂ ବାଚ ପରମ ନିମୃତ ପରମ ମମୃତମ ନିର୍ମିତବତ ସ୍ତବ ବ୍ରହ୍ମନ କିମ୍ବା ଗପିସୁର ଗୁରୋର ବିସ୍ମୟ ପଦମ ମମତ୍ୱେତଂ ବାଣୀಂ ଗୁଣକଥନ ପୁଣ୍ୟେନ ଭବତ ପୁନାମିତ୍ୟର୍ଥସ୍ମିନ୍ ପୁରମଥନ ବୁଦ୍ଧିର୍ବ୍ୟବସିତା। କହିଲେ ମୋର କିଛି କ୍ଷମତା ନାହିଁ, ମହାନୁଭବ ଶଙ୍କରଙ୍କର ବାଣୀ ତାଙ୍କ ମହିମାକୁ ଗାନ କରିପାରିବି। ମଧୁସ୍ଫୀତଂ ବାଚ ପରମ ମମୃତଂ ନିର୍ମିତବତ ସ୍ତବ ବ୍ରହ୍ମନ କିଂ ବାଗପି ସୁରଗୁରୋର ବିସ୍ମୟ ପଦମ। ସୁରଗୁରୋଃ ବାକ୍ କିଂ ବିସ୍ମୟ ପଦମ ଭବତି, କିଂ ବିସ୍ମୟ ପଦମ ଗଚ୍ଛତି? ନ, ନହି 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 ଗଚ୍ଛତି। ତାହେଲେ କ'ଣ ନା ମମତ୍ୱେତାଂ ବାଣୀ, ମୋର ବାଣୀକି ଆପଣଙ୍କ ଗୁଣକଥନ ଦ୍ୱାରା, ଗୁଣକଥନ ପୁଣ୍ୟେନ ଭବତ, ଭବତଃ ଗୁଣକଥନ ପୁଣ୍ୟେନ ମମ ତୁ ଏତାଂ ବାଣୀଂ ପୁନାମି ଇତି ଅର୍ଥେ, ଇତି ଅସ୍ମିନ୍ ଅର୍ଥେ ହେ ପୁରମଥନ ମମ ବୁଦ୍ଧିର୍ବ୍ୟବସିତା, ମୋ ବୁଦ୍ଧି ସେଇଥିରେ ନିବିଷ୍ଟ ହେଇଯାଇଛି। ଠିକ୍ ସେଇଭଳି ଯଦି ତାକୁ ଟିକିଏ ବଦଳେଇ ଦେବା, ମମତ୍ୱେତାଂ ବାଣୀଂ ଗୁଣକଥନ ପୁଣ୍ୟେନ ଭବତଃ ପୁନାମିତ୍ୟର୍ଥେସ୍ମିନ୍ ମୁରମଥନ ବୁଦ୍ଧିର୍ବ୍ୟବସିତା। ପୁରମଥନ ମୁରମଥନ ଇଏ ଏକ, ପୁରାରୀ ଆଉ ମୁରାରୀ ଇଏ ଉଭୟ ଏକ। ତେଣୁ ପୁରାରୀଙ୍କର ମୁରାରୀଙ୍କ ଭିତରେ ଭିନ୍ନତା ନାହିଁ ବୋଲି ହେ ପ୍ରଭୁ ଆପଣଙ୍କ ଗୁଣ କଥନ ଦ୍ୱାରା, ଆପଣଙ୍କର ଯଶକୁ ଗାନ କରିବା ଦ୍ୱାରା ମୋର ମୁଖର ଔଜଲ୍ୟ, ମୋର ମୁଖର ଶୁଦ୍ଧି, ମୋର ପୁଣ୍ୟର ପରିମାଣ ବୃଦ୍ଧି ପାଏ ବୋଲି ମୁଁ ଆପଣଙ୍କର ଯଶୋଗାନକୁ ନିରନ୍ତର କଣ୍ଠସ୍ଥ କରିଛି। ତେଣୁ ଯଶୋ ମୁରାରେ କହିଲେ ପ୍ରବୃଣୀତ ଲୋକ, ମୁରାରୀଙ୍କର ଯଶକୁ ଯିଏ ନ ଗାଇଲା ତା ଜୀବନ ନିରର୍ଥକ ହେଇଗଲା। ତେଣୁ ଯଶ ଆଉ ଗୋଟିଏ ହେଉଛି ଗୁଣ। ଗୁଣାନ ଗୃଣୀତେ, ଗୁଣ ହେଉଛି ସୁବର୍ଣ୍ଣ ଭଳି, ଯଶ ହେଉଛି ଚନ୍ଦ୍ର ରୌପ୍ୟ ଭଳି। ତେଣୁ ଗୁଣ ଆଉ ଯଶ ଇଏ ଉଭୟକୁ ନିଜ ଦ୍ୱାରା ଆଭାସିତ କରୁଥିବା, ଉଦ୍ଭାସିତ କରୁଥିବା, ବିକିରିତ କରୁଥିବା ମହାପ୍ରଭୁ ଆଜି ଦୁଇଟି ବର୍ଣ୍ଣକୁ ଅଙ୍ଗୀକୃତ କରିଛନ୍ତି। କହିଲେ ଗୀତେ ଦାମୋଦର ଯଶସିତେ ବୀଣୟା ନାରଦେନ। ଯେତେବେଳେ ନାରଦ ବୀଣା ବଜେଇକି ହେ ଦାମୋଦର ଆପଣଙ୍କ ଯଶଗାନ କରନ୍ତି, କ'ଣ ହୁଏ ଜାଣିଛନ୍ତି? ଭୀତା ରୁଦ୍ରଂ ତ୍ୟଜତି ଗିରିଜା ଶ୍ୟାମମ ଅପ୍ରେକ୍ଷ କଣ୍ଠମ। ଶଙ୍କର ଭଗବାନ ଆପଣଙ୍କ ଯଶ ଗାନ କରି କରିକି ଏମିତି ତଲ୍ଲୀନ ହେଇଯାନ୍ତି ଯେ ତାଙ୍କ ନୀଳ କଣ୍ଠଟା ଧଳା ପଡ଼ିଯିବାର ଦେଖାଯାଏ। ଯେହେତୁ ଆପଣଙ୍କ ଯଶ ରୂପାର ଆଭାକୁ ବ୍ୟକ୍ତ କରୁଛି, ତେଣୁ ଆପଣଙ୍କ ଯଶ ଗାଇଲା ବେଳେ ଶଙ୍କର ଭଗବାନଙ୍କର ନୀଳକଣ୍ଠଟା ଧଳା ପଡ଼ିଯିବାର ଆଶଙ୍କାକୁ ଦେଖି ମା ପାର୍ବତୀ ବିଚଳିତ ହେଇ ପଡ଼ନ୍ତି। ଇଏ ବାସ୍ତବରେ ଶଙ୍କର ତ? କାହିଁକିନା ଶଙ୍କରଙ୍କର ସବୁ ଧଳା, ଗାତ୍ରଂ ଭସ୍ମ ଶୀତଂ ଶୀତଂ ଚ ବୃଷଭଂ ଶୀତଞ୍ଚ ବୃଷଭ ଫାଳଂ ତ୍ରିଶୂଳଂ କପାଳଂ ଶୀତମ୍, କପାଳଟା ଶୀତ, ଇଏ ଗାତ୍ର ଭସ୍ମ ଶୀତ, ବୃଷଭଟା ଶୀତ, ସବୁ ଧଳା ଭିତରେ ମହାପ୍ରଭୁଙ୍କର କେବଳ କଣ୍ଠଟା ନୀଳ ବୋଲି ମୁଁ ସ୍ୱାମୀଙ୍କି ଚିହ୍ନୁଥିଲି। ଆଉ ଯେହେତୁ ଦାମୋଦରଙ୍କର ଯଶୋଗାନ ଦ୍ୱାରା ତାଙ୍କ କଣ୍ଠଟା ଧଳା ହେଇଗଲାଣି, ମୁଁ କେମିତି ତାଙ୍କୁ ଚିହ୍ନିବି? ତେଣୁ ଭୀତା ରୁଦ୍ରଂ ତ୍ୟଜତି ଗିରିଜା ଶ୍ୟାମମପ୍ରେକ୍ଷ କଣ୍ଠମ। କହିଲେ ଆଉ ନା ଶୁଭ୍ରଂ ଦୃଷ୍ଟ୍ୱା ତ୍ୟଜତି ବସନମ ବିସ୍ମିତୋ ନୀଳବାସା। ଭଗବାନ ବଡ଼ ଠାକୁର ବଳଭଦ୍ରଙ୍କର ଗୋଟିଏ ନାଁ ହେଉଛି ନୀଳାମ୍ବର, ତାଙ୍କ ବସ୍ତ୍ରଟା ହେଉଛି ନୀଳ। ଯେତେବେଳେ ସିଏ ଦାମୋଦରଙ୍କର ଗୀତ ଗାଇଲେ ନାରଦ, ଏତେ ଶୁଭ୍ର ଯଶ ବ୍ୟାପ୍ତ ହେଇଗଲା ଯେ ତାଙ୍କ ନୀଳ ଲୁଗାଟା ବି ଧଳା ଦେଖାଗଲା। ତେଣୁ ସିଏ ଆଉ ନୀଳ ଲୁଗା ମୋର ନାହିଁ ବୋଲି ସିଏ ମଧ୍ୟ ତାକୁ ତ୍ୟାଗ କରୁଛନ୍ତି। ଶୁଭ୍ରଂ ଦୃଷ୍ଟ୍ୱା ତ୍ୟଜତି ବସନମ ବିସ୍ମିତୋ ନୀଳବାସା କ୍ଷୀରଂ ମତ୍ୱା ସ୍ରପୟତି ଜମି ନୀରମାଭୀରି କୁତ୍କା ଗୀତେ ଦାମୋଦର ଯଶସିତେ ବୀଣୟା ନାରଦେନ। କହୁଛନ୍ତି କ୍ଷୀରଂ ମତ୍ୱା ସ୍ରପୟତି ଜମି ନୀରମାଭୀରି ମାଭୀର କୁତ୍କା। ଆଭୀରି ସେଇ ଗୋପାଙ୍ଗନା ଯମୁନାର ପାଣି ଆଣିଛି, ଯୋଉଟା ଦେଖିବା ପାଇଁ କଳା, କିନ୍ତୁ ଆପଣଙ୍କର ସେ ଆପଣଙ୍କ ଭୋଗ୍ୟ ହବ ବୋଲି ଯେତେବେଳେ ସେ ସଂକଳ୍ପ କରିଦେଉଛି ଯେ ଏଇ ଯୋଉ ଜଳ ମୁଁ ଆଣିଛି, ଏଇ ଜଳରେ ମୁଁ ଯୋଉ ପାକ କରିବି ସେଇଟା କୃଷ୍ଣ ପାଇଁ, ସେଇ କୃଷ୍ଣର ଉପଭୋଗ୍ୟ ହବ, ଆସ୍ୱାଦ୍ୟ ହବ। ଯେତେବେଳେ ଆପଣଙ୍କ ନାଁରେ ସଂକଳ୍ପ କରିଦେଉଛି ନା, ସେ ଯଶ ଯେତେବେଳେ ବ୍ୟାପି ଯାଉଛି, ସେ ଯମୁନାର ଜଳଟା ମଧ୍ୟ କ୍ଷୀର ଭଳି ଦେଖାଯାଉଛି। ସିଏ ଆଉ ଜଳ ବୋଲି ଭାବୁନେଇ, ଜଳଟା କ'ଣ ସିଝେଇବା କଥା, ସେ ଜଳକୁ କ୍ଷୀର ବୋଲି ବିଚାର କରିକି ହାଣ୍ଡିରେ ନେଇକି ଥୋଇକି ସିଝଉଛି ମୋ କୃଷ୍ଣ ପାଇବେ ବୋଲି। ଆପଣମାନେ ବିଚାର କରନ୍ତୁ ସୁଧୀବୃନ୍ଦ ଯେ ମହାପ୍ରଭୁଙ୍କର ଯଶର ଶୁଭ୍ରତାର କିଭଳି ଆଡ଼ମ୍ବର, କିଭଳି ଆଟୋପ, କିଭଳି ପ୍ରଭାବ ରହିଛି। ଆଜି ସେଇ ଶୁଭ୍ର ଯଶ ସତେ ଯେମିତି ଅଙ୍ଗୀକୃତ ହେଇଛି ମହାପ୍ରଭୁଙ୍କର ଏଇ କଳା ଶ୍ରୀମୁଖର ଏ ଆଭାରେ। କଳା ଠାକୁର ଆଜି ଶୁଭ୍ର ଯଶକୁ ବ୍ୟାପ୍ତ କରି ଜଗତକୁ ଆଭାସିତ କରୁଛନ୍ତି, ଉଦ୍ଭାସିତ କରୁଛନ୍ତି। ଆଉ ଏପଟେ ବଡ଼ ଠାକୁର ଯିଏ ଗୁଣକୁ ବିକଶିତ କରୁଛନ୍ତି, ସବୁ ଥିବ, ଗୁଣ ଯଦି ନାହିଁ, ଗୁଣହୀନ ମହି ଅହିଷ, ଗୁଣହୀନ ହେଇଗଲେ ଲୋକ, ଆଉ କ'ଣ ତାର ରହିଲା? ତେଣୁ ଗୁଣନିଧି ମହାପ୍ରଭୁଙ୍କୁ କୁହାଯାଏ ଗୁଣନିଧି, ଗୁଣାର୍ଣ୍ଣବ, ଗୁଣସାଗର। ତେଣୁ ଗୁଣକୁ ବାସ୍ତବତାର ସହିତ ଆମକୁ ରକ୍ଷା କରିବାକୁ ପଡ଼ିବ। ଆଉ ଗୁଣର ବର୍ଣ୍ଣ ହେଉଛି ସୁବର୍ଣ୍ଣର ବର୍ଣ୍ଣ। କାହିଁକି ଗୁଣର ବର୍ଣ୍ଣ ସୁବର୍ଣ୍ଣର ବର୍ଣ୍ଣ? ନା ଗୁଣର ବର୍ଣ୍ଣ ଏଇଥିପାଇଁ ସୁବର୍ଣ୍ଣର ବର୍ଣ୍ଣ, ଯେତେ ପ୍ରତିକୂଳତା ଆସିଲେ ବି ଗୁଣକୁ ଛାଡ଼ିବାର ନାହିଁ, ଯେମିତି ସୁବର୍ଣ୍ଣ ତା ତେଜକୁ ଛାଡ଼େ ନାହିଁ। ଆଉ ଗୁଣର ଏଭଳି ଏକ ମାହାତ୍ମ୍ୟ ମଧ୍ୟ ରହିଛି। ସୁନାର ଗୋଟେ କ'ଣ ମୂଲ୍ୟ ରହିଛି ଆପଣ ଯଦି ପଚାରିବେ, ସୁବର୍ଣ୍ଣର ମୂଲ୍ୟ କ'ଣ? ସୁବର୍ଣ୍ଣ ପେଡ଼ିରେ ଥିଲେ ବି ଯେଉଁ ମୂଲ୍ୟ, ସୁବର୍ଣ୍ଣ କୌଣସି ସୁନ୍ଦରୀ ନାରୀର ହାର ହେଇକି ତା ଗଳାରେ ମଣ୍ଡନ କରୁଥିଲେ ସେଇ ମୂଲ୍ୟ, ସୁବର୍ଣ୍ଣ ଯଦି କୌଣସି କାନ୍ତାରରେ କୌଣସି ପଡ଼ିଆରେ ସେମିତି ଅଯତ୍ନରେ ପଡ଼ିଥିବ, ତାର ମୂଲ୍ୟ କେବେ ହ୍ରାସ ପାଏନି। ଅଗାରେ କାନ୍ତାରେ କୁଚ କଲସ ହାରେ ମୃଗଦୃଶାଂ ମଣେହେ ତୁଲ୍ୟଂ ମୂଲ୍ୟಂ ସହଜ ସୁଭଗସ୍ୟ ଦ୍ୱିତିମତ ନ୍ୟାୟରେ। ସୁବର୍ଣ୍ଣର ମୂଲ୍ୟ ହ୍ରାସ ହୁଏନି। ତେଣୁ ସୁବର୍ଣ୍ଣ ଯେମିତି ତାର ମୂଲ୍ୟକୁ ଯଥୋଚିତ ଭାବରେ ରଖିପାରେ, ସେଇଭଳି ହେ ମାନବ, ତମେ ସମସ୍ତେ ଗୁଣକୁ ସୁରକ୍ଷିତ କର, ଗୁଣବାନ ହୁଅ, ଗୁଣୀ ହୁଅ। ଯଦି ଗୁଣୀ ନ ହେବ ତାହେଲେ କେମିତି ମହାପ୍ରଭୁଙ୍କର ସେ ତତ୍ତ୍ୱକୁ ଜାଣିବ? ତେଣୁ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ହେଲେ ଗୁଣକୁ ଅବଲମ୍ବନ କରିବା ପାଇଁ ପଡ଼ିବ। ତେଣୁ ସେ ଗୁଣ ରୂପୀ ସୁବର୍ଣ୍ଣ, ଯଶୋରୂପୀ ରଜତ, ଗୁଣରୂପୀ ମହାରଜତ, ଯଶୋରୂପୀ ରଜତକୁ ଅଙ୍ଗୀକୃତ କରି ଆଜି ଏଇଭଳି ଏକ ଦିବ୍ୟ ସ୍ୱରୂପରେ ପ୍ରକଟିତ ହେଉଛନ୍ତି ମହାପ୍ରଭୁ। ଆପଣ ଦେଖନ୍ତୁ କି ସୁବର୍ଣ୍ଣର ଆଭା ପ୍ରକଟିତ ହେଉଛି। ହଳ ଆଉ ମୂଷଳ ଆୟୁଧ, ହଳ ଆଉ ମୂଷଳ ଆୟୁଧ ଉଦ୍ଭାସିତ ହେଉଛନ୍ତି। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଧୂର ଧାରଣ କରି ସେ ଅନନ୍ତ କାମପାଡ଼ ହଳାୟୁଧ ସେ ଶୋଭାୟମାନ କରୁଛନ୍ତି, ଜଗତକୁ ଗୁଣର ବିସ୍ତାର କରିବା ପାଇଁ ସାଙ୍କେତିକ ଭାବରେ ନିର୍ଦ୍ଦେଶ ଦେଉଛନ୍ତି। ତେବେ ଏଇ ଯେଉଁ ସୁନ୍ଦର ହାତୀ ବେଶ ଭିତରେ ଆମେ ଲକ୍ଷ୍ୟ କରୁଛେ ମହାପ୍ରଭୁ ଆଜି ଦନ୍ତ, ହାତୀର ଦନ୍ତ, ହସ୍ତି ଦନ୍ତ, ହସ୍ତି ଦନ୍ତଟା ଥରେ ବାହାରିଲେ ଆଉ ଲୁଚେ ନାହିଁ।
ଆପଣ ଜାଣନ୍ତି ହାତୀ ଦାନ୍ତର ଗୋଟେ ଗୁଣ ରହିଛି। କ'ଣ ଆମେ ତାଠାରୁ ଶିଖେ ନା, ଗଜଦନ୍ତବତ ମହତ ବଚନ ବାହାରିଲେ ନ ଲୁଚଇ, କୂର୍ମ ଶିରବତ ଇତର ବଚନ ଥରେ ଥରେ ଦିଶୁଥାଇ, ଗଜଦନ୍ତବତ ମହତ ବଚନ ବାହାରିଲେ ନ ଲୁଚଇ। ମହତ ଲୋକର କଥାଟା ହେଉଛି ଗଜଦନ୍ତ ଭଳି, ନୀଚ ବା ଅଧମ ଲୋକର କଥାଟା ହେଉଛି କୂର୍ମ ଶିର ଭଳି। କଇଁଛର ମୁଣ୍ଡ କେତେବେଳେ ଟିକିଏ ବାହାରୁଥିବ, ଟିକିଏ ଲୁଚି ଯାଉଥିବ। ଆପଣ ଦେଖିବେ କୌଣସି ଅଧମ ବା ନୀଚ ଲୋକର କଥାରେ କିଛି ନାହିଁ, ସେ ଏଇଲେ ଗୋଟେ କଥା କହୁଥିବ, ସାଙ୍ଗେ ସାଙ୍ଗେ ଆଉ କଥାକୁ ବଦଳିଯିବ। ଏଇ ଯେଉଁ ବଦଳିବା, ଟିକିଏ ଲୁଚି ଯାଉଥିବ, ଟିକିଏ ବାହାରୁଥିବ, ତାର ଯେଉଁ ସମୟରେ ତାର ସୁରକ୍ଷା ସେ ଦେଖିବ ସେତିକି ବେଳେ କହିବ, ପୁଣି ଯେତେବେଳେ ତାକୁ ଅସୁରକ୍ଷିତ ମଣିବ ସେ ପୁଣି ତାର କଥାକୁ ଫେରେଇ ନେବ। ଏଇଟା ହେଉଛି ନୀଚ ସ୍ୱଭାବ। କିନ୍ତୁ ଉଚ୍ଚ ସ୍ୱଭାବ କ'ଣ, ମହତର ସ୍ୱଭାବ କ'ଣ ନା, ସେ ସଦାବେଳେ ଗଜଦନ୍ତବତ ମହତ ବଚନ ବାହାରିଲେ ନ ଲୁଚଇ। ସେ ଥରେ ବାହାରିଲେ ଆଉ ଲୁଚିବାର ଅବକାଶ ନାହିଁ। ତେଣୁ ଗଜଦନ୍ତ, ଗଜ ତା ଦାନ୍ତକୁ ଲୁଚେଇ ପାରେ ନାହିଁ। ଏଇଟା ହେଉଛି ମହତର ଲକ୍ଷଣ। ଅର୍ଥାତ୍ କହିଥିବା କଥାରୁ ଅନ୍ୟଥା ନହେବା, ଇଏ ହେଉଛି ଜଗନ୍ନାଥ ଚେତନାର ଆଉ ଗୋଟିଏ ଆଦର୍ଶ। ଏକୁ ଆମକୁ ମାନିବା ପାଇଁ ପଡ଼ିବ। ମହାପ୍ରଭୁ ସେଇ କଥା ଦୁଇଟି ଦୁଇଟି ଦନ୍ତକୁ ବାହାର କରିକି ଆମକୁ ସୂଚେଇ ଦେଉଛନ୍ତି ଯେ ଯାହା କଥା କହିବ, ପ୍ରାଣ ଯାଇ ପର ବଚନ ନ ଯାଇ, ରଘୁକୁଲ ରୀତି ସଦା ଚଲି ଆଇ। ଯାହାକୁ ଗୋସ୍ୱାମୀ ତୁଳସୀ କହିଛନ୍ତି, ରଘୁବଂଶରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଯାହା କହୁଥିଲେ ସେ କେବଳ ବାକ୍ୟବୀର କହୁନଥିଲେ, ସେ ବାକ୍ୟକୁ କର୍ମରେ ରୂପାନ୍ତରିତ କରି ବାକ୍ୟବୀରରୁ କର୍ମବୀର ମଧ୍ୟ ହେଉଥିଲେ। ତେଣୁ ଆପଣମାନେ, ଆମେମାନେ ସମସ୍ତେ କଥା ରକ୍ଷା କରିବା, ପ୍ରତିଶ୍ରୁତି ରକ୍ଷା କରିବା, ବଚନବଦ୍ଧ ହେବା, ଏଇ ହେଉଛି ଗଜଦନ୍ତର ଆଉ ଗୋଟିଏ ଶିକ୍ଷା। ଆସନ୍ତୁ ଏବେ ନେବା ଏକ ବିଜ୍ଞାପନ ବିରତି। ବିରତି ପରେ ପୁଣି ଆମର ଧାରା ବିବରଣୀ ଜାରି ରହିବ।
ରତନ କେଶବର୍ଦ୍ଧକ ତୈଳ, 15 ଦିନରେ ଚନ୍ଦା ମୁଣ୍ଡରେ ବାଳ ଉଠିବ।
ଚାନ୍ଦିନୀ ହ୍ୟାଣ୍ଡସମ୍ କ୍ରିମ୍ ଲଗାନ୍ତୁ, 7 ଦିନରେ ଗୋରାପଣ ପାଆନ୍ତୁ।
ଅସମ୍ଭବ, ଅସମ୍ଭବ, ଅସମ୍ଭବ କଥା ନୁହେଁ। ଆରେ ଚନ୍ଦା ମୁଣ୍ଡରେ କେବେ ବାଳ ଉଠିବ ନା କଳା ଲୋକ କେବେ ଗୋରା ହବ? ଆରେ ଅସମ୍ଭବ କଥା, କେମିତିଆ କଥା କହୁଛ ତମେ?
ଆଉ ତମ କମ୍ପାନୀ 3 ବର୍ଷରେ ଜମାକାରୀଙ୍କ ଟଙ୍କାକୁ ଦ୍ୱିଗୁଣ କରିଦବ, ଏଇଟା ସମ୍ଭବ? ଟାଉଟର କୋଉଠିକାର।
ମିଥ୍ୟା ପ୍ରତିଶ୍ରୁତି ଦେଉଥିବା କମ୍ପାନୀମାନଙ୍କ ପ୍ରତି ସାବଧାନ। ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମର ଦେୟମୁକ୍ତ ନମ୍ବରରେ ଫୋନ କରନ୍ତୁ।
ଓଡ଼ିଶା ସରକାରଙ୍କ ଦ୍ୱାରା ଜନହିତରେ ଜାରି।
ହାତୀ ଆସେ ଝୁଲି ଝୁଲି, ହାତୀ ଆସେ ଝୁଲି ଝୁଲି, ସ୍ନାନ କରିବ ବୋଲି। ହାତୀ ଆସେ ଝୁଲି ଝୁଲି, ହାତୀ ଆସେ ଝୁଲି ଝୁଲି, ସ୍ନାନ କରିବ ବୋଲି। ଆସୁ ଆସୁ ଦେଖ ଦଇତା କାନ୍ଧରେ, ଆସୁ ଆସୁ ଦେଖ ଦଇତା କାନ୍ଧରେ, ଏପଟ ସେପଟ ପଡୁଛି ଢଳି। ହାତୀ ଆସେ ଝୁଲି ଝୁଲି, ହାତୀ ଆସେ ଝୁଲି ଝୁଲି, ସ୍ନାନ କରିବ ବୋଲି। ଏ ହାତୀର ଆଜି ଜନ୍ମଦିନ, ଦାରୁ ରୂପେ ଦେଉଅଛି ଦର୍ଶନ। ଯକ୍ଷ ରକ୍ଷ ଆଉ ଗନ୍ଧର୍ବ ମାନେ ଧନ୍ୟ ହେବେ ତାର ସ୍ନାନ ଦର୍ଶନେ। ଚନ୍ଦନ କର୍ପୂର ଗୁରୁ ମହକେ, ଚନ୍ଦନ କର୍ପୂର ଗୁରୁ ମହକେ, ସର୍ବତୀର୍ଥ ଜଳ ପଡ଼େ ଉଛୁଳି। ହାତୀ ଆସେ ଝୁଲି ଝୁଲି, ହାତୀ ଆସେ ଝୁଲି ଝୁଲି, ସ୍ନାନ କରିବ ବୋଲି।
ଏ ହାତୀ ଉଦ୍ଦେଶ୍ୟ ବୁଝିବା କଷ୍ଟ, 108 ଗରା ତାକୁ ନିଅଣ୍ଟ। ଏତେ ପାଣି ଯିଏ ଢାଳି ହୋଇବ, ତାକୁ ବା କେମିତି ଜ୍ୱର ନ ହେବ। ଜାଣି ଶୁଣି ଏ ନାଟ ଲଗେଇଛି, ଜାଣି ଶୁଣି ଏ ନାଟ ଲଗେଇଛି, ଆଗକୁ ରଥରେ ବୁଲିବ ବୋଲି। ହାତୀ ଆସେ ଝୁଲି ଝୁଲି, ହାତୀ ଆସେ ଝୁଲି ଝୁଲି, ସ୍ନାନ କରିବ ବୋଲି। ହାତୀ ଆସେ ଝୁଲି ଝୁଲି, ହାତୀ ଆସେ ଝୁଲି ଝୁଲି, ସ୍ନାନ କରିବ ବୋଲି। ଆସୁ ଆସୁ ଦେଖ ଦଇତା କାନ୍ଧରେ, ଆସୁ ଆସୁ ଦେଖ ଦଇତା କାନ୍ଧରେ, ଏପଟ ସେପଟ ପଡୁଛି ଢଳି। ହାତୀ ଆସେ ଝୁଲି ଝୁଲି, ହାତୀ ଆସେ ଝୁଲି ଝୁଲି, ସ୍ନାନ କରିବ ବୋଲି, ସ୍ନାନ କରିବ ବୋଲି, ସେ ସ୍ନାନ କରିବ ବୋଲି।
ଦେଖ ଏ ପ୍ରଭୁଙ୍କ ମହିମା, ଯାହାଙ୍କୁ ଭଜେ ଦେବ ବ୍ରହ୍ମା। ଏଣୁ ଏ ଭକତ ଛଳରେ ଏବେ ହୋ ହସ୍ତି ବେଶ ଧରେ। ତେଣୁଟି ପ୍ରଭୁ ଭାବଗ୍ରାହୀ ଭକତ ଜୀବନ ବୋଲାଇ। ତେଣୁ ସେ ଭକତଙ୍କ ହୃଦ ଭାବେ ଲଭିଲେ ଏଡ଼େ ପଦ। ବଡ଼ ସୁନ୍ଦର ଭାବରେ ଦାର୍ଢ଼ତ୍ୟ ଭକ୍ତି ଭିତରେ ଉଲ୍ଲେଖ କରାଯାଇଛି। ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କର ବିଚିତ୍ର ଲୀଳା, ବିଚିତ୍ର ରୂପ ଆପଣଙ୍କର। ଦେଖ ଏ ପ୍ରଭୁଙ୍କ ମହିମା, ଯାହାଙ୍କୁ ଭଜେ ଦେବ ବ୍ରହ୍ମା। ଯେଉଁ ଭଗବାନଙ୍କୁ ବ୍ରହ୍ମାଦି ଦେବତାମାନେ ଭଜନ କରନ୍ତି। ଏଣୁ ଏ ଭକତ ଛଳରେ ଏବେ ଓ ହସ୍ତି ବେଶ ଧରେ। ମହାପ୍ରଭୁ ଏଇ ଯେଉଁ ଶ୍ୱେତ ହସ୍ତି ରୂପ ଧାରଣ କରିଛନ୍ତି, ସୁବର୍ଣ୍ଣ ହସ୍ତି ରୂପ ଧାରଣ କରିଛନ୍ତି, ଏ ହସ୍ତି ବେଶ ଧାରଣ କରିବାର କାରଣ କ'ଣ ହେଇପାରେ? କାହିଁକି ଏ ଯେଉଁ ହସ୍ତି ବେଶର ସାମଗ୍ରୀ ମଧୁସୂଦନ ବୈଷ୍ଣବ ଦାସ ଗଣପତି ଭଟ୍ଟଙ୍କ ଦ୍ୱାରା ଆଶ୍ରମ, ଶ୍ରୀ ରଘୁଅରକ୍ଷିତ ସମ୍ପ୍ରଦାୟର ଯେଉଁ ଆଶ୍ରମ ଅଛି, ରାଘବ ଦାସ ମଠ, ଗୋପାଳ ତୀର୍ଥ ମଠ, ଏଇ ମଠରୁ ଆସିବାର ଯେଉଁ ପରମ୍ପରା ଏ କାହିଁକି ରହିଛି? ତେବେ ସଜ୍ଜନମଣ୍ଡଳୀ, ଭକ୍ତବୃନ୍ଦ, ଯେଉଁମାନେ ମହାପ୍ରଭୁଙ୍କର ଏଇ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆମ ଦୂରଦର୍ଶନ ପରଦାରେ ଦର୍ଶନ କରୁଛନ୍ତି, ତ ଆପଣମାନେ ଜାଣିଲେ ନିଶ୍ଚିନ୍ତ ଖୁସି ହେବେ। ଭଗବାନଙ୍କର ଯେତେ ପ୍ରକାର ବେଶ, ଇଏ ବେଶ ପଛରେ ଯେଉଁ ରହସ୍ୟଟି ରହୁଛି, ସେ ରହସ୍ୟ ହେଉଛି ଭକ୍ତ। ପରମ କାରୁଣିକ ସଦ୍ଗୁରୁ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ କୁହନ୍ତି, ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ସହେ ବହୁ କ୍ଳେଶ। ଭକତ ପରାଣ ଜାଗିଲେ ମାନସ, ଅବିଳମ୍ବେ କରେ ତାପାସେ ଗମନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ତ ମହାପ୍ରଭୁ ଭକ୍ତ ଲାଗି ଏ ସୁନ୍ଦର ବେଶ ଧାରଣ କରିଛନ୍ତି। କିଏ ସେ ଭକ୍ତ? ଯେମିତି ରାମଙ୍କ ଅବତାରର ଅନେକ କାରଣ ରହିଛି ରାମଚରିତ ମାନସରେ, ଆପଣମାନେ ସବୁ ଶୁଣିଛନ୍ତି। ରାମ ଜନମ କେ ହେତୁ ଅନେକା, ପରମ ବିଚିତ୍ର ଏକତେକା। ଯେମିତି ଭଗବାନ ରାମଙ୍କର ଆବିର୍ଭାବ ହେବା ପୂର୍ବରୁ ବିଚିତ୍ର କାରଣ ସବୁ ରହିଛି, ଭଗବାନ କୃଷ୍ଣଙ୍କର ଆବିର୍ଭାବ ପୂର୍ବରୁ ବିଚିତ୍ର କାରଣ ସବୁ ରହିଛି। ସବୁ କାରଣର ଯିଏ କାରଣ, ସର୍ବ କାରଣ କାରଣ ମହାପ୍ରଭୁ ଜଗନ୍ନାଥଙ୍କର ଆଜିର ଏଇ ଯେଉଁ ଗଜବେଶ, ହାତୀ ବେଶ, ଗଣେଶ ବେଶ, ଇଏ ବେଶର କ'ଣ କାରଣ ରହିଛି ଯଦି ବିଚାର କରାଯାଏ, ବଡ଼ ସୁନ୍ଦର କଥାଟିଏ ଭକ୍ତ ଚରିତମାଳାରେ ଆସେ, ଦ୍ରାଢ଼ତା ଭକ୍ତି ମଧ୍ୟରେ ମଧ୍ୟ ଆସେ। କର୍ଣ୍ଣାଟକର କାଣିଆରୀ ବୋଲି ଗୋଟିଏ ଗ୍ରାମ ଅଛି। ସେଇ କାଣିଆରୀ ଗ୍ରାମରେ ଜଣେ ନୈଷ୍ଠିକ ବ୍ରାହ୍ମଣ ଜନ୍ମ ନେଇଥିଲେ। ତାଙ୍କ ନାଁ ଥିଲା ଶ୍ରୀ ମଧୁସୂଦନ ବୈଷ୍ଣବ ଦାସ ଗଣପତି ଭଟ୍ଟ। କାରଣ ସେଇପଟେ ଦାକ୍ଷିଣାତ୍ୟରେ ବିଶେଷ ଭାବରେ ଗଣେଶକୁ ବ୍ରହ୍ମ ରୂପରେ ସମ୍ମାନ ଜଣାନ୍ତି, ମାନ୍ୟ କରନ୍ତି, ପୂଜା କରନ୍ତି। ଏବେ ବି ମଧ୍ୟ ଦେଖିବେ କର୍ଣ୍ଣାଟକ ପଟେ ଗଣେଶ ପୂଜାର ପ୍ରାଧାନ୍ୟ ବହୁତ ରହିଛି। ଯଦିଓ ଆମ ଶ୍ରୀକ୍ଷେତ୍ରରେ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଏଠି ପଞ୍ଚାୟତନର ପୂଜାର ବ୍ୟବସ୍ଥା ରହିଛି, ପଞ୍ଚଦେବତାଙ୍କର ପୂଜାର ରହିଛି ବ୍ୟବସ୍ଥା। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ଏଠି ସୂର୍ଯ୍ୟ ଉପାସନା, ସୂର୍ଯ୍ୟ ଉପାସନାର ବ୍ୟବସ୍ଥା ରହିଛି, ଗଣପତି ପୂଜାର ବ୍ୟବସ୍ଥା ରହିଛି ଗାଣପତ୍ୟମାନଙ୍କର, ଶିବ ଉପାସନାର ବ୍ୟବସ୍ଥା ରହିଛି ଶୈବମାନଙ୍କର, ତ ବିଷ୍ଣୁ ଉପାସନାର ବ୍ୟବସ୍ଥା ରହିଛି ବୈଷ୍ଣବମାନଙ୍କର, ଶକ୍ତି ଉପାସନାର ବ୍ୟବସ୍ଥା ରହିଛି ଶାକ୍ତମାନଙ୍କର। ଶାକ୍ତ, ବୈଷ୍ଣବ, ଶୈବ, ଗାଣପତ୍ୟଙ୍କର ମହାମିଳନର କ୍ଷେତ୍ର ହେଉଛି ଏଇ ପରମ ପାବନ ଶ୍ରୀ ପୁରୁଷୋତ୍ତମ ଧାମ। ସେଇଥିପାଇଁ ସନ୍ଥ ମହାପୁରୁଷମାନେ ବହୁ ଆଗରୁ କହୁଛନ୍ତି, ଏ କ୍ଷେତ୍ର କ'ଣ? ଏ କ୍ଷେତ୍ର ହେଉଛି ସବୁ କ୍ଷେତ୍ରରେ ନୀଳାଦ୍ରିବର। ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜାଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବଦେବାନାଂ ରାଜାଶ୍ରୀ ପୁରୁଷୋତ୍ତମ। ଭାରତ ଚୋତ୍କଳ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁରୂପୀ ଜଗନ୍ନାଥ ଭକ୍ତାନାଂ ଅଭୟପ୍ରଦ। ଇଏ ମହାପ୍ରଭୁ ସବୁ କ୍ଷେତ୍ରମାନଙ୍କ ଭିତରେ ଶ୍ରେଷ୍ଠ କ୍ଷେତ୍ର ହେଉଛି ଏଇ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ସବୁ ଦେବତାମାନଙ୍କ ଭିତରେ ଶ୍ରେଷ୍ଠ ଦେବତା ହେଉଛନ୍ତି ଏଇ ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ମହାପ୍ରଭୁ ନିଜେ ଜଗନ୍ନାଥ। ସେହେତୁ ସିଏ ଗଣେଶ ହୁଅନ୍ତି, ସିଏ ନିଜେ ଶୈବ, ସିଏ ନିଜେ ଶିବ, ସିଏ ନିଜେ ଗଣେଶ, ସିଏ ନିଜେ ଶକ୍ତି, ସିଏ ପୁଣି ନିଜେ ଭୈରବ। ସମସ୍ତଙ୍କର ସବୁ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁ ବିଚାର କରାଯାଏ, ଯେତେବେଳେ କର୍ଣ୍ଣାଟକର କାଣିଆରୀ ଗ୍ରାମର ଜନ୍ମିଥିବା ଗଣପତି ଭଟ୍ଟ ନାମକ ଜଣେ ବିଶିଷ୍ଟ ବ୍ରାହ୍ମଣ ଦେବତା, ବଡ଼ ନୈଷ୍ଠିକ ବ୍ରାହ୍ମଣ, ବେଦ ବେଦାନ୍ତ ପୁରାଣରେ ପ୍ରବଳ ପ୍ରବୀଣ, ଦିନେ ଚିନ୍ତା କଲେ, ବ୍ରହ୍ମପୁରାଣ ସେ ପାଠ କରୁଛନ୍ତି।
ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ନିଜ ନିଜର ମୋବାଇଲ ବାହାରେ ରଖି ଆସନ୍ତୁ। ସାଙ୍ଗରେ ମୋବାଇଲ ଆଣିଥିଲେ ପୁଣି ଆପଣଙ୍କୁ ଆଉ ଥରେ ଧରିକି ରଖି ଲାଇନ ଭିତରେ ଆସିବା ପାଇଁ ପଡ଼ିବ। ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ଯେଉଁମାନେ ମୋବାଇଲ ସାଙ୍ଗରେ ରଖିଛନ୍ତି ତାକୁ ବାହାରେ ରଖିକିରି ଆସନ୍ତୁ, ଅନ୍ୟଥା ମୋବାଇଲ ନେଇକି ମନ୍ଦିର ଭିତରେ ପ୍ରବେଶ ଦେଇଦିଆଯିବ ନାହିଁ।
ସେ ବ୍ରହ୍ମପୁରାଣରେ ପଢ଼ୁ ପଢ଼ୁ ଗୋଟିଏ ଜିନିଷ, ଅଦ୍ଭୁତ ଜିନିଷ ସେ ପ୍ରାପ୍ତ ହେଲେ। ସେ ବ୍ରହ୍ମପୁରାଣରେ ପାଇଲେ, ସ୍ଥୂଳ ସ୍ୱରୂପ ଗୋଟି ଧରି ବ୍ରହ୍ମ ଅଛନ୍ତି ନୀଳଗିରି, ତାଙ୍କୁ ଦେଖନ୍ତି ଯେଉଁମାନେ, ମୁକନ୍ତି ହୁଅନ୍ତେ ଦର୍ଶନେ, ନ ଗମେ ଯମ ଦର୍ଶନ।
ପୁଣି ଆପଣ ଆଉ ଥରେ ଯାଇ ଆଉ ଥରେ ଲାଇନରେ
ସକଳ ଶାସ୍ତ୍ର ଏ ପ୍ରମାଣ। ଆହା, ଯେତେବେଳେ ବହୁ ଶାସ୍ତ୍ରଦର୍ଶୀ ଗଣପତି ଭଟ୍ଟ ବ୍ରହ୍ମପୁରାଣ ତାଙ୍କ ହାତରେ ପଡ଼ିଗଲା, ସେ ବ୍ରହ୍ମପୁରାଣରେ ସେ ଯେତେବେଳେ ପାଇଲେ ସ୍ଥୂଳ ସ୍ୱରୂପ ଗୋଟି ଧରି ବ୍ରହ୍ମ ଅଛନ୍ତି ନୀଳଗିରି। ଯେଉଁ ବ୍ରହ୍ମ ଯାହାଙ୍କୁ ଚର୍ମଚକ୍ଷୁରେ ଦେଖି ହୁଏ ନାହିଁ, ଯାହାଙ୍କୁ ମାନେ ଜ୍ଞାନୀମାନେ କହନ୍ତି ବ୍ରହ୍ମ, ଯୋଗୀମାନେ କହନ୍ତି ପରମାତ୍ମା, ଭକ୍ତମାନେ କହନ୍ତି ଭଗବାନ, ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ଶବ୍ୟତେ। ସେଇ ଭଗବାନ ପୁଣି ସ୍ଥୂଳ ସ୍ୱରୂପ ଧାରଣ କରି ଯତ୍ରାସ୍ତେ ଦାରବତନୁ ଶ୍ରୀସହ ମାନୁଷ ଲୀଳୟା, ଯାହା ସ୍କନ୍ଦ ପୁରାଣରେ କୁହାଯାଇଛନ୍ତି, ଦାରୁ ଶରୀର ଧରିକିରି ପୁଣି ନୀଳକନ୍ଦରେ ଲୀଳା କରୁଛନ୍ତି।
ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ନିଜ ନିଜର ମୋବାଇଲ ଆପଣ ବାହାରେ ରଖିକି ମନ୍ଦିରକୁ ଯାଆନ୍ତୁ।
ସ୍ଥୂଳ ସ୍ୱରୂପ ଗୋଟି ଧରି ବ୍ରହ୍ମ ଅଛନ୍ତି ନୀଳଗିରି।
ଯେଉଁମାନେ ସାଙ୍ଗରେ ମୋବାଇଲ ଆଣିଛନ୍ତି, ଆପଣଙ୍କୁ ଯେତିକି ସମୟ ସେଠି ଫେରାଇ ଦିଆଯିବ।
ଯେତେବେଳେ ତାଙ୍କର ଏଇ ଭାବନା ଆସିଲା, ଶାସ୍ତ୍ର ତ ହେଉଛି ପ୍ରମାଣ, ଶାସ୍ତ୍ର ତ ହେଉଛି ମିରର, ଆଇନା ସଦୃଶ।
ଆପଣ ପୁଣି ଥରେ ଧରି ମୋବାଇଲ ରଖି ଆଉ ଥରେ ଲାଇନରେ ଆସିବେ।
ତେଣୁ ତସ୍ମାତ୍ ଶାସ୍ତ୍ର ପ୍ରମାଣାନ୍ତେ।
ଯେଉଁମାନେ ମୋବାଇଲ ସାଙ୍ଗରେ ରଖିଛନ୍ତି, ଆପଣ ମୋବାଇଲ ବାହାରେ ରଖିକିରି ଆସନ୍ତୁ।
ଯେତେବେଳେ ବ୍ରହ୍ମପୁରାଣରୁ ସେ ଜାଣିଗଲେ ଯେ ବ୍ରହ୍ମ ହିଁ ନୀଳଗିରିରେ ସ୍ଥୂଳ ସ୍ୱରୂପ ଧରିକିରି ଲୀଳା କରୁଛନ୍ତି, ଆଉ ତାଙ୍କୁ ଦର୍ଶନ କରିବା ମାତ୍ରେ କ'ଣ ହେଉଛି? ଜନ୍ତୁନାଥ ଦର୍ଶନାଦ ମୁକ୍ତି ଯୋ ଦଧାତି କୃପାନିଧି। ମହାପ୍ରଭୁ ଜଗନ୍ନାଥ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମରେ ବିରାଜମାନ କରିଛନ୍ତି। ଯତ୍ର ସାକ୍ଷାତ ଜଗନ୍ନାଥ, ହଁ, ଶଙ୍ଖ ଚକ୍ର ଗଦାଧର ମହାପ୍ରଭୁ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି ଆଉ ସମସ୍ତଙ୍କୁ ଯାଚିକିରି ମୁକ୍ତି ପ୍ରଦାନ କରୁଛନ୍ତି ମହାପ୍ରଭୁ। ସାଯୁଜ୍ୟ, ସାରୂପ୍ୟ, ସାଲୋକ୍ୟ, ସାମୀପ୍ୟ, ଶ୍ରାଷ୍ଟି ଇଏ ମୁକ୍ତି ପ୍ରଦାନ କରୁଛନ୍ତି। ଏହି ଚିନ୍ତା ନେଇ ଗଣପତି ଭଟ୍ଟ ଆଉ କି ସମ୍ଭାଳି ହେଇ ରୁହନ୍ତେ, ଭିତରେ ବ୍ରହ୍ମ ଜିଜ୍ଞାସା ଆସିଲା, ଏ ଜୀବନର ପରମ ଏବଂ ଚରମ ଲକ୍ଷ୍ୟ ବ୍ରହ୍ମଙ୍କୁ ପ୍ରାପ୍ତି ହେବା। ତେଣୁ ମୋ ଭାଗ୍ୟରେ କ'ଣ ଜୁଟିବନି? କେବଳ ଏଇ ଶାସ୍ତ୍ର ପୁରାଣ ପଢ଼ି ପଢ଼ି ଚର୍ଚ୍ଚା କରି କରି ଜୀବନ ଚାଲିଯିବ, ମୁଁ କ'ଣ ତାଙ୍କୁ ଟିକେ ଚର୍ମଚକ୍ଷୁରେ ଦର୍ଶନ କରିପାରିବିନି? ଯେମିତି ସେଦିନ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କର, ଅବନ୍ତୀ ନଗରର ରାଜା ଇନ୍ଦ୍ରଦ୍ୟୁମ୍ନ ମହାରାଜ ସାଧୁସନ୍ତ ବ୍ରାହ୍ମଣମାନଙ୍କୁ ପଚାରିଲେ, ଆଜ୍ଞା ଆପଣ ଯେଉଁ ବ୍ରହ୍ମ ସମ୍ପର୍କରେ ବହୁତ ସୁନ୍ଦର ପ୍ରବଚନ ଦେଉଛନ୍ତି, କୁହନ୍ତୁ କିଏ ମୋତେ ତାଙ୍କୁ ଚର୍ମଚକ୍ଷୁରେ ଦର୍ଶନ କରେଇଦେବ? ଯେତେବେଳେ ସମସ୍ତେ ବଢ଼ିଆ କଥା କହୁଥିଲେ, ବ୍ରହ୍ମ ଏମିତିକିଆ, ବ୍ରହ୍ମ ସେମିତିକିଆ, କିନ୍ତୁ କିଏ ଦେଖେଇଦେବ କହିଲା ବେଳକୁ ସମସ୍ତେ ନିରବି ଗଲେ। ମହାପ୍ରଭୁ ଜଗନ୍ନାଥ ନିଜେ ଚିନ୍ତା କଲେ, ଯଦି ମୋର ନିଜ କଥାକୁ ମୁଁ ନିଜେ ଉପସ୍ଥାପନ ନ କରୁଛି, ତାହେଲେ ମୋ କଥା ଆଉ କହିବ କିଏ? ନିଜେ ଜଣେ ଜଟିଳ ସନ୍ନ୍ୟାସୀ ରୂପରେ ହଠାତ୍ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ସେଇ ରାଜସଭାରେ ପ୍ରକଟ ହେଲେ। କହିଲେ, ମହାରାଜ, ଆପଣ କହୁଛନ୍ତି ବ୍ରହ୍ମକୁ ଦର୍ଶନ କରିବେ ବୋଲି, ମୁଁ ପରା ବର୍ତ୍ତମାନ ଦର୍ଶନ କରି ଆସିଲି। ଯାହାକୁ ଦର୍ଶନ କଲା ପରେ ଇଏ ଚକ୍ଷୁ ଆଉ ଦ୍ୱିତୀୟ କାହାକୁ ଦେଖିବାକୁ ଇଚ୍ଛା କରେ ନା। ଯାହାକୁ ଜାଣିବା ପରେ ମୁଁ ଅଳ୍ପଜ୍ଞ ହେଇକରି ମଧ୍ୟ ସର୍ବଜ୍ଞ ହେଇପାରିଛି ନା। ସେ କେଉଁଠି ଅଛନ୍ତି, କେମିତି ଅଛନ୍ତି, କେଉଁଠି ମୁଁ ତାଙ୍କୁ ପାଇବି? ସଙ୍ଗେ ସଙ୍ଗେ ମହାପ୍ରଭୁ ନିଜେ ଜଟିଳ ସନ୍ନ୍ୟାସୀ ଭାବରେ ସଭାରେ କହିଲେ, ଉଡ୍ରଦେଶ ଇତି ଖ୍ୟାତ ବର୍ଷ ଭାରତ ସଂଜ୍ଞକେ ଦକ୍ଷିଣସ୍ୟ ଅଧିତୀରେ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ ତତ୍ର ନୀଳଗିରିର୍ନାମ କାନନାଥ ସମନ୍ତାବୃତଃ ତସ୍ୟ ସଙ୍ଗେ କଳ୍ପବୃକ୍ଷ ଇତ୍ୟାଦି ଇତ୍ୟାଦି ସୁନ୍ଦର କଥା କହିଗଲେ। କହିଲେ, ହେ ରାଜା, ତୁମେ ଯେଉଁ ବ୍ରହ୍ମଙ୍କୁ ଦର୍ଶନ କରିବାକୁ ଇଚ୍ଛା କରୁଛ, ମୁଁ ପୁରା ଦେଖି ଆସିଛି। ଆରେ କୋଟି କୋଟି ବ୍ରହ୍ମାଣ୍ଡ, ତା ଭିତରେ ଗୋଟିଏ ବ୍ରହ୍ମାଣ୍ଡ, ସେ ବ୍ରହ୍ମାଣ୍ଡରେ କେତେଟା ଦ୍ୱୀପ, ତା ଭିତରେ ଜମ୍ବୁ ଦ୍ୱୀପ, ସେ ଜମ୍ବୁ ଦ୍ୱୀପରେ କେତେଟା ବର୍ଷ, ତା ଭିତରେ ଭାରତ ବର୍ଷ, ସେ ଭାରତ ବର୍ଷରେ କେତେଟା ଦେଶ, ତା ଭିତରେ ଉଡ୍ର ଦେଶ, ସେ ଉଡ୍ର ଦେଶରେ ପୁଣି କେଉଁଠି? ସାଗରସ୍ୟ ଉତ୍ତର ତୀରେ ମହାନଦ୍ୟାସ୍ତୁ ଦକ୍ଷିଣେ ସପ୍ରଦେଶ ପୃଥିବ୍ୟାମ ହି ସର୍ବତୀର୍ଥ ଫଳପ୍ରଦ। ଯେଉଁଠି ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି, ଯତ୍ର ସାକ୍ଷାତ ଜଗନ୍ନାଥ ଶଙ୍ଖ ଚକ୍ର ଗଦାଧର, ସାକ୍ଷାତ ମହାପ୍ରଭୁଙ୍କୁ ମୁଁ ଦର୍ଶନ କରି ଆସିଛି। ମହାପ୍ରଭୁ ଲୀଳା କରୁଛନ୍ତି, ସେ ଖାଉଛନ୍ତି, ସେ ପିଉଛନ୍ତି, ସେ ବିଶ୍ରାମ କରୁଛନ୍ତି, ଦେବତାମାନେ ତାଙ୍କୁ ପୂଜା କରୁଛନ୍ତି। ଯାବତୀୟ କଥା ସୁନ୍ଦର ଭାବରେ ଅତି ସଂକ୍ଷିପ୍ତ ଭାବରେ କହିଦେଲେ ଜଟିଳ ସନ୍ନ୍ୟାସୀ। କଥା କହୁ କହୁ କହିଲେ, ଦେଖ ରାଜା, ଭାବନ୍ତୁନି ଯେ ମୁଁ କୌଣସି ଲୋଭରେ ଆପଣଙ୍କ ପାଖକୁ ଆସିଛି। ମଛେ ଆପଣ କିଛି ଧନ ଦାନ କରିବେ, ଜମି ଦାନ କରିବେ, ଭୋଜନ ଦାନ କରିବେ, ନା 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 ନା, ସେ ଉଦ୍ଦେଶ୍ୟ ନେଇକରି ମୁଁ ଏଠିକି ଆସିନି। କେବଳ ସତ କଥା ପଦେ କହିବାକୁ ମୋ ଇଚ୍ଛା। ସତ କଥା ଆପଣ ଜାଣିବାକୁ ଚାହିଁଲେ ତ ବ୍ରହ୍ମ କେଉଁଠି ଅଛନ୍ତି, ପରମାତ୍ମା କେଉଁଠି ଅଛନ୍ତି ବୋଲି, ତ ମୁଁ ନିଜେ ତାଙ୍କୁ ସନ୍ଦର୍ଶନ କରି ଆସିଥିବାରୁ ତୁମକୁ କହିଦେଲି। ଏତିକି କଥା କହିକିରି ଉଭାନ ହେଇଗଲେ ସେ ଜଟିଳ ସନ୍ନ୍ୟାସୀ। ତ ଯେତେବେଳେ ଉଭାନ ହେଇଗଲେ, ରାଜା ବ୍ୟାକୁଳ ଚିତ୍ତରେ ଖୋଜିବାକୁ ଚାହିଁଲେ, କୁଆଡ଼େ ଗଲେ ସେ ସନ୍ନ୍ୟାସୀ, କେଉଁଠି ଅଛନ୍ତି ସନ୍ନ୍ୟାସୀ? ଆଉ କ'ଣ ତାଙ୍କୁ ଧରି ହେଲା? ସତରେ ତାଙ୍କୁ ଧରିବା କ'ଣ ଏତେ ସହଜ କଥା? ଯେମିତି ଠାକୁର ଅଭିରାମ ପରମହଂସ କୁହନ୍ତି, ତାଙ୍କୁ କିଏ ଅବା ପାରିବ ଧରି, ଦୃଷ୍ଟି ଅଗେ ଖେଳେ ଜାଜଲ୍ୟ ଜ୍ୟୋତିରେ, ସବୁ ସ୍ଥାନେ ସେଇ ଅଛନ୍ତି ପୁରୀ। ମହାପ୍ରଭୁ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ତାଙ୍କୁ ଧରିବା କ'ଣ ଏତେ ସହଜ କଥା? ଯେତେ ପ୍ରଚେଷ୍ଟା କଲେ ମଧ୍ୟ ରାଜା ଇନ୍ଦ୍ରଦ୍ୟୁମ୍ନ ତାକୁ ଧରିପାରିଲେ ନାହିଁ। ବ୍ୟାକୁଳତା ବଢ଼ିଗଲା, ମୁଁ ବ୍ରହ୍ମଙ୍କୁ ଦର୍ଶନ କରିବି, ପରମାତ୍ମାଙ୍କୁ ଦର୍ଶନ କରିବି, ଭଗବାନଙ୍କୁ ନୀଳକନ୍ଦରରେ ଦର୍ଶନ କରିବି। ତ ଯେତେବେଳେ ବ୍ୟାକୁଳ ହେଇକରି ବାହାରିଛନ୍ତି ଯିବା ପାଇଁ, ସେଇଠି ତାଙ୍କର କୁଳପୁରୋହିତ କହିଲେ, ମହାରାଜ, ଆପଣ ଯିବା ଅପେକ୍ଷା ଆପଣଙ୍କ ଯିବା ପୂର୍ବରୁ ମୋର ସାନ ଭାଇ ବିଦ୍ୟାପତି ସିଏ ଆଗ ଯାଇ, ସେ ବହୁ ତୀର୍ଥଗାମୀ, ଅନେକ ତୀର୍ଥ କରିବାରେ ପ୍ରବଳ ପାରଦର୍ଶିତା ଅଛି, ତେଣୁ ତାଙ୍କୁ ଆଗ ପଠାଯାଉ, ସେ ଦର୍ଶନ କରିକିରି ଆସନ୍ତୁ, ତାପରେ ଆପଣ ଯିବେ। କାହିଁ ହେଇଛି, ବିଦ୍ୟାପତି ମହାରାଜ ଯାଇଛନ୍ତି, ବିଶ୍ୱାବସୁଙ୍କର ବିଦ୍ୟାପତିଙ୍କର ମିଳନ ହେଇଛି। ବିଦ୍ୟାପତି ପ୍ରତ୍ୟକ୍ଷ କରିଛନ୍ତି ମହାପ୍ରଭୁ ନୀଳମାଧବଙ୍କୁ। ନମସ୍ତେ କମଳାକାନ୍ତ, ନମସ୍ତେ କମଳାନନ, ନମସ୍ତେ କମଳାପତ୍ରାକ୍ଷ, ତ୍ରାହିମାଂ ପୁନରୀକ୍ଷାକ୍ଷମ। ହେ ପ୍ରଭୁ, ନମସ୍ତେ କମଳାନନ, ନମସ୍ତେ କମଳାକାନ୍ତ। ହେ କମଳାକାନ୍ତ, ମହାପ୍ରଭୁଙ୍କର କମଳ କହିଲେ ପଦ୍ମ, ତାଙ୍କର ପଦ୍ମଚକ୍ଷୁ, ପଦ୍ମହସ୍ତ, ପାଦ ପଦ୍ମ, ମୁଖ ପଦ୍ମ, ଚକ୍ଷୁ ପଦ୍ମ, ସବୁ ହେଉଛି ପଦ୍ମ। ଅସାର ସଂସାର ପରିଭ୍ରମେଣ ନିପୀଡ୍ୟମାନ ଖଳୁ ରୋଗ ସଖଇ ମାମ ଉଦ୍ଧାରୁ। ହେ ମା ମହାପ୍ରଭୁ, ମୋତେ ଉଦ୍ଧାର କରନ୍ତୁ, ମୁଁ ଆପଣଙ୍କର ଶରଣାପନ୍ନ। କାହିଁକି ଏ ସଂସାର ହେଉଛି ଅସାର, ଅସାର ସଂସାର ପରିଭ୍ରମେଣ ନିପୀଡ଼ ମାନ୍ୟ ଖଳୁ ରୋଗ ସଖେଇ। ହେ ପ୍ରଭୁ, ଏ ଅସାର ସଂସାର ଭିତରେ ବହୁତ ଭ୍ରମଣ କଲେଣି, ଏ ସଂସାର ଭିତରେ ଦୁଃଖ ରୋଗ ଶୋକ ଘେରି ରହିଛି, ମୋତେ ଉଦ୍ଧାର କରନ୍ତୁ ପ୍ରଭୁ। ପାହି କେଶବ ପାହି ମାଧବ କହି ସେଦିନ ବିଦ୍ୟାପତି ମହାପ୍ରଭୁଙ୍କ ଚରଣ ତଳେ ଲୋଟି ପଡ଼ିଲେ। ଯେମିତି ବିଦ୍ୟାପତି ସନ୍ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରିଛନ୍ତି, ନୀଳମାଧବ ପାତାଳି ହେଇଗଲେ, ଆଉ ଦେବତାମାନଙ୍କ ପାଇଁ ଦୁର୍ଲଭ ହେଇଗଲେ। ତେଣୁ ସେଇଭଳି ଭାବରେ ଯେମିତି ଦର୍ଶନ କରି ଆସିଲେ ବିଦ୍ୟାପତି, ଆଜି ଗଣପତି ଭଟ୍ଟ, କର୍ଣ୍ଣାଟକର ସନ୍ଥ, କାଣିଆରୀ ଗ୍ରାମର ଯିଏ ବିଶିଷ୍ଟ ବ୍ୟକ୍ତିତ୍ୱ, ସିଏ ଆଜି ମହାପ୍ରଭୁଙ୍କୁ ସେଇ ଆଶା ସେଇ ଭରସା ନେଇ ଦେଖିବାକୁ ଆସିଛନ୍ତି। ସ୍ଥୂଳ ସ୍ୱରୂପ ଗୋଟି ଧରି ବ୍ରହ୍ମ ଅଛନ୍ତି ନୀଳଗିରି, ତାଙ୍କୁ ଦେଖନ୍ତି ଯେଉଁମାନେ ମୁକତି ହୁଅନ୍ତେ ଦର୍ଶନେ। ନଗମେ ଯମ ଦର୍ଶନ ସକଳ ଶାସ୍ତ୍ରରେ ପ୍ରମାଣ। ଶାସ୍ତ୍ରେ ବ୍ରହ୍ମପ୍ରାଣ ଧରିଛନ୍ତି ଦକ୍ଷିଣ ହସ୍ତରେ। ବହୁ ପଥ ଅତିକ୍ରମ କରି, କାହିଁ କର୍ଣ୍ଣାଟକ କାହିଁ ଓଡ଼ିଶା, ଏତେ ପଥ ଅତିକ୍ରମ କରି କରି, ଆଜିକାଲିକା ବ୍ୟବସ୍ଥା ତ ନଥିଲା ଯିବା ଆସିବାର ବ୍ୟବସ୍ଥା, ତ ଆସି ପହଞ୍ଚି ଯାଇଛନ୍ତି ଗଣପତି ଭଟ୍ଟ ଶ୍ରୀକ୍ଷେତ୍ର ପାବନ ପୁରୁଷୋତ୍ତମ ଧାମରେ। ଯେତେବେଳେ 18 ନଳା ପାଖରେ ପହଞ୍ଚିଛନ୍ତି, ଦେଖୁଛନ୍ତି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି ଆନନ୍ଦରେ ଅବଢ଼ା ନେଇକରି ଫେରୁଛନ୍ତି। ପଚାରିଲେ, ଆଚ୍ଛା ତମେମାନେ ଫେରୁଛ କୁଆଡ଼େ, ଯାଇଥିଲ କେଉଁଠିକି? ନା ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଥିଲୁ, ଆଉ ମହାପ୍ରଭୁଙ୍କୁ ଦର୍ଶନ କଲୁ, ଆନନ୍ଦ ବଜାରରେ ଅବଢ଼ା ପାଇଲୁ, ଆଉ ମହାପ୍ରସାଦ ଧରିକିରି ପ୍ରତ୍ୟାବର୍ତ୍ତନ କରୁଛୁ। ତ ଗଣପତି ଭଟ୍ଟଙ୍କର ମୁଣ୍ଡ ଖରାପ ହେଇଗଲା, ମନ ଭିତରେ ଦୁଃଖ ଆସିଗଲା, କ'ଣ ତାଙ୍କୁ ଦେଖିକିରି ଦର୍ଶନ କରିକିରି ପୁଣି ଫେରୁଛନ୍ତି? ଆରେ ନତତ ଭାସହିତ ସୂର୍ଯ୍ୟ ନ ଶଶାଙ୍କ ନ ପାବକଃ ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଧାମ ପରମଂ ମମ। ପୁଣି ତାଙ୍କୁ ଦର୍ଶନ କଲେ ଯେଉଁଠିକି ସୂର୍ଯ୍ୟ ଯାଇପାରନ୍ତି ନାହିଁ, ଚନ୍ଦ୍ର ଯାଇପାରନ୍ତି ନାହିଁ, ଅଗ୍ନି ପ୍ରବେଶ କରିପାରନ୍ତି ନାହିଁ, ଯିଏ ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ, ଯିଏ ଥରେ ଯାଏ ଆଉ ଫେରେ ନା, ଏମାନେ ଖାଇ ପିଇକିରି ମସ୍ତ ହେଇକିରି ଫେରୁଛନ୍ତି ଅବଢ଼ା ଧରି, କହିଲେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରି ଆସୁଛୁ। ନା ତାହେଲେ ଇଏ ପୁରାଣ ଭୁଲ, ମୁଁ ହାତରେ ଧରିଛି ବ୍ରହ୍ମପୁରାଣ, ଭଗବାନ କ'ଣ ଇଏ ପୁରାଣରେ ଭୁଲ କହିଲେ? ଭଗବାନଙ୍କର ମୁଖ ନିଃସୃତ ବାଣୀ କ'ଣ ଭୁଲ ହେଇଗଲା? ତାହେଲେ ବ୍ରହ୍ମକୁ ଦର୍ଶନ କଲେ ଆଉ କ'ଣ ସେଠି ଫେରିବାକୁ ହୁଏ? ନା, ମୁଁ ଆଉ କାହିଁକି ଯିବି, ମୁଁ ତ ଯାଇ ଯଦି ଏତେ ବାଟ ପରିଶ୍ରମ କରି ଆସିଲି, ବ୍ରହ୍ମ ନାହାନ୍ତି ସେଠି, ସେଠି କ'ଣ ଚାଲିଛି କେଜାଣି, ଇଏ ଖାଇ ପିଇକିରି ସମସ୍ତେ ଫେରୁଛନ୍ତି। ଭଗବାନ ଚିନ୍ତା କଲେ, ଯଦି ଏଇଠି ଗଣପତି ଭଟ୍ଟ ଫେରିଯିବେ ତାହେଲେ ତାଙ୍କର ବିଶ୍ୱାସ ଭିତରେ ଆଘାତ ଆସିବ, ସେ ଯେଉଁ ଆଶା ନେଇ ଆସିଛନ୍ତି ଫେରିଯିବେ। ଜଣେ ବ୍ରାହ୍ମଣ ବେଶରେ କହିଲେ, ହଏ ଗଣପତି ଭଟ୍ଟ, କୁଆଡ଼େ ଫେରି ଯାଉଛ? ନା ମୁଁ ଯାଇଥିଲି, ଆସିଥିଲି ଟିକେ ଦର୍ଶନ କରିବା ପାଇଁ, କିନ୍ତୁ ଏଠି ବ୍ରହ୍ମ ନାହାନ୍ତି। ନାରେ ଯାଅ ଯାଅ, ଥରେ ଦେଖ, ଭଲ କରି ସନ୍ଦର୍ଶନ କର ମହାପ୍ରଭୁଙ୍କୁ। ସେ ଯିଏ ଯେମିତି ଭାବେ, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହଂ ମମ ବର୍ମାନୁବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବସ୍ୱ। ଯିଏ ଯେଉଁଭଳି ଭାବରେ ତାଙ୍କୁ ଦର୍ଶନ କରିବାକୁ ଚାହେଁ ସେ ସେଇଭଳି ଭାବରେ ଦର୍ଶନ କରେ। ତୁମେ ଯାଅ ନା, ଯାଅ, ତୁମେ ନିଶ୍ଚୟ ତାଙ୍କୁ ଦର୍ଶନ କରିବ। ଗଣପତି ଭଟ୍ଟ ଆସିଛନ୍ତି, ଦେଖୁଛନ୍ତି ମହାପ୍ରଭୁଙ୍କର ଏ ଯେଉଁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ରୂପ, ଭୋଗ ଲାଗୁଛି 60 ପଉଟି 56 ଭୋଗ, କେତେ ପ୍ରକାର ସେବକ। ମନ ମାନିଲାନି, କହିଲେ ନା ଇଏ ମୋର ବ୍ରହ୍ମ ନୁହନ୍ତି, ଇଏ ମୋର ଗଣେଶ ନୁହନ୍ତି, ମୁଁ ବେକାର ହେଇଗଲା ମୋର ଆସି, ମୁଁ କାହିଁକି ଆସିଲି କହି ବିଚଳିତ ହେଇ ଫେରୁଛନ୍ତି। ବା ବଡ଼ ଦୁଃଖ ଲାଗୁଛି ତାଙ୍କୁ, ମୋର ଶ୍ରମ ସାର୍ଥକ ହେଇଗଲା। ତଥାପି ଠାକୁର ଛାଡ଼ୁନାହାନ୍ତି, କାରଣ ସିଏ ଯେତେବେଳେ ଦର୍ଶନ ଦେବାକୁ ଚାହିଁବେ, କଳେ ବଳେ କୌଶଳେ ଡାକି ଆଣି ତାଙ୍କ ଡୋରି ଯେତେବେଳେ ଲାଗିବ ନା, ସେ ଛାଡ଼ିବେନି। ପୁଣି ଜଣେ ବ୍ରାହ୍ମଣ ବେଶରେ ମୁଦି ହସ୍ତ ରୂପରେ ଯାଇକରି ମୁଦିରସ୍ତ ଶୋଇଛନ୍ତି ଭଗବାନଙ୍କର ଯେଉଁ ନାଟ ମଣ୍ଡପ, ତାଙ୍କୁ ସ୍ୱପ୍ନାଦେଶ ହେଲା, ହେ ମୁଦିରସ୍ତ ତମେ ଯାଅ, ମୋ ଭକ୍ତ ଗଣପତି ଭଟ୍ଟ ଫେରି ଯାଉଛି, ତାକୁ ଡାକି ଆଣ। ମୁଦିରସ୍ତ ଫେରି ଯାଇଛନ୍ତି, ଖୋଜିଛନ୍ତି, ଗଣପତି ଭଟ୍ଟକୁ ପାଇଛନ୍ତି। କହିଲେ ଆରେ ଯାଅ ନା, ଯାଅ, ତମେ ଦେଖ ତମର ଇଷ୍ଟ ସେଠି ଅଛନ୍ତି ନା ନାହିଁ। ନା ନାଇଁ, ତମେ ମୋ ପିଛା ଛାଡ଼ିଦିଅ, ମୁଁ ସେଠି ଗଣପତିଙ୍କୁ ପାଇଲିନି, ମୁଁ ଫେରି ଯାଉଛି। ଆରେ ଥରେ ଯାଅ, ଆଉ ଥରେ ଦେଖ। ଯେମିତି ଫେରି ଆସିଛନ୍ତି ଗଣପତି ଭଟ୍ଟ, ଦେଖୁଛନ୍ତି କିଏ? ନମୋ ନମସ୍ତେ ଗଜାନନ, ନମସ୍ତେ କପିଳ ବଦନ, ନମସ୍ତେ ଦାରୁ ବ୍ରହ୍ମ ରାଶି, ନମୋ ନମସ୍ତେ ବିଶ୍ୱବାସୀ। ତବ ଦର୍ଶନେ ଦାରୁ ବ୍ରହ୍ମ ତୁଟିଲା ମୋର ମତି ଭ୍ରମ, ଲଭିଲି ପରମ କାରଣ ଏବେ ଯା ମାଗୁ ଅଛି ଶୁଣ। ଆଜୁ ଏ ଦେବ ସ୍ନାନ ଜାତ ଯେବେ ହୋଇବ ଜଗନ୍ନାଥ, କେବଳ ହସ୍ତି ବେଶ ହୋଇ। ହେ ପ୍ରଭୁ, କେବଳ ହସ୍ତି ବେଶ ହୋଇ ଆପଣ ଭାବଗ୍ରାହୀ ବେଶ ଧରିବ ଭାବଗ୍ରାହୀ, ଏତକ ମାତ୍ରା ଆଜ୍ଞା ହେଉ, ଏକଥା ଯୁଗେ ଯୁଗେ ଥାଉ। ଗଣପତି ଭଟ୍ଟ କହିଲେ, ହେ ପ୍ରଭୁ, ଆଜି ମୁଁ ଗଣେଶ ରୂପରେ ଆପଣଙ୍କୁ ଦର୍ଶନ କଲି, ଏଇ ବେଶ ଯୁଗ ଯୁଗ ଧରି ଆପଣ ହେଉଥିବେ, ସମସ୍ତେ ଆପଣଙ୍କୁ ଏଇ ବେଶରେ ଦର୍ଶନ କରୁଥିବେ। ମହାପ୍ରଭୁଙ୍କ କଥାକୁ ସ୍ୱୀକାର କଲେ ଗଣପତି ଭଟ୍ଟ। ଦର୍ଶନ କରି ଶରଣବଣ ଭବ ଶରବଣ ଭବ ଶରମଣ ଭବ ପାଇ ମାମ ଗଣନାଥ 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 ରକ୍ଷମାଂ କହି ପଡ଼ି ଯାଇଛନ୍ତି, ଶରୀର ସେଇଠି ଛାଡ଼ି ଦେଇଛନ୍ତି, ତାଙ୍କ ଆତ୍ମା ପରମାତ୍ମାରେ ବିଲୀନ ହେଇଯାଇଛି। ସେଇ ମହାପ୍ରଭୁଙ୍କର ଅମୀୟମୟ ଗାଥା ଓ କଥାକୁ ପୁଣି ଆଗକୁ ନେବା ପରବର୍ତ୍ତୀ କଥାବାଚକଙ୍କ ପାଖରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଆପଣମାନେ ସମସ୍ତେ ଦୂରଦର୍ଶନର ଏହି ପରଦା ମାଧ୍ୟମରେ ସ୍ନାନଯାତ୍ରାର ଅପୂର୍ବ ଶୋଭାକୁ ସନ୍ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ସେ ଦିବ୍ୟ ଲୀଳାକୁ ଆପଣମାନେ ଦୂରଦର୍ଶନର ଭବ୍ୟ ପରଦାରେ ଦେଖିପାରୁଛନ୍ତି। ଏହି ଯେଉଁ ଅଧିଷ୍ଠିତ ହେଇଥିବା ଜଳ ଏବଂ ସ୍ନାନ ପୂର୍ଣ୍ଣିମାର ଯେଉଁ ବିଶେଷତ୍ୱ ରହିଛି, ସେଥିରେ ଆମେ ଯେତେବେଳେ ଦେଖିବା, ସୁନା କୂଅରୁ 108 ଜଳ ସାକ୍ଷାତ ଲାଗି ହେଲା ପ୍ରଭୁଙ୍କ ପାଖରେ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ବଡ଼ଦାଣ୍ଡର ଅପୂର୍ବ ସେ ଶୋଭା, ଭକ୍ତମାନଙ୍କର ଆତଯାତ ହେଉଥିବାର ଦୃଶ୍ୟ, କିଭଳି ଭାବରେ ପ୍ରଭୁଙ୍କୁ ଟିକିଏ ନିର୍ନିମେଷ ନୟନରେ ଟିକିଏ ଆଖି ପଲକରେ ଧରି ରଖିବେ, ତୋଳି ରଖିବେ ଏବଂ ହୃଦୟରେ ସ୍ଥାପିତ କରିବେ। ସ୍ନାନଯାତ୍ରାର ସେଇ ମନୋରମ ଦୃଶ୍ୟକୁ, ଭଗବାନଙ୍କର ସେଇ ଅପରୂପ ରୂପ ଲାବଣ୍ୟକୁ ସନ୍ଦର୍ଶନ କରିବେ ଏବଂ ନିଜର ହୃଦୟରେ ସାଇତି ରଖିବେ। ସେଇ ଧୂଳିକୁ ମୁଣ୍ଡରେ ମାରିବେ, ସେଇ ଜଳକୁ ତୁଣ୍ଡରେ ଲଗେଇବେ ଏବଂ ସେ କୃତାର୍ଥ ମଣିବେ। ହେ ମଣିମା, ଆପଣଙ୍କର ଏହି ଦୃଶ୍ୟ, ଆପଣମାନଙ୍କର ଏହି ପବିତ୍ର ଯାତ୍ରାକୁ ଲକ୍ଷ୍ୟ ରଖି ଦେଖି ମୁଁ ନିଜକୁ କୃତାର୍ଥ ମଣୁଛି। ମଣିମା, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ। ଭଗବାନଙ୍କର ଆଗରେ ସମସ୍ତେ ଉର୍ଦ୍ଧ୍ୱବାହୁ ହେଇ ସମସ୍ତଙ୍କ ନିଜର ହୃଦୟକୁ ମନକୁ ସମର୍ପି ଦେଇ ସମସ୍ତେ ଭକ୍ତପ୍ରତ ଭାବରେ ଜଣାଣ କରୁଛନ୍ତି, ହେ ମଣିମା, 2 ବର୍ଷ ଧରି ଆପଣମାନଙ୍କୁ ଆମେ ଦେଖିପାରିନଥିଲୁ, ଭଗବାନଙ୍କର ସେ ସାନ୍ନିଧ୍ୟ ପାଇପାରୁନଥିଲୁ। ଏବେ ଆମେ ଉର୍ଦ୍ଧ୍ୱବାହୁ, ଆମେ ଆମକୁ ଆପଣଙ୍କ ନିକଟରେ ସମର୍ପି ଦେଇଛୁ। ଆପଣଙ୍କର ସେଇ ଭକ୍ତିର ଅମୃତ ଧାରାରେ ଆପଣ ଆମକୁ ସେଇ ଜଳରେ ସେଇ ଭକ୍ତିର ମହାର୍ଘ ଯେଉଁ ତତ୍ତ୍ୱ ରହିଛି ସେଥିରେ ଆମେ ବୁଡ଼ିବାକୁ ଆସିଛୁ, ଆମେ ନିଜକୁ ସେଥିରେ ସାମିଲ କରାଇବାକୁ ଆସିଛୁ। ଆପଣଙ୍କର ସେଇ ଜଳ କଣିକାଏ ସ୍ପର୍ଶ ହେଇଗଲେ ଆମର ମୁକ୍ତିର ପଥ ସୁଦୀର୍ଘ ହୋଇଯିବ ଏବଂ ଆମକୁ ମୁକ୍ତିର ବାଟ ସହଜ ହେଇଯିବ। 2 ବର୍ଷର କରୋନା ମହାମାରୀ ସମୟରେ ଆପଣମାନେ ଭକ୍ତ ଏବଂ ଭଗବାନଙ୍କର ଲୀଳାକୁ ଆପଣମାନେ ଦୂରଦର୍ଶନ ପରଦା ମାଧ୍ୟମରେ ଦେଖିଥିଲେ ସତ, କିନ୍ତୁ ଆଜି ବଡ଼ଦାଣ୍ଡରେ ଅପୂର୍ବ ଜନସମାବେଶରେ ଆପଣମାନେ ଦେଖୁଛନ୍ତି ସାଧୁମାନେ, ସନ୍ଥମାନେ ଭିନ୍ନ ଭିନ୍ନ ଭାବରେ ଗୃହସ୍ଥମାନେ ଆବାଳ ବୃଦ୍ଧବନିତା ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ରୁଣ୍ଡ ହୋଇଛନ୍ତି। ଏବଂ ଭକ୍ତ ଯେତେବେଳେ ଦେଖିପାରିନଥିଲା ସେହି ସ୍ନାନଯାତ୍ରାର ଦୃଶ୍ୟକୁ, ସେଇ କଥାଟିକି ସ୍ନାନଯାତ୍ରାକୁ କବି ଜଣେ ଲେଖିଛନ୍ତି, ଦର୍ଶନ କରି ନପାରି ଯେଉଁ କୋହ ତାଙ୍କ ଭିତରେ ଅଛି, ତାଙ୍କ ଭିତରେ ଯେଉଁ ଦୁଃଖ ଥିଲା, ସେ ଆସିପାରିନାହାନ୍ତି କୌଣସି କାରଣବଶତଃ। ସିଏ ତାଙ୍କର ସ୍ନାନ ଶରଣ ଚଉତିଶାରେ ଲେଖୁଛନ୍ତି, ଦୀନକୃଷ୍ଣ କହେ ଦୀନ କୃଷ୍ଣ ଶୁଣରେ ସଂଘାତ, ଧିକ ହେଉ ମୋ ଜୀବନ, କୋଟି ବ୍ରହ୍ମାଣ୍ଡ ନାଥ ସ୍ନାନ ଉତ୍ସବ କଲି ନାହିଁ ଦରଶନ ଯେ, କେଉଁ ଅଭାଗ୍ୟ ମୋର କଲା ସେ ସୁଖ ବିହି ଅନ୍ତର ସେ, କେଉଁ ଅଭାଗ୍ୟ ମୋର। ତେଣୁ ଯେଉଁ ଅଭାଗ୍ୟ ନିଜର ଥିଲା, କବି ନିଜକୁ କହୁଛନ୍ତି ଯେ କୌଣସି କାରଣରୁ ମୁଁ ଆପଣଙ୍କର ସେ ମୁଖ ଦର୍ଶନ କରିପାରିଲି ନାହିଁ, ସେ ଦୃଶ୍ୟକୁ ଦେଖିପାରିଲି ନାହିଁ, ସ୍ନାନଯାତ୍ରାରେ ନିଜକୁ ସାମିଲ କରିପାରିଲି ନାହିଁ। ତେଣୁ ସେଇ କରୋନା ମହାମାରୀ ଆମକୁ 2 ବର୍ଷ ଧରି ପ୍ରଭୁଙ୍କର ସେ ସାନ୍ନିଧ୍ୟରୁ ଅନ୍ତର କରିଥିଲା, ଦୂରେଇ ଦେଇଥିଲା, ଯାହାଫଳରେ ଭଗବାନଙ୍କୁ ଆପଣମାନେ ଘରେ ବସି ଏଇ ଟିଭି ପରଦା ମାଧ୍ୟମରେ ଆପଣମାନେ ଦେଖୁଥିଲେ ଏବଂ ସାନ୍ନିଧ୍ୟ ଲାଭ କରୁଥିଲେ, କୃପା ପାଉଥିଲେ। ଆଜି ଯେଉଁ 108 ସୁବାସିତ ଜଳରେ ଭଗବାନ ନିଜର ସେହି ଦିବ୍ୟ ଲୀଳାକୁ ଆପଣମାନଙ୍କ ଆଗରେ ଦର୍ଶନ କରାଉଛନ୍ତି ଏବଂ ସେ ନିଜେ ସ୍ନାନ କରିଛନ୍ତି। ତେଣୁ ସ୍ନାନ କରିବାର ଯେଉଁ ବିଧି ରହିଛି, ଆମର ସ୍ନାନ ପୂର୍ଣ୍ଣମୀରେ ସାକ୍ଷାତ 108 ଜଳ ସୁନା କୂଅରୁ ଆସି ଭଗବାନ ନିଜେ ସ୍ନାନ କରିଥାନ୍ତି ଏବଂ ଅନ୍ୟ ସମୟରେ ଏହି ଜଳଟି ବ୍ୟବହୃତ ହୋଇନଥାଏ। ତାର କାରଣ ହେଉଛି ଯେ ଏ ଏକ ବିଶେଷତ୍ୱ ରହିଛି ଯେ ସେଇଥିରେ ଯେଉଁ ତତ୍ତ୍ୱ ରହିଛି, ଅନେକ ତତ୍ତ୍ୱ ରହିଛି, ସେଇ ତତ୍ତ୍ୱ ଗୁଡ଼ିକୁ ଆପଣମାନେ ଔଷଧି ଯୁକ୍ତ ସେଇ ଜଳ, ସେଇ ଔଷଧିଯୁକ୍ତ ଜଳକୁ ବିଭିନ୍ନ ସମୟରେ ସମସ୍ତେ ବ୍ୟବହାର କରିବା ପାଇଁ ତାହା ଯୋଗ୍ୟ ହୋଇନଥାଏ। କିନ୍ତୁ ଏହି ସମୟରେ ମହାପ୍ରଭୁ ନିଜେ ସେଇ ଯୋଗ୍ୟ ହୋଇଥିବା କୂଅରୁ ମହୌଷଧିଯୁକ୍ତ ଦ୍ରବ୍ୟ, ସୁବାସିତ ଦ୍ରବ୍ୟରେ ନିଜ ଅଙ୍ଗରେ ସେଇ ଢାଳିବା ପାଇଁ ଏହି ବ୍ୟବସ୍ଥା ନିଜେ ସ୍ୱୟଂ କରିଛନ୍ତି। ସତେ ଅବା ଆମର ଯଦି ଦେଖିବା, ରାଜ୍ୟାଭିଷେକ ଶ୍ରୀରାମଙ୍କର ଯେତେବେଳେ ହୋଇଥିଲା, ଆମର ପୁଷ୍ୟାଭିଷେକ ଉତ୍ସବ ମଧ୍ୟ ହୋଇଥାଏ। କର୍କଟ ରାଶି ପୌଷ ପୂର୍ଣ୍ଣମୀ ଦିନ ସେଇଦିନ ତର୍ପଣୀ ସ୍ନାନ କରାଯାଏ ଏବଂ 108 ତର୍ପଣୀ ସ୍ନାନ ସେଇ ବିମଳାଙ୍କ ସମ୍ମୁଖ କୂଅରୁ ଆସି ପୂର୍ବରୁ ଭୋଗ ମଣ୍ଡପରେ ତାହା ସ୍ଥାନିତ ହୋଇଥାଏ ଏବଂ ତାହା ମଧ୍ୟ ଦର୍ପଣୀ ସ୍ନାନ ହିସାବରେ ହୋଇଥାଏ, ସାକ୍ଷାତ ସ୍ନାନ ହୋଇନଥାଏ। ଦ୍ୱିତୀୟରେ ବୈଶାଖ ଶୁକ୍ଳ ଅଷ୍ଟମୀ ଦିନ ଆମର ନୀଳାଦ୍ରି ମହୋଦୟାଷ୍ଟମୀ ଯାହାକୁ ଆମେ କହିଥାଉ, ସେହିଦିନ ମଧ୍ୟ ପୂର୍ବରୁ ଭୋଗ ମଣ୍ଡପରେ ଆସି ଅଧିବାସିତ ହୋଇ ରହିଥାନ୍ତି ଜଳ ଏବଂ ଶ୍ରୀଅଙ୍ଗରେ 108 ଜଳ ଦର୍ପଣୀରେ ଆସି ଲାଗି ହୁଅନ୍ତି। କିନ୍ତୁ ଆଜିର ବୈଶିଷ୍ଟ୍ୟ ହେଲା ସ୍ନାନ ପୂର୍ଣ୍ଣିମାରେ ସୁନା କୂଅରୁ 108 ଜଳ ସାକ୍ଷାତ ଲାଗି ହୋଇ ନିଜକୁ ପବିତ୍ରିତ କରି ସବୁ ସମସ୍ତ ଜଗତକୁ, ଜନତାଙ୍କୁ, ଜନାର୍ଦ୍ଦନଙ୍କୁ ଏବଂ ଯକ୍ଷ ରକ୍ଷ କିନ୍ନର ସମସ୍ତଙ୍କୁ ସେ ଆଜି ପବିତ୍ରିତ କରୁଛନ୍ତି ଏବଂ ସ୍ନାନରେ ଅଭିଷିକ୍ତ ସେ ଜଳରେ ସିଞ୍ଚନ କରି ସମସ୍ତଙ୍କୁ ସେ ଜ୍ଞାନର, କୃପାର, ଭକ୍ତିର ଏବଂ ସେଇ ମୋକ୍ଷର ବାରିଧାରାରେ ସମସ୍ତଙ୍କୁ ସିଞ୍ଚନ କରି ସମସ୍ତଙ୍କୁ ଆର୍ଦ୍ର ହୃଦୟରେ ସମସ୍ତଙ୍କୁ ଲାଗି କରାଉଛନ୍ତି। ତେଣୁ ଏଇ ଦୁଇଟି କଥା ଆମକୁ ଭେଦ ଦେଖାଉଛି ଯେ 108 ଜଳ ଅଧିବାସ ଭୋଗମଣ୍ଡପରେ ହୋଇଥାଏ ସେତେବେଳେ, କିନ୍ତୁ ଆଜିର ଦିନରେ ଏହା ଅଧିବାସ ଗୃହରେ ରହି ସାକ୍ଷାତ ଜଳ କଳସୀ ମହାପ୍ରଭୁଙ୍କଠାରେ ଲାଗି ହୋଇଥାଏ। ତେଣୁ ଆମେ ବଳଭଦ୍ରଙ୍କର ଯେଉଁ ଲାଗିଛି ଝୁମ୍ପା ଏବଂ ଯେଉଁ ତାଙ୍କର ରହିଛି ବର୍ତ୍ତମାନ ସାଜେଣୀ ଆପଣ ଦେଖୁଛନ୍ତି ଫୁଲ ଏବଂ ସେଇ ଭେଲଭେଟ୍ କପଡ଼ାରେ ଯେଉଁ ହାତୀ ବେଶ ସେଟା ସବୁ ସାଜେଣୀ ରହିଛନ୍ତି। ବଳଭଦ୍ରଙ୍କର ଅଳକା ଲାଗି ସତ୍ୱର ଝୁମ୍ପାରେ ସିଏ ବିମଣ୍ଡିତ ହୋଇଛନ୍ତି। ଶ୍ରୀ ଜଗନ୍ନାଥଙ୍କ ପାଇଁ ଯେଉଁ ଲାଗି ହୋଇଛନ୍ତି ଅଳକା, ସେଥିରେ 19 ଝୁମ୍ପା ଏବଂ ସୁଭଦ୍ରାଙ୍କର ରହିଛନ୍ତି 11 ଝୁମ୍ପା। ଏଇଭଳି ଭାବରେ ଝୁମ୍ପାର ଅଳକା ଲାଗି ହୋଇଛନ୍ତି ମହାପ୍ରଭୁ। ଏବଂ ଆପଣମାନେ ଦେଖୁଛନ୍ତି ବଡ଼ଦାଣ୍ଡର ଅପୂର୍ବ ଶୋଭା। ସମସ୍ତେ ଉର୍ଦ୍ଧ୍ୱବାହୁ ହେଇ ସମସ୍ତେ ଭକ୍ତିପୂତ ଚିତ୍ତରେ ନିଜର ହୃଦୟକୁ ମନକୁ ସମର୍ପି ଦେଇଛନ୍ତି ମହାପ୍ରଭୁଙ୍କର ସେଇ ଦିବ୍ୟ ଚକ୍ଷୁରେ ନିଜର ଚକ୍ଷୁକୁ ମିଳନ କରାଉଛନ୍ତି ଏବଂ ଭକ୍ତିର ସେ ସ୍ରୋତରେ ନିଜକୁ ପ୍ରବାହିତ କରାଇବା ପାଇଁ ସତେ ଯେମିତି ଉତ୍ସୁକ ଏବଂ ଏକ ଉଦ୍ଦୀପନା ଏବଂ ରାସ ରସିକ ରସିକେନ୍ଦ୍ର ମୌଳି, ଯାହାଙ୍କର କେବଳ ଦୁଇ ବିକଚ ପଦ୍ମନେତ୍ରକୁ ଦର୍ଶନ କରିଦେଲା ପରେ ଭକ୍ତ ତାର ସମସ୍ତ ଜଞ୍ଜାଳରୁ ମୁକ୍ତ ହୋଇଥାଏ, ସମସ୍ତ ତାପରୁ ମୁକ୍ତ ହୋଇଥାଏ, ସମସ୍ତ ଦୁଃଖରୁ ମୁକ୍ତ ହୋଇଥାଏ। ସତେ ହେବା ସେ ସମସ୍ତ ତାର ତତ୍ତ୍ୱକୁ ସମର୍ପି ଦେଇଥାଏ। ଘର ଦ୍ୱାର ଛାଡ଼ି ସେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବାକୁ ସତେ ଆଜି ଆସିଯାଇଛି ଏବଂ ବଡ଼ଦାଣ୍ଡର ସେହି ପବିତ୍ର ସେହି ସ୍ଥାନରେ ମହାପ୍ରଭୁଙ୍କ ସହିତ ଚାରିଚକ୍ଷୁର ମିଳନ କରାଉଛି ଏବଂ ତାହା ଏକ ମୁକ୍ତିର ମାର୍ଗ ଏବଂ ଏକ କୈବଲ୍ୟର ପସରାକୁ ସେ ସତେ ଯେପରି ଅନୁଭବ କରୁଛି ମହାପ୍ରଭୁଙ୍କର ସେ ଅପୂର୍ବ ଦୃଶ୍ୟକୁ ସଂଦର୍ଶନ କରି। ଆପଣମାନେ ଦେଖୁଛନ୍ତି ଦୁଇ ଛତା ମାଧ୍ୟମରେ ଯେଉଁମାନେ ଆମର କର୍ମକର୍ତ୍ତାମାନେ ରହିଛନ୍ତି, ସେମାନେ ତାଙ୍କର ସେବା ଯୋଗାଇ ଦେଉଅଛନ୍ତି। ସେଠି ବିଭିନ୍ନ ଆମର ଯେଉଁ ଆରକ୍ଷୀ ସେବା ରହିଛି ଏବଂ ଯେଉଁମାନେ ସେବକମାନେ ରହିଛନ୍ତି, ସେମାନେ ଭଗବାନଙ୍କର ସେଇ ଭକ୍ତମାନଙ୍କୁ ଅତ୍ୟନ୍ତ ସରଳ ଭାବରେ ପଥ ସୁଗମ୍ୟ କରାଇବାରେ ଧାଡ଼ି ଧାଡ଼ିରେ ଭଗବାନଙ୍କୁ ଦର୍ଶନ କରାଇବାର ବ୍ୟବସ୍ଥା କରିଛନ୍ତି। ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ ଶ୍ରୀ ଜଗନ୍ନାଥଙ୍କୁ, ଯିଏକି ତାଙ୍କର ସେଇ ବିକଶ ପଦ୍ମ ପଲାଶ ଲୋଚନକୁ ଦେଖାଉଛନ୍ତି ଏବଂ ଆପଣମାନେ ତାଙ୍କୁ ସେଇ ଦର୍ଶନ କରିବା ମାଧ୍ୟମରେ ଆମେ ତାଙ୍କୁ ପ୍ରାର୍ଥନା କରିବା ଏବଂ ସେ ପ୍ରାର୍ଥନା ଦ୍ୱାରା ଆମର ମୁକ୍ତି ହେବ। ଯେଉଁଠିକି ଦୀନବନ୍ଧୋ ଦୟା ସିନ୍ଧୋ ନୀଳାଚଳପତେ ହରେ ଅଦ୍ୟ ଜନ୍ମଦିନಂ ନାଥ ପାବନಂ ଜାୟତେ ତବ ତସ୍ମାତ୍ ତ୍ୱଂ ତୀର୍ଥପାନୀୟୈଃ କୋପ୍ୟୈଃ ପୁଣ୍ୟା ବିବର୍ଧନୈଃ ସୁବାସିତକରୈଃ ସାରୈଃ ସ୍ତବାଜ୍ଞಂ ପରିପାଳୟନ୍। ଆପଣଙ୍କର ସେହି ଯେଉଁ ଦୃଶ୍ୟମାନ ଯେଉଁ ଚନ୍ଦ୍ର ସୂର୍ଯ୍ୟ ନେତ୍ର ଦ୍ୱୟକୁ ଆମେ ଦର୍ଶନ କରି ମୁକ୍ତି ଲାଭ କରୁ ପ୍ରଭୁ। ଆପଣଙ୍କର କରୁଣାର ପାତ୍ର ହେଉ ପ୍ରଭୁ। ଆଉ ଆପଣଙ୍କ ସହିତ ଆମର ଯେଉଁ ଚକ୍ଷୁର ମିଳନ, ଯେଉଁ ଭାକ୍ତିକ ସନ୍ଦର୍ଭ ଏବଂ ଭାକ୍ତିକ ପରିବେଶରେ ଆମେ ଆପଣଙ୍କର କେବଳ ସେହି କଥାକୁ କହିବା ପାଇଁ, ଆପଣଙ୍କର ଭାବକୁ ହୃଦୟରେ ତୋଳି ଧରିବା ପାଇଁ ଆମକୁ ପ୍ରଭୁ ଶକ୍ତି ଦିଅନ୍ତୁ ଏବଂ ସେହି ସୁଭାଷିତ ଜଳରେ ଆପଣ ସ୍ନାନ କରି ସମସ୍ତ ଜଗତକୁ ସୁବାସିତମୟ କରନ୍ତୁ। ସମସ୍ତଙ୍କୁ ଆର୍ଦ୍ରର ସେଇ ଭକ୍ତିର ଅପରୂପ ସିଞ୍ଚନରେ ଆପଣ ସମସ୍ତଙ୍କୁ ଦ୍ରବୀଭୂତ କରନ୍ତୁ। ଏବଂ ଚନ୍ଦନ ଦ୍ରବ୍ୟ ଜଳେନ ସ୍ନାପୟାମି ମୁହୁର୍ମୁହୁ ଜଗଦୀଶ ନମସ୍ତେସ୍ତୁ ହ୍ୟପରାଧಂ କ୍ଷମସ୍ୱ ମେ। ଯଦି କୌଣସି ଅପରାଧ ପ୍ରଭୁ ଆମେ କରିଛୁ ଆପଣଙ୍କ ଜଳ ଲାଗି ସମୟରେ, ତାହେଲେ ପ୍ରଭୁ ଆପଣଙ୍କ ଗୁଣଗାନ କରିବାରେ, ଆପଣଙ୍କର ସେଇ ଦୃଶ୍ୟକୁ ବର୍ଣ୍ଣନା କରିବାରେ ଆପଣ ସମସ୍ତଙ୍କ ଅପରାଧକୁ କ୍ଷମା ପ୍ରଦାନ କରନ୍ତୁ। ଏଇଭଳି ଭାବରେ ଆମେ ଆମର ଭକ୍ତିକୁ ମହାପ୍ରଭୁଙ୍କ ପାଖରେ ଅର୍ପଣ କରିବା ପାଇଁ ଭଗବାନଙ୍କର ଏହି ବାଣୀକୁ ଆପଣମାନଙ୍କ ଆଗରେ ଆମେ ଟେକି ଦେଉଛୁ। ବଳଭଦ୍ରଙ୍କୁ ମଧ୍ୟ ମହାପ୍ରଭୁଙ୍କର ବଡ଼ ଭାଇ ବଡ଼ ଠାକୁର ବଳଭଦ୍ର ବଡ଼ବାଡ଼ର ସାମନ୍ତ ସେ ମଧ୍ୟ ଅଛନ୍ତି। ତାଙ୍କୁ ମଧ୍ୟ ଆମେ କିଭଳି ଭାବରେ ସ୍ନାନଯାତ୍ରାରେ ଆମେ ତାଙ୍କୁ ଦେଖିଥାଉ ଏବଂ ତାଙ୍କୁ ନମସ୍କାର ପୂର୍ବକ ଆମେ ଆଶିଷ ଭିକ୍ଷା କରିଥାଉ। ବଳଦେବ ନମସ୍ତେସ୍ତୁ ରେବତୀ ପ୍ରାଣବଲ୍ଲଭ ଆବିର୍ଭାବ ଦିନାନ୍ତେଦ୍ୟ ସ୍ନାପୟାମି ଅହମମ୍ଭସା। ଆପଣଙ୍କୁ ଆଜି ଆବିର୍ଭାବ ଦିନରେ ଆମ ଜଳରେ ଯେଉଁ ସ୍ନାନ କରେଇଛୁ, ଯେଉଁ ଭକ୍ତମାନେ ସେବକମାନେ ଆପଣମାନଙ୍କୁ ଜଳରେ ସ୍ନାନ କରିଛନ୍ତି 108 ସୁବାସିତ ଜଳରେ, ଆପଣ ସମସ୍ତଙ୍କୁ ସେହି କୃପା ବାରବାରରେ ଆପଣ ନିଜର କୃପାକୁ ସିଞ୍ଚନ କରନ୍ତୁ। ସୁବାସିତ ଜଳରୁ ଅଳ୍ପ ଟିକିଏ ଯଦି କିଏ କଣିକାଏ ମଧ୍ୟ ପାଇଯାଏ, ତାହାର ମୁକ୍ତିର ମାର୍ଗ ସୁଲଭ ହୋଇଥାଏ। କୋଟି ଜନ୍ମର ପୁଣ୍ୟର ଫଳ ସେ ପାଇଥାଏ। ଯଦି ଆପଣଙ୍କର ସେ ନିର୍ମାଲ୍ୟ ଟିକେ ଯଦି କେହି କୌଣସି ପ୍ରକାରରେ କାହାର ହସ୍ତଗତ ହୋଇଯାଏ ଏବଂ ତାହା କିଏ ଯଦି ଟିକିଏ ଭାବରେ ଗ୍ରହଣ କରିଥାଏ। ସୁବାସିତେନ ଦିବ୍ୟେନ ତଥୈବ ଚନ୍ଦନ ଦ୍ରବ୍ୟୈଃ ଦତ୍ତ୍ୱାଜ୍ଞୟା ସ୍ନାପୟାମି ଜଗଦାନନ୍ଦଦାୟକ।
ଆପଣ ଯେଉଁ ଜଗତକୁ ଆନନ୍ଦ ଦାନ କରିବା ପାଇଁ ଯେଉଁ ସୁବାସିତ ଜଳକୁ ଗ୍ରହଣ କରିଛନ୍ତି, ବର୍ତ୍ତମାନ ସେଇ ହାତୀ ବେଶକୁ ଦେଖି ଆମେ ଏତେ ସୌନ୍ଦର୍ଯ୍ୟମୟ ସେଇ ବେଶକୁ ସନ୍ଦର୍ଶନ କରି ଭକ୍ତମାନେ କିଭଳି ବା ନିଶ୍ଚିତ ଭାବରେ ତାଙ୍କର ସେଇ ମନରୁ, ତାଙ୍କର ହୃଦୟରୁ ସେଇ କୋହକୁ କିଭଳି ଭାବେ ଦୂର ନ କରିପାରିବେ? ନିଶ୍ଚିତ ଭାବରେ ଦୂର କରିବେ, ଏଥିରେ ସନ୍ଦେହ ନାହିଁ। ବଡ଼ଦାଣ୍ଡର ସେଇ ଅପୂର୍ବ ଦୃଶ୍ୟ, ରଙ୍ଗୀନ ଦୃଶ୍ୟ, ଯାହା ଆମର ଯେଉଁ ବଡ଼ଦାଣ୍ଡରେ ଯେଉଁଭଳି ଭାବରେ ଚିତ୍ରକରମାନେ ଚିତ୍ର କାଟିଛନ୍ତି ଏବଂ ସେଇ ଚିତ୍ର ମଧ୍ୟରେ ଶୀତଳତା ପ୍ରଦାନ କରିବା ପାଇଁ ଭକ୍ତମାନେ ଯେତେବେଳେ ଖାଲି ପାଦରେ ଚାଲି ଚାଲି ଯିବେ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ରୌଦ୍ର ତାପରୁ ରକ୍ଷା ପାଇବା ପାଇଁ, ଏହି ହେଉଛି ଅପୂର୍ବ ଏକ ସଂଯୋଗ। ଏବଂ ଏଥିରେ ଭକ୍ତମାନେ ଧାଡ଼ି ଧାଡ଼ି କରି ଯେଉଁ ଆମର ଜଗନ୍ନାଥ ମଠ ତରଫରୁ ଯେଉଁ ସବୁ ସୁବିଧା କରାଯାଇଛି ଏବଂ ଅଫିସ ତରଫରୁ ଯେଉଁ ସବୁ କାର୍ଯ୍ୟକ୍ରମ ସବୁ ସୁଚାରୁ ରୂପରେ କରାଯାଉଛି, ତାହା ଭକ୍ତମାନଙ୍କର ଧୀରେ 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 ବୁଲି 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 ସେ ମହାପ୍ରଭୁଙ୍କ ନିକଟକୁ ଯାଉଛନ୍ତି। ସୁଭଦ୍ରା ଦେବୀଙ୍କୁ ଆମେ ଦେଖୁଛେ ବର୍ତ୍ତମାନ ମାତା କୁମାରୀ ବେଶରେ ସାଜଣୀ ହୋଇ ଅଛନ୍ତି, କୁମାରୀ ବେଶରେ ବସିଛନ୍ତି। ଆମେ କୁମାରୀତ୍ୱକୁ ଯେଉଁ ନମସ୍କାର କରିବା ପାଇଁ ଆମେ କହିବା କ'ଣ ଜଳ ଲାଗି ହେଇଛନ୍ତି, ମହାବାହୁଙ୍କ ସହିତ ବଡ଼ ଭାଇଙ୍କ ସହିତ ବସିଛନ୍ତି ମାତା ସୁଭଦ୍ରା ଭଗିନୀ। ଭଦ୍ରେ ଦେବୀ ନମସ୍ତୁଭ୍ୟಂ ସର୍ବାନନ୍ଦ ପ୍ରଦାୟିନୀ ସ୍ନାପୟାମି ଜଳୈଃ ପୁଣ୍ୟୈଃ ଜମ୍ବନ୍ମଙ୍ଗଳ ହେତବେ, ଜଗନ୍ମଙ୍ଗଳ ହେତବେ, ଜଗତର ମଙ୍ଗଳ ପାଇଁ ଆପଣଙ୍କୁ ଆଜି ଜଳରେ ସ୍ନାନ କରାଗଲା। ଆଉ ହେ ଭଦ୍ରେ, ତମକୁ ଆପଣଙ୍କୁ ସମସ୍ତଙ୍କୁ ଭଗବାନଙ୍କର ସେଇ ଦିବ୍ୟ କରୁଣା ଲାଭ ପାଇଁ ସର୍ବାନନ୍ଦ ପ୍ରଦାୟିନୀ, ଆପଣ ସମସ୍ତଙ୍କୁ ସର୍ବାନନ୍ଦ ପ୍ରଦାନ କରନ୍ତୁ। ସର୍ବାନନ୍ଦ ପ୍ରଦାନ କରି ଆପଣ ସମସ୍ତଙ୍କୁ ସେହି ମୁକ୍ତିର ମାର୍ଗରେ ଅନୁସରଣ କରିବା ପାଇଁ ଆପଣ ମାର୍ଗ ପ୍ରଦର୍ଶନ କରନ୍ତୁ। ଏବଂ କହୁଛନ୍ତି ଆମର ଯେଉଁ ସ୍ନାନଯାତ୍ରାର ତତ୍ତ୍ୱକୁ ଆଉ ଟିକେ ଯଦି ଆମେ ଦେଖିବା, ତାଙ୍କର ଯେଉଁ ମତ୍ତ ଗଜହସ୍ତି କଥା ଯେଉଁ କୁହାଗଲା, ସେ ମତ୍ତ ଗଜ ହସ୍ତୀର ଯେଉଁ ତତ୍ତ୍ୱ ରହିଛି, ତସ୍ମିନ୍ନଦ୍ରୌ କତିଚିଦ ବଳା ବିପ୍ରଯୁକ୍ତ ସକାମୀ ନୀତ୍ୱାମାସନ୍ କନକବଳୟ ଭ୍ରଂଶରିକ୍ତ ପ୍ରକୋଷ୍ଠ ଆଷାଢ଼ସ୍ୟ ପ୍ରଥମ ଦିବସେ ମେଘମାଶ୍ଳିଷ୍ଟସାନୁಂ ବପ୍ରକ୍ରୀଡ଼ା ପରିଣତ ଗଜ ପ୍ରେକ୍ଷଣୀୟಂ ତଦର୍ଶ। ଆପଣ ସତେ ଅବା ବପ୍ରକ୍ରୀଡ଼ା କରୁଛନ୍ତି କି? ଆଷାଢ଼ସ୍ୟ ପ୍ରଥମ ଦିବସେ, ଆଜି ହେଉଛି ଜ୍ୟେଷ୍ଠ ମାସର ପୂର୍ଣ୍ଣମୀ ତିଥି, ଆସନ୍ତାକାଲି ହେଇଯିବ ଆଷାଢ଼ ମାସ ଏବଂ ଆଷାଢ଼ ମାସର ପ୍ରଥମ ଦିବସ। ଆଷାଢ଼ ମାସରେ ମେଘ ମାଳା ସଞ୍ଚରିତ ହୋଇଥାଏ ଏବଂ ବିଭିନ୍ନ ସମୟରେ ସାଙ୍ଗେ ସାଙ୍ଗେ ସେହି ପ୍ରଭୁଙ୍କର ଆଜିର ଦିନର ଅବସାନ ପରେ ପରେ ମେଘମାଳା ଉଦ୍ବେଳିତ ହୋଇଥାଏ ଆକାଶରେ। ଏବଂ ସେଥିପାଇଁ ଆପଣ ଆଜି ଏହି ହାତୀବେଶ ହୋଇଛନ୍ତି କି? ବପ୍ର କ୍ରୀଡ଼ା ଆପଣ କରୁଛନ୍ତି କି? ସେ ବପ୍ର କ୍ରୀଡ଼ା କଥା ହେଉଛି ଉତ୍ଖାତ କେଳୟ, ଉତ୍ଖାତ କେଳି, ଉତ୍ଖାତ କେଳି ଯେଉଁ କଥା କୁହାହେଉଛି, ଶୃଙ୍ଗରେ ହାତୀ ଯେତେବେଳେ ତା'ର ଶୃଙ୍ଗାଦି ବପ୍ର କ୍ରୀଡ଼ା ନିଗଦ୍ୟତେ ଶବ୍ଦାର୍ଣ୍ଣବରେ କଥା କୁହାହେଉଛି। ତେଣୁ ଶୃଙ୍ଗାଦି ବପ୍ର କ୍ରୀଡ଼ା ନିଗଦ୍ୟତେ, ଉନ୍ମତ୍ତ ହସ୍ତି ଯେତେବେଳେ ପାଗଳ ପରି କ୍ରୀଡ଼ା କରିଥାଏ ସେତେବେଳେ ତାକୁ ଉତ୍ଖାତ କେଳି ବୋଲି କୁହାଯାଏ। ଆଉ ପରିଣତ ଗଜ, ଯେଉଁ ଗଜ ବେଶ ଆପଣ ହେଇଛନ୍ତି, ତିର୍ୟକ ଦନ୍ତ ପ୍ରହାର, ପରିଣତ ଗଜ ତିର୍ୟକ ଦନ୍ତ ପ୍ରହାର, ଆପଣ ଗଜ ରୂପରେ ପରିଣତ ମତ୍ତ ଗଜ ଭଳି ଆପଣ ଏଇ ଦନ୍ତ ପ୍ରହାର କରୁଛନ୍ତି କି? ସତେ ଅବା ସେଇ ବର୍ଷାର ଆଗମନ ପାଇଁ ଆପଣ ପ୍ରସ୍ତୁତ କରାଉଛନ୍ତି କି? ସମସ୍ତ ସମଗ୍ର ଜଗତକୁ, ସମସ୍ତ ଜନତାକୁ ଆଶ୍ୱସ୍ତି ଦେବା ପାଇଁ, ଯେଉଁ ରୌଦ୍ରତାପରୁ ବିରାମ ଦେବା ପାଇଁ ସତେ ଅବା ମହାପ୍ରଭୁ ଆପଣ ଏଇଭଳି ଲୀଳା ସନ୍ଦର୍ଶନ କରୁଛନ୍ତି କି? ଧୂମଜ୍ୟୋତିଃସଲିଳମରୁତାಂ ସନ୍ନିପାତ କ୍ୱ ମେଘ ସନ୍ଦେଶାର୍ଥଃ କ୍ୱ ପଟୁକରଣୈଃ ପ୍ରାଣିଭିଃ ପ୍ରାପଣୀୟାଃ ଇତ୍ୟୌତ୍ସୁକ୍ୟାଦପରଗଣୟନ୍ ଗୁହ୍ୟକସ୍ତ୍ୱं ବ୍ୟଯାଚେ କାମାର୍ତ୍ତା ହି ପ୍ରକୃତିକୃପଣା ଚେତନାଶ୍ଚେତନେଷୁ। କାଳିଦାସଙ୍କର ମେଘଦୂତର ଏ ହେଉଛି ଶ୍ଲୋକ। ଏବଂ କାଳିଦାସ ଯେଉଁ ଲେଖିଛନ୍ତି ଧୂମ ଜ୍ୟୋତି ସଲିଳ ମରୁତାମ, ଆଜି ଆପଣ ସ୍ନାନ କଲେ, 108 କୁମ୍ଭରେ ସ୍ନାନ କଲେ କଳସୀ ଜଳରେ, ଏବଂ ଧୂମଶ୍ଚ ଜ୍ୟୋତିଶ୍ଚ ସଲିଳಂ ଚ ମରୁଚ୍ଚେତି ଧୂମଜ୍ୟୋତି ସଲିଳ ମରୁତଃ, ଧୂମଜ୍ୟୋତି ସଲିଳ ମରୁତାମ, ଧୂମ ଧୂଆଁ ଜ୍ୟୋତି ପ୍ରକାଶ ଆଉ ଜଳ ବାୟୁର ସମ୍ମିଶ୍ରଣରେ ମେଘର ସୃଷ୍ଟି ହୋଇଥାଏ। ଯେଉଁ ମେଘର ସନ୍ଦର୍ଶନ କରିବା ଆମେ ଆଷାଢ଼ସ୍ୟ ପ୍ରଥମ ଦିବସେ, ଯେଉଁ ମେଘ ଆସିବାର ଯେଉଁ ଆପଣ ଯେଉଁ ଉପକ୍ରମ କରିଛନ୍ତି ଆଜି ମହାପ୍ରଭୁ, ସେଇ ମେଘ ଆସିବା ପାଇଁ ସତେ ଅବା ଆପଣ ଏହି ଜଳ କ୍ରୀଡ଼ା କରିଛନ୍ତି କି? ଏ ସ୍ନାନ ପୂର୍ଣ୍ଣିମା ବିଧିକୁ ନିର୍ମାଣ କରେଇଛନ୍ତି କି? ଏବଂ ମେଘର ସୃଷ୍ଟି କରାଇବା ପାଇଁ ସନ୍ନିପାତ, ସନ୍ନିପତ୍ୟନ୍ତେ ଇତି ସନ୍ନିପାତ, ଏକାଥରକେ ପଡ଼ିବାକୁ ସନ୍ନିପାତ କୁହାଯାଏ। ତେଣୁ ସଂଘାତ ହେବ, ଧୂଆଁ ପ୍ରକାଶ ଅର୍ଥାତ୍ ଜ୍ୟୋତି ଜଳବାୟୁର ସମ୍ମିଶ୍ରଣରେ ସଂଘାତ ହୋଇ ଯେତେବେଳେ ମିଶିଯିବ, ଏଇସବୁ ମିଶିଗଲା ପରେ, ସମ୍ମିଶ୍ରଣ ହେଲା ପରେ ସେଥିରୁ ଏକାଥରକେ ଆମର ମେଘର ଉତ୍ପତ୍ତି ହେଇଥାଏ। ସତେ ଅବା ଆପଣ ଏହି ମେଘର ଉତ୍ପତ୍ତି ପାଇଁ ଆପଣ ପ୍ରସ୍ତୁତି ଅଛନ୍ତି କି? ଆପଣ ଜଳ ଲାଗି କରିବା ପାଇଁ ଆଜି ଏଇ ଯେଉଁ ଜଳର ଯେଉଁ ଉଦ୍ଭାସିତ ଯେଉଁ ଦିଗ୍ବଳୟ ସହିତ ଆପଣ ମିଶି ଯାଇଛନ୍ତି ଏବଂ ସମଗ୍ର ସଂସାରକୁ ସେଇ ଦିଗ୍ବଳୟରେ ମେଘଚ୍ଛନ୍ନ ହେବା ପାଇଁ ଆନ୍ଦୋଳିତ କରୁଛନ୍ତି। ସମଗ୍ର ମାନସ ପଟରେ ଆଷାଢ଼ସ୍ୟ ପ୍ରଥମ ଦିବସ ପାଇଁ ଯେଉଁ ପ୍ରସ୍ତୁତି ପର୍ବ ଆପଣ କରିଛନ୍ତି, ତାହାର ଆଜି ହେଉଛି ପୂର୍ବ ଦିନ, ଅର୍ଥାତ୍ ସ୍ନାନ ପୂର୍ଣ୍ଣିମା, ଆଷାଢ଼ ମାସର ଯେଉଁ ପୂର୍ବ ଦିନର ଯେଉଁ ଉପକ୍ରମ, ତାହା ସତରେ ଆପଣ ହାତୀ ବେଶରେ ଉଦ୍ଭାସିତ କରୁଛନ୍ତି କି? ଆପଣ ଦେଖୁଛନ୍ତି ଏଠି ଆପଣ ସେଇ ହାତୀ ବେଶର ଅପୂର୍ବ ସାଜଣୀ, ବିଭିନ୍ନ ବେଶରେ ଯେତେବେଳେ ପ୍ରଭୁ ମହାପ୍ରଭୁ ସଜ୍ଜିତ ହୋଇଥାନ୍ତି, ଆଜି ହେଉଛି ସ୍ନାନବିଧିରେ ହେଉଛି ଅପୂର୍ବ ହାତୀ ବେଶ। ଏବଂ ପୂର୍ବରୁ ବକ୍ତା କହୁଥିଲେ ଗଣପତି ଭଟ୍ଟଙ୍କ କଥା, ତେଣୁ ବପ୍ରକ୍ରୀଡ଼ା ପରିଣତ ଗଜ ପ୍ରେକ୍ଷଣୀୟମ ଦଦର୍ଶ। ଏଇ ଯେଉଁ ଗଜବେଶ ବା ହାତୀ ବେଶ ସତେ ବା ବପ୍ରକ୍ରୀଡ଼ା ସଦୃଶ ଆପଣ ହେଇଛନ୍ତି। ଉନ୍ମତ୍ତ ହସ୍ତି ଯେଉଁଭଳି ଭାବରେ ବପ୍ରକ୍ରୀଡ଼ା କଲେ ଏବଂ ସମଗ୍ର ସଂସାରକୁ ସେ ତାର ସେଇ ମେଘର ସୃଷ୍ଟି ପାଇଁ ଆହ୍ୱାନ ଦେଇଥାଏ, ତାହା ମଧ୍ୟ ଆପଣ ଆଜି ସେଇଥିରୁ ହିଁ ଏ ସ୍ନାନ ପୂର୍ଣ୍ଣିମାରୁ ଆମକୁ ଏଇଭଳି ଭାବରେ ଅବଗତି ହେଉଛି। ମହାପ୍ରଭୁ ଆପଣ ସମସ୍ତଙ୍କର ସେଇ ଶୀତଳତାକୁ ଆଗମନ ପାଇଁ ଏକ ବାର୍ତ୍ତା ପଠାଉଛନ୍ତି। ଏଇ ରୌଦ୍ରତାପରୁ ମୁକ୍ତି ପାଇଁ ଆପଣ ନିଜେ ଶୀତଳତା ଅନୁଭବ କରୁଛନ୍ତି, ସମସ୍ତଙ୍କ ହୃଦୟରେ, ଭକ୍ତମାନଙ୍କ ହୃଦୟରେ ଶୀତଳତା ପ୍ରବାହ କରୁଛନ୍ତି ଏବଂ ସମଗ୍ର ଜନମାନସରେ, ସମଗ୍ର ସଂସାରରେ ଶୀତଳତା ଆଣିବା ପାଇଁ ଆପଣଙ୍କର ଏହା ଏକ ନିର୍ଦ୍ଦିଷ୍ଟ ଉପକ୍ରମ। ଏହା ନିଶ୍ଚିତ ଭାବରେ ଆପଣଙ୍କ ଲୀଳା। ଏ ହେଉଛି ଭକ୍ତ ବିନୋଦ ଲୀଳା, ଏ ହେଉଛି ଭକ୍ତ ମାଧୁର୍ଯ୍ୟ ଲୀଳା, ଏ ହେଉଛି ଆପଣଙ୍କର ସେହି ପ୍ରେମ ସନ୍ଦର୍ଶନର ଲୀଳା, ଯାହାକି ଭକ୍ତମାନେ ନିଜ ହୃଦୟ।